स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ नमो ब्रह्मणे नमस्ते वायो तमेवं प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मा भवतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସତ୍ସଙ୍ଗ ସରସ୍ୱତୀ ବିହାର 62ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପରିମିତ କରୁଣା, ଆମେ ଏ ପବିତ୍ର ବୈଦିକ ଦେବଯଜ୍ଞ ପରେ ପରେ ବ୍ରହ୍ମଯଜ୍ଞ ସମାପନ ପୂର୍ବକ ସତ୍ସଙ୍ଗରେ ଉପବେଶନ କରିବାର ସୌଭାଗ୍ୟ ଲାଭ କରିଛେ ଏବଂ ଏ ସତ୍ସଙ୍ଗର ପୂର୍ବ ସତ୍ରର ବିଷୟକୁ ଆଗକୁ ବଢ଼ାଇବା ପୂର୍ବରୁ ଆମେ ପୁଣି ଥରେ ସ୍ମରଣ କରିବା। ପରମପିତା ପରମାତ୍ମାଙ୍କୁ ଜୀବାତ୍ମା ଯେତେବେଳେ ଜାଣେ, ନିଜ ନିକଟରେ ନିଜର ଅନ୍ତରସ୍ଥ ଆତ୍ମା ଭିତରେ ବିଦ୍ୟମାନ ଥିବାର ଯେତେବେଳେ ଜାଣେ, ସେତେବେଳେ ସେ ଦେଖେ ପରମପିତା ପରମାତ୍ମା ଅତ୍ୟନ୍ତ ପ୍ରକାଶଯୁକ୍ତ ଅଟନ୍ତି, ଜ୍ଞାନରେ ଅତ୍ୟନ୍ତ ପ୍ରକାଶଯୁକ୍ତ ଅଟନ୍ତି ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତଥା ଶରୀରର ସେ କର୍ତ୍ତା ଅଟନ୍ତି ଏବଂ ଏ ସଚରାଚର ଜଗତର ଈଶ ଅର୍ଥାତ୍ ଶାସକ ଅଟନ୍ତି, ନିୟନ୍ତ୍ରକ ଅଟନ୍ତି, ରାଜା ଅଟନ୍ତି ଏବଂ ସମଗ୍ର ବିଶ୍ୱର ପବିତ୍ର ଜ୍ଞାନର ଗ୍ରନ୍ଥ ସତ୍ୟବିଦ୍ୟାର ଗ୍ରନ୍ଥ ବେଦର ସେ ହେଉଛନ୍ତି ପ୍ରଥମ ପ୍ରକାଶକ। ସେଇ ପରମପିତା ପରମାତ୍ମାଙ୍କୁ ଯେତେବେଳେ ବିଦ୍ୱାନ ଜାଣେ, ଯେତେବେଳେ ବ୍ୟକ୍ତି ଜାଣେ, ଯେତେବେଳେ ଜୀବାତ୍ମା ଜାଣେ, ସେତେବେଳେ ଅତ୍ୟନ୍ତ ଜ୍ଞାନଯୁକ୍ତ ହେଇଯାଏ। ଈଶ୍ୱରଙ୍କର ଏସବୁ ଗୁଣ ଗୁଡ଼ିକ ଯେଉଁ ଜୀବାତ୍ମା ଜାଣିପାରେ ସେ ଜ୍ଞାନୀ ହେଇଯାଏ। ପରମପିତା ପରମାତ୍ମା ସମଗ୍ର ସୃଷ୍ଟିର ଏକମାତ୍ର ରାଜା, ଏକମାତ୍ର ଶାସକ, ସେ ବେଦର ପ୍ରକାଶକ। ବେଦର ପବିତ୍ର ଜ୍ଞାନ ତାଙ୍କଠୁ ହିଁ ସମସ୍ତ ଋଷିମାନେ ପ୍ରାପ୍ତ କରିଛନ୍ତି ଏବଂ ଆମର ଆତ୍ମାର ଗଭୀରତମ ପ୍ରଦେଶରେ ସେ ଆମକୁ ନିୟନ୍ତ୍ରିତ କରୁଛନ୍ତି, ସମଗ୍ର ବିଶ୍ୱକୁ ମଧ୍ୟ ନିୟନ୍ତ୍ରିତ କରୁଛନ୍ତି। ଏ ସମସ୍ତ ଜ୍ଞାନ ଯେଉଁ ଆତ୍ମା ଜାଣିପାରେ ସେ ଆତ୍ମା ବିଦ୍ୱାନ ହେଇଯାଏ ଏବଂ ସକଳ ପ୍ରକାର ପାପ ପୁଣ୍ୟର ହେତୁ ବା କାରଣ ଏ ଯେତେ ପ୍ରକାର ଆସକ୍ତଯୁକ୍ତ କର୍ମ, ମିଶ୍ରିତ କର୍ମ, ପାପ କର୍ମରୁ ଉର୍ଦ୍ଧ୍ୱକୁ ଚାଲିଯାଏ ସେ। ଅର୍ଥାତ୍ ତା ଜୀବନରେ ଆଉ ପାପ ହେଲା ଭଳିଆ କୌଣସି କର୍ମ କରେ ନାହିଁ, ପୁଣ୍ୟ ହେଲା ଭଳି କୌଣସି କର୍ମ କରେ ନାହିଁ। ସମ୍ପୂର୍ଣ୍ଣ ନିଷ୍କାମ କର୍ମ କରିକିରି ପାପ ପୁଣ୍ୟର ଉପରକୁ ଚାଲିଯାଇକିରି ନିରଞ୍ଜନ ସ୍ୱରୂପକୁ ପ୍ରାପ୍ତ କରେ। ସମ୍ପୂର୍ଣ୍ଣ ଭାବରେ ନିରାସକ୍ତ ଜୀବନ, ସମ୍ପୂର୍ଣ୍ଣ ଭାବରେ ନିସ୍ପୃହ ଜୀବନ, ବିବିକ୍ତ ଜୀବନ, ଅର୍ଥାତ୍ ମୋହ ମାୟା ବିଚ୍ଛିନ୍ନ ହେଲା ଭଳି ଏକ ପବିତ୍ର ନିସଙ୍ଗ ଜୀବନ ପ୍ରାପ୍ତ ହେଇଯାଏ। ଏବଂ ସେତେବେଳେ ଯାଏ ସେହି ସମୟରେ ହିଁ ଏ ସଂସାରର କୌଣସି ବିଷୟ ବାସନା ତା ପାଖରେ ନଥିବାରୁ ମାନସିକ ପରମ ଶାନ୍ତି ପ୍ରାପ୍ତ କରେ, ଏକ ପରମ ସମତା ପ୍ରାପ୍ତ କରେ। ଏ କଥା ଆମେ ଗତଥର ସଭା ଶେଷରେ ତୃତୀୟ ମନ୍ତ୍ରରେ ଆଲୋଚନା କରିଥିଲେ। ଯଦା ପଶ୍ୟ ପଶ୍ୟତି ରୁକ୍ମବର୍ଣ୍ଣಂ କର୍ତ୍ତାରମୀଶಂ ପରମ ପୁରୁଷಂ ବ୍ରହ୍ମଯୋନିಂ ତଦା ବିଦ୍ୱାନ ପୁଣ୍ୟ ପାପେ ବିଧୂୟ ନିରଞ୍ଜନಂ ପରମಂ ସାମ୍ୟମ ଉପୈତି। ଏଭଳି ଏକ ମନ୍ତ୍ର ଆମେ ଚିନ୍ତନ କରିଥିଲେ। ତ ଏଇ ମନ୍ତ୍ର ଅତି ସୁନ୍ଦର ସ୍ପଷ୍ଟ ଶବ୍ଦ। ପଶ୍ୟ ପଶ୍ୟତି ଅଛି। ପଶ୍ୟ ବୋଇଲେ ଯିଏ ଦେଖିବା ବାଲା ଜୀବାତ୍ମା, ପଶ୍ୟତି ବୋଇଲେ ଯେ ଦେଖେ। ଜୀବାତ୍ମା ଦର୍ଶନ କରିବାର ଶକ୍ତି ଅଛି, ତା ପାଖରେ ସାମର୍ଥ୍ୟ ଈଶ୍ୱର ଦେଇଛନ୍ତି। ଜୀବାତ୍ମା ଯେତେବେଳେ ନିଜେ ପରମାତ୍ମାଙ୍କୁ ନିଜ ଭିତରେ ଦେଖିବା ପାଇଁ ପ୍ରୟାସ କରେ ଏବଂ ଦେଖିବାରେ ସମର୍ଥ ହେଇଯାଏ, ସେତେବେଳେ ପରମପିତା ପରମାତ୍ମା ଅତ୍ୟନ୍ତ ଜ୍ଞାନ ସ୍ୱରୂପ ଏହା ଜାଣେ। ଈଶ୍ୱରଙ୍କର ସ୍ଥୂଳ, ତାଙ୍କର ମୋଟା ଶରୀର, ତାଙ୍କର ସ୍ଥୂଳ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଗଛ, ମଣିଷ ଶରୀର, ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛ ପତ୍ର ଭଳିଆ ଶରୀର ନଥିବାର ଏକ ଜ୍ଞାନ ସ୍ୱରୂପକୁ ଦର୍ଶନ କରେ। ମାଟି, ଗୋଡ଼ି, ପାଣି, ପଥରରେ ତିଆରି ଥିବା ଯେକୌଣସି ଭୌତିକ ବସ୍ତୁର ଗୋଟେ ଆକାର ଅଛି। ପରମାତ୍ମାଙ୍କର ଜ୍ଞାନ ସ୍ୱରୂପଟା ହେଉଛି ଆକାରହୀନ, ନିରାକାର ସ୍ୱରୂପ, ପ୍ରକାଶ ସ୍ୱରୂପ। ଯେମିତି ପ୍ରକାଶର କୌଣସି ସ୍ଥୂଳ ଶରୀର ନାହିଁ, ପ୍ରକାଶର ଯେମିତି ସ୍ଥୂଳ ଶରୀର ନାହିଁ, ଯେମିତି ଜ୍ଞାନର କୌଣସି ସ୍ଥୂଳ ଶରୀର ନାହିଁ, ସେମିତି ପରମ ଜ୍ଞାନମୟ ପରମପିତା ପରମାତ୍ମା ହେଉଛନ୍ତି ନିରାକାର ସତ୍ତା। ସେ ନିରାକାର ସତ୍ତାକୁ ଯେତେବେଳେ ଜୀବାତ୍ମା ନିଜର ଅନ୍ତଃରାତ୍ମା ଭିତରେ ଦର୍ଶନ କରେ, ଆତ୍ମା ମଧ୍ୟ ସୂକ୍ଷ୍ମ, ଅଶରୀର, ନିରାକାର ଅଟେ। ଆତ୍ମା ମଧ୍ୟ ନିରାକାର, ପରମାତ୍ମା ମଧ୍ୟ ନିରାକାର। ନିରାକାର ଭିତରେ ଆଉ ଗୋଟେ ନିରାକାର ବିଦ୍ୟମାନ ହେଇପାରିବ, ନିରାକାର ଭିତରେ ଆଉ ଗୋଟେ ନିରାକାର ରହିପାରିବ। ତେଣୁ ଆତ୍ମା ଯେହେତୁ ନିରାକାର ଅଟେ, ସେଇ ନିଜର ଜୀବାତ୍ମା ନିଜର ନିରାକାର ଶରୀର ଭିତରେ, ନିଜ ଶରୀର ନିରାକାର ସତ୍ତା ଭିତରେ ପରମାତ୍ମାଙ୍କର ଅତ୍ୟନ୍ତ ସୂକ୍ଷ୍ମ ନିରାକାର ସତ୍ତ୍ୱକୁ ଦର୍ଶନ କରିପାରେ। ଏବଂ ଯେତେବେଳେ ଦେଖେ, ସେତେବେଳେ ସେ ଖାଲି ଆଖିରେ ଦେଖେ ନାହିଁ, ଆତ୍ମଚକ୍ଷୁରେ ଦେଖେ। ଯାହାକୁ କଠୋପନିଷଦରେ ଆମେ ଦେଖୁଥିଲେ, ପ୍ରତିବୋଧ ବିଦିତମ ମତମ ଅମୃତମ ହି ବିନ୍ଦତେ। ଅମୃତକୁ ପାଇଥିବା ବ୍ୟକ୍ତି କିଏ? ଯିଏ ପ୍ରତିବୋଧ ବିଦିତମ। ପ୍ରତିବୋଧ ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଦମନ କଲା ପରେ ଆତ୍ମାର ଚକ୍ଷୁରେ ଯିଏ ଦେଖେ, ଆତ୍ମାର ଚକ୍ଷୁରେ ଯିଏ ଦେଖିକିରି ଜାଣେ, ସେ ହେଉଛି ପ୍ରତିବୋଧ ବିଦିତମ। ବୋଧ ନାହିଁ, ବୋଧ ବୋଇଲେ ଶୁଣିକିରି ଜାଣିକିରି, ଆମେ ଶୁଣିକିରି ଦେଖିକିରି ଆମେ ଯେଉଁ ଜିନିଷ ଦେଖୁ ସେଇଟା ହେଉଛି ବୋଧ। ସାଧାରଣ ଆମେ ବୁଝିବା, ସାଧାରଣ ଭାବରେ ଜାଣିବା। ଏ ଈଶ୍ୱରଙ୍କୁ ଜାଣିବାଟା ସାଧାରଣ ଭାବରେ ଜାଣିବା କଥା ନୁହେଁ, ଇଏ ହେଉଛି ଅସାଧାରଣ ଭାବରେ ଜାଣିବା। ଆମର ଚର୍ମଚକ୍ଷୁ ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଈଶ୍ୱର ଜଣାପଡ଼ନ୍ତି ନାହିଁ, ମନ ମାଧ୍ୟମରେ ମଧ୍ୟ ଈଶ୍ୱର ଜଣାପଡ଼ନ୍ତି ନାହିଁ। ପରମପିତା ପରମାତ୍ମା ଆତ୍ମା ମାଧ୍ୟମରେ ଉପଲବ୍ଧ କରାଯାଇପାରେ, ଅନୁଭବ କରାଯାଇପାରେ। ତେଣୁ ପରମାତ୍ମାକୁ ଉପଲବ୍ଧି ଯେତେବେଳେ କରେ, ସେତେବେଳେ ସେ ଏଇ ଜ୍ଞାନ ହିସାବରେ ଉପଲବ୍ଧି କରେ। ପରମପିତା ପରମାତ୍ମା କୌଣସି ମିଥ୍ୟା ଜ୍ଞାନ ଦ୍ୱାରା ଉପଲବ୍ଧି କେହି କରିପାରିବ ନାହିଁ। ଭୁଲ କଥା ଦ୍ୱାରା, ଭୁଲ ଚିତ୍ର ଦ୍ୱାରା, ଭୁଲ ପାଠ ଦ୍ୱାରା, ଭୁଲ ବିଚାର ଦ୍ୱାରା ଈଶ୍ୱରକୁ ଅନୁଭବ କେହି କରିନାହିଁ। ତେଣୁ ଋଷିମାନେ ଏଇ କଥାଟି ବେଦରୁ ଆଣିଛନ୍ତି। ଏହା ହେଉଛି ଅଥର୍ବ ବେଦୀୟ ମନ୍ତ୍ର। ଅଥର୍ବ ବେଦରେ ପରମପିତା ପରମାତ୍ମା ତାଙ୍କୁ କେମିତି ଭାବରେ ଦର୍ଶନ କରନ୍ତି ଭକ୍ତମାନେ, ସେ କଥା କହୁଛନ୍ତି। ପରମପିତା ପରମାତ୍ମା କହୁଛନ୍ତି, ମୋତେ ଯେତେବେଳେ ନିଜର ଅନ୍ତରାତ୍ମା ଭିତରେ ଦର୍ଶନ କରନ୍ତି ଜୀବମାନେ, ସେତେବେଳେ ମୁଁ ନିରାକାର ସ୍ୱରୂପରେ ଥାଏ ଏବଂ ଜୀବାତ୍ମା ମଧ୍ୟ ନିରାକାର। ନିରାକାର ଶରୀର ଭିତରେ ଥିବା ଜୀବାତ୍ମା ନିଜର ସତ୍ତା ଭିତରେ ପରମାତ୍ମାକୁ ଉପଲବ୍ଧି କଲାବେଳେ ମୋତେ ଗୋଟେ ଚିତ୍ମୟ ବା ଜ୍ଞାନମୟ ସତ୍ତାକୁ ଉପଲବ୍ଧି କରେ, ଅନୁଭବ କରେ। ଏ ଯେଉଁ ଅନୁଭବ କରେ, ସେତେବେଳେ ପରମପିତା ପରମାତ୍ମାଙ୍କର ସ୍ୱରୂପକୁ ଜ୍ଞାନ ହୋଇଯାଏ। ଈଶ୍ୱର କ'ଣ କ'ଣ କରନ୍ତି, ତାଙ୍କର କ୍ଷମତା ଭିତରେ କିଛି କିଛି ଜ୍ଞାନ ବା ଆଭାସ ମିଳିଯାଏ। ସେ ଯେଉଁ ଆଭାସ ମିଳେ, ସେ ଆଭାସ କ'ଣ? ପରମପିତା ପରମାତ୍ମା ହେଉଛନ୍ତି ଜ୍ଞାନ ସ୍ୱରୂପ। ପରମପିତା ପରମାତ୍ମା ହେଉଛି ସମଗ୍ର ବିଶ୍ୱର ଏକମାତ୍ର ରାଜା ବା ଶାସକ। ସେ ହିଁ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି, ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି, ସଂହାର ବି ସେ କରନ୍ତି। ସେ ପରମ ପିତା ପରମାତ୍ମାଙ୍କୁ ପୁରୁଷ କୁହାହେଇଛି, ଅର୍ଥାତ୍ ତାକୁ ପୁରୁଷ ରୂପରେ ଦେଖେ, ଅର୍ଥାତ୍ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସେ ପୂରି ରହିଛନ୍ତି, ରେଣୁରେ ରେଣୁରେ ପରମାଣୁ ଭିତରେ ପରିପୂର୍ଣ୍ଣ ଭାବରେ ଥିବାର ଦେଖେ। ଏବଂ ତାପରେ ଆଉ ଗୋଟେ କଥା ଅନୁଭବ କରେ, ଯେତେ ପ୍ରକାର ଜ୍ଞାନ ତାକୁ ପ୍ରାପ୍ତ ହେଇଛି ବେଦରୁ, ସେ ସମସ୍ତ ବେଦର ଜ୍ଞାତା ବୋଲି ଜାଣେ ସେ। ପରମପିତା ପରମାତ୍ମା ହିଁ ବେଦ ଜ୍ଞାନ ଦିଅନ୍ତି। ତେଣୁ ଯେଉଁମାନେ ବେଦକୁ ବିଶ୍ୱାସ କରନ୍ତି, ସେମାନେ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତି। ଯେଉଁମାନେ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତି, ସେମାନେ ବେଦକୁ ବିଶ୍ୱାସ କରନ୍ତି। କାହିଁ ବେଦ ହିଁ ପରମାତ୍ମାଙ୍କର ଜ୍ଞାନ, ବେଦ ହିଁ ପରମାତ୍ମାଙ୍କର ଏ ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନ ଜୀବାତ୍ମା ଭକ୍ତକୁ ତାର କଲ୍ୟାଣ ପାଇଁ ଦେଇଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଜୀବାତ୍ମା କେମିତି ଉତ୍ତମ ଭାବରେ ସଂସାର ଭିତରେ ଚଳିପାରିବ ଏବଂ ସାଂସାରିକ ସୁଖ ଦୁଃଖରୁ ସମ୍ପୂର୍ଣ୍ଣ ମୁକ୍ତ ହେଇକରି ସର୍ବଦା ଚିର ଶାନ୍ତି ପ୍ରାପ୍ତ କରିବ, ଆନନ୍ଦ ପ୍ରାପ୍ତ କରିବ, ସେ ବାଟ ବେଦରେ ଅଛି। ତେଣୁ ବେଦର ପଥକୁ ତ୍ୟାଗ କରିକିରି ଯେଉଁମାନେ ଅବୈଦିକ ରାସ୍ତାରେ, ବେଦବିହୀନ ରାସ୍ତାରେ, ବେଦ ବିରୁଦ୍ଧ ରାସ୍ତାରେ ଯାଉଛନ୍ତି, ତାଙ୍କୁ ବାସ୍ତବ ସୁଖ ବା ଶାନ୍ତି ବା ଆନନ୍ଦ ବା ମୋକ୍ଷ ପ୍ରାପ୍ତ କସ୍ମିନ୍ କାଲେ ହେବ ନାହିଁ। କାହିଁକି? ପରମାତ୍ମାଙ୍କର କଥାକୁ ଯିଏ ବିଶ୍ୱାସ କରେ ନାହିଁ, ପରମାତ୍ମାଙ୍କୁ ସେ ପାଇବ କେମିତି? ଯେଉଁ ପରମାତ୍ମାଙ୍କୁ ପାଇବା ପାଇଁ ସମସ୍ତେ ଆଶାବାଦୀ, ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ତପସ୍ୟା କରୁଛନ୍ତି, ତାଙ୍କର ବାଣୀକୁ, ତାଙ୍କର କଥାକୁ ବେଦରେ ପ୍ରକାଶିତ ହେଇ କରାଯାଇଛି। ସେ ବେଦରେ ପ୍ରକାଶିତ କଥାକୁ ଯିଏ ମାନିବନି, ସେମାନେ ବାସ୍ତବିକ ରାସ୍ତା ପାଇପାରିବେ ନାହିଁ। ତେଣୁ ପରମପିତା ପରମାତ୍ମାଙ୍କୁ ଜାଣିବାକୁ ହେଲେ ବେଦର ଆଦେଶକୁ ମାନିବାକୁ ପଡ଼ିବ। ବେଦରେ ପରମପିତା ପରମାତ୍ମାକୁ ଯେମିତି ଭାବରେ ବ୍ୟାଖ୍ୟାନ ଦିଆହେଇଛି, ପରମପିତା ପରମାତ୍ମାଙ୍କର ଗୁଣ ସ୍ୱରୂପ ଗୁଡ଼ିକ ଯେମିତି ବେଦରେ କୁହାଯାଇଛି, ସେଭଳି ଭାବରେ ଜାଣିବା ହେଉଛି ପ୍ରକୃତ ଜାଣିବା। ଈଶ୍ୱରଙ୍କର ବାସ୍ତବ ସ୍ୱରୂପ ବେଦରେ କଥିତ ହେଇଛି। କାଁ ଭାଁ ଯେଉଁମାନେ ମୁନି ଋଷିମାନେ ବିଭିନ୍ନ ପ୍ରକାର ପୁରାଣ ଗ୍ରନ୍ଥମାନଙ୍କରେ ଲେଖିଛନ୍ତି, ବେଦରୁ କିଛି କିଛି ଶୁଦ୍ଧ ଜ୍ଞାନ ନେଇକରି ଲେଖିଛନ୍ତି, ଆଉ କିଛି କିଛି ମନଗଢ଼ା କଥା ପୂରେଇ ଦେଇଛନ୍ତି। ଯେଉଁଟା ବେଦର କଥା ସେଇଟା ସତ୍ୟ, କିନ୍ତୁ ଯେଉଁଟା ମନଗଢ଼ା ସେଥିରେ ମିଥ୍ୟା ରହିଛି, ସେଥିରେ ଅଳ୍ପଜ୍ଞତା ରହିଛି, ସେଥିରେ ବିପ୍ରଦୋଷ ରହିଛି ଏବଂ ଏମିତି ଭାବରେ ଅଜ୍ଞାନତା ଦୋଷ ଥିବାରୁ ପୁରାଣ ଗୁଡ଼ିକ ଭିତରେ ବହୁତ ସତ ଭିତରେ ବହୁତ ମିଛ ପୂରି ରହିଛି। ତେଣୁ ଏଠି ପରମପିତା ପରମାତ୍ମାଙ୍କର ପବିତ୍ର ବେଦ ମନ୍ତ୍ର ମାଧ୍ୟମରେ ଋଷି କହୁଛନ୍ତି ଯେ ଜୀବାତ୍ମା ପରମାତ୍ମାଙ୍କୁ ଜାଣେ ଯେ ପରମାତ୍ମା ହେଉଛନ୍ତି ବେଦର ପ୍ରକାଶକ। ଏଥିପାଇଁ ଋଷିମୁନିମାନେ ଏ କଥା ଲେଖିଲେ, ବେଦୋଖିଲୋ ଧର୍ମମୂଲମ, ବେଦ ଅଖିଳ ଧର୍ମର ମୂଳ ଅଟେ। ଯେତେ ସଂସାର ଭିତରେ ଧର୍ମ ଜ୍ଞାନ ଜାଣିବା ପାଇଁ ବ୍ୟବସ୍ଥା ଅଛି, ସେଥିରୁ ସର୍ବଶ୍ରେଷ୍ଠ ହେଉଛି ବେଦ। କାହିଁକି ଭଗବାନ ଯେମିତି ସତ୍ୟ ଏବଂ ସନାତନ, ବେଦ ମଧ୍ୟ ସତ୍ୟ ଏବଂ ସନାତନ ଅଟେ। ଏଇଟା ସୃଷ୍ଟି ସମୟରେ ପରମପିତା ପରମାତ୍ମା ଦେଇଥାନ୍ତି ବୋଲି ଏଇଟା ବାସ୍ତବିକ ସତ୍ୟ ଏବଂ ଶୁଦ୍ଧ। ପରବର୍ତ୍ତୀ ସମୟରେ ଅନେକ ଶାସ୍ତ୍ର ରଚନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରଚନା କରାଯାଇଛି, ବହୁତ କଥା ମିଶିଯାଇଛି, ବହୁ କଥା ମିଶିଯାଇଛି, ଅପମିଶ୍ରିତ ହୋଇଯାଇଛି। ତେଣୁ ସେ ଅପମିଶ୍ରିତ ଶାସ୍ତ୍ର ଗୁଡ଼ିକ ପଠନ କରିବା ଦ୍ୱାରା ବହୁ ପରିଶ୍ରମ କରିବାର ସତ୍ତ୍ୱେ ପ୍ରକୃତ ଶୁଦ୍ଧ ଜ୍ଞାନ ମଣିଷ ପ୍ରାପ୍ତ କରିପାରୁନି। ତେଣୁ ଜୀବାତ୍ମା ଏକଥା ଯେତେବେଳେ ଜାଣେ, ସେତେବେଳେ ବିଦ୍ୱାନ ହେଇଯାଏ। ସେ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଭ୍ରମିତ ନ ହୋଇକରି, ବିଭିନ୍ନ କପୋଳ କଳ୍ପିତ କାଳ୍ପନିକ ଶାସ୍ତ୍ରମାନଙ୍କରେ ଭ୍ରମିତ ନ ହୋଇକରି, ପଥଭ୍ରଷ୍ଟ ନ ହୋଇକରି, ବେଦ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିକିରି, ବେଦ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିକିରି ବେଦର ପଠନ ପାଠନ କରିବା ଦ୍ୱାରା ହିଁ ପରମପିତା ପରମାତ୍ମାଙ୍କର ପ୍ରକୃତ ସ୍ୱରୂପକୁ ଲାଭ କରେ। ତେଣୁ ବେଦ ପୁଣ୍ୟେନ ଯୁଜ୍ୟତେ, ଆମର ଧର୍ମଶାସ୍ତ୍ରକାରମାନେ ଲେଖିଛନ୍ତି, ବେଦଭ୍ୟାସୋ ଅହନ ଅହନ ଶକ୍ତ୍ୱା, ଶକ୍ତି ମୁତାବକ, ନିଜର ଶକ୍ତି ମୁତାବକ ବେଦଭ୍ୟାସୋ ଅହନ ଅହନ, ଅହନି ଅହନି, ପ୍ରତ୍ୟେକ ଦିନ ନିଜର ଶକ୍ତି ମୁତାବକ ବେଦଭ୍ୟାସ ଯେଉଁମାନେ କରନ୍ତି, ବେଦଭ୍ୟାସ ହି ବିପ୍ରସ୍ୟ, ବେଦଭ୍ୟାସ କରିବା ବିପ୍ରଙ୍କର ପରମ ପରମ ପୁଣ୍ୟମ, ମାନେ ସବୁଠୁ ପୁଣ୍ୟ କାମ ଏଟା। ପରମପିତା ପରମାତ୍ମାର ବେଦ ଜ୍ଞାନକୁ ଅଭ୍ୟାସ କରିବା, ପଠନ ପାଠନ କରିବା, ଅର୍ଥକୁ ଜାଣିବାକୁ ଚେଷ୍ଟା କରିବା, ସେ ଅନୁସାରେ ନିଜର ଜୀବନ କାୟ ମନ ବାକ୍ୟ, କଥାରେ ବି ବେଦ ଜ୍ଞାନ, ଶରୀରରେ ମଧ୍ୟ ବେଦ ଜ୍ଞାନ, କାର୍ଯ୍ୟରେ ମଧ୍ୟ ବେଦ ଜ୍ଞାନ ଆଚରଣ କରୁଥିଲେ ଜୀବନରେ ସୁଖ ମିଳିବା ପରେ ପରେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହେଇଯାଏ। ବେଦ ପୁଣ୍ୟେନ ଯୁଜ୍ୟତେ, ଏଇ ବେଦ ଜ୍ଞାନ ମଣିଷକୁ ପୁଣ୍ୟ ସହିତ ଯୁକ୍ତ କରିଦିଏ, ପବିତ୍ର ସହିତ ଯୁକ୍ତ କରିଦିଏ। ମୃତ୍ୟୁର ଏ ମର୍ତ୍ତ୍ୟ ଲୋକରେ ଥିବା ମରଣଶୀଳ ପ୍ରାଣୀକୁ ଅମର ସହିତ, ଅମୃତ ସହିତ ଯୋଡ଼ିଦିଏ। ଏ ମରଣ ମୃତ୍ୟୁ ଲୋକ ଏଟା ମର୍ତ୍ତ୍ୟ, ଏ ମର୍ତ୍ତ୍ୟ ଲୋକର ମରଣଶୀଳ ପ୍ରାଣୀକୁ ଅମରତ୍ୱକୁ ପ୍ରାପ୍ତ କରାଇ ଦିଏ। ଏ ହେଉଛି ବେଦ। ତେଣୁ ଋଷି ମନୁ କହିଲେ ବେଦ ଚକ୍ଷୁ ସନାତନମ, ଏ ହେଉଛି ସନାତନ ଚକ୍ଷୁ।
ଯେଉଁ ମଣିଷମାନେ ବିଭିନ୍ନ ବିଷୟ ଜଞ୍ଜାଳରେ ପଡ଼ିକରି ସତ୍ୟ କ'ଣ, ଅସତ୍ୟ କ'ଣ, ଈଶ୍ୱର କ'ଣ ଏବଂ ଜଡ଼ କ'ଣ, ପ୍ରକୃତି କ'ଣ, ଜୀବାତ୍ମା କ'ଣ, ଏଇଟା ଜାଣନ୍ତି ନାହିଁ। ସ୍ୱର୍ଗ କ'ଣ, ନରକ କ'ଣ, ଜନ୍ମ କ'ଣ, ମୃତ୍ୟୁ କ'ଣ, ଏଇଟା ଜାଣନ୍ତି ନାହିଁ। ଏଇ ପ୍ରକାର ବିଷୟ ଭିତରେ ଘାଣ୍ଟି ଚକଟି ହେଇକରି ନିଜର ଜୀବନର ପବିତ୍ର ମୂଲ୍ୟବାନ ସମୟକୁ ନଷ୍ଟ କରିଦିଅନ୍ତି। ତାଙ୍କ ପାଇଁ ଋଷି କହିଲେ ମନୁ, ବେଦ ଚକ୍ଷୁ ସନାତନମ। ଏ ସନାତନ ଚକ୍ଷୁ, ବେଦ ହେଉଛି ସନାତନ ଜ୍ଞାନର ପ୍ରକାଶକ। ଏ ଜ୍ଞାନର ପ୍ରକାଶକ କଦାପି ପୁରାତନ ହୁଏ ନାହିଁ, କଦାପି ପୁରୁଣା ହୁଏ ନାହିଁ, ଚିର ନୂତନ ବୋଲି ତାକୁ କହନ୍ତି। ସ ନୂତନମ ସନାତନମ, ସହିତ ନୂତନମ ଅର୍ଥାତ୍ ନିତ୍ୟ ନୂତନମ। ଏଇଟା ପ୍ରତ୍ୟେକ ସମୟରେ ଏଇଟା ନୂଆ ଥାଏ। ଯେତେ କାଳ ଅତିବାହିତ ହେଲେ ମଧ୍ୟ ସେ ସତ୍ୟ ଯାଉ, ତ୍ରେତା ଯାଉ, ଦ୍ୱାପର ଯାଉ, କଳି ଯାଉ, ଆଉ ସତ୍ୟ ଆସୁ, ଇଏ କଦାପି ପରିବର୍ତ୍ତନ ହୁଏ ନାହିଁ। ଏହାର ଜ୍ଞାନ ଗୋଟେ ସୃଷ୍ଟି ପରେ ଆଉ ଗୋଟେ ସୃଷ୍ଟିରେ ମଧ୍ୟ ସେମିତି ଅବିକଳ ଭାବରେ ସମାନ ଭାବରେ ଥାଏ। ଏଥିପାଇଁ ଆମେ ସନ୍ଧ୍ୟା କଲାବେଳେ ଗୋଟେ ମନ୍ତ୍ର ଉଚ୍ଚାରଣ କରୁଛେ, ଯଥା ପୂର୍ବମ ଅକଳ୍ପୟତ୍ ଦିବ୍ୟಂ ଚ ପୃଥିବୀ ଚ ଅନ୍ତରିକ୍ଷ ଅତୋସ୍ୱହ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଗ୍ରହ, ନକ୍ଷତ୍ର, ଆନନ୍ଦ, ଆମର ଅମୃତ, ବେଦ ଜ୍ଞାନ ସବୁକିଛି ଯଥା ପୂର୍ବମ ଅକଳ୍ପୟତ୍, ପୂର୍ବ ପୂର୍ବ ସୃଷ୍ଟିରେ ପରମପିତା ପରମାତ୍ମା ଯେମିତି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମଣିଷ ଶରୀର, ପଶୁ ଶରୀର, ଆମ ଗଛ, ପଣସ ଗଛ, ବେଦ ଜ୍ଞାନ, ଅମୃତ, ମୋକ୍ଷ ଯେମିତି ଯେମିତି ସୃଷ୍ଟି କରିଥିଲେ, ଏମିତି ପୁନର୍ବାର ପୁନର୍ବାର ଆଉ ନୂଆ ନୂଆ ସୃଷ୍ଟିରେ ସେମିତି କରନ୍ତି। ତାଙ୍କର ସୂର୍ଯ୍ୟ କଦାପି ପରିବର୍ତ୍ତନ ହୁଏ ନାହିଁ। ଏ ସୃଷ୍ଟିରେ ଗୋଟେ ପ୍ରକାର ସୂର୍ଯ୍ୟ ବୋଲେ ଆର ସୃଷ୍ଟିରେ ଗୋଟେ ପ୍ରକାର ସୂର୍ଯ୍ୟ କରନ୍ତି ନାହିଁ। ଯଥା ପୂର୍ବମ ଅକଳ୍ପୟତ୍, ବେଦମାତା କହୁଛନ୍ତି ପୂର୍ବ ସୃଷ୍ଟିରେ ଯେମିତି ଈଶ୍ୱର ଦେଇଥିଲେ ବେଦ ଜ୍ଞାନ, ଏ ସୃଷ୍ଟିରେ ବି ସେଇ ବେଦ ଜ୍ଞାନ ଦିଅନ୍ତି। ପୂର୍ବ ସୃଷ୍ଟିରେ ଯେମିତି ସୂର୍ଯ୍ୟ ବନେଇଥିଲେ, ଏ ସୃଷ୍ଟିରେ ସେମିତି ଦିଅନ୍ତି। ତେଣୁ ଏଇଗୁଡ଼ାକ ଚିନ୍ତନ କରିକି ଋଷିମାନେ କହିଲେ ବେଦଚକ୍ଷୁ ସନାତନ। ଏ ବେଦ ହେଉଛି ସନାତନ ଚକ୍ଷୁ। ଅପ୍ରେୟମ ଅପ୍ରମେୟମ ଅଶକ୍ୟମ। ଋଷି କହିଲେ ଅପ୍ରମେୟମ ଅଶକ୍ୟମ, ଅଶକ୍ୟମ ଏ ସାଧାରଣ ମନୁଷ୍ୟ ଦ୍ୱାରା ସକ୍ଷମ ନୁହେଁ। ସାଧାରଣ ମଣିଷ ଏ ବେଦବାଣୀ ରଚନା କରିପାରିବ ନାହିଁ। ଅପ୍ରମେୟମ ଅପୁରୁଷେୟ, ଏଇଟା ସାଧାରଣ ପୁରୁଷ ଦ୍ୱାରା ସମ୍ଭବ ନାହିଁ। ଏଇଟା ଅପୁରୁଷୀୟ, ଏ ସାଧାରଣ ପୁରୁଷ ଭିନ୍ନ, ଏକ ବିଶେଷ ପୁରୁଷ ଦ୍ୱାରା ଏଇଟା ପ୍ରକାଶିତ ହେଇଛି। ତେଣୁ ପରମ ପୁରୁଷ ଦ୍ୱାରା ଏଇଟା ପ୍ରକାଶ ହେଇଛି। ତେଣୁ ପରମପିତା ପରମାତ୍ମାଙ୍କର ସେ ପବିତ୍ର ବେଦବାଣୀ ବେଦ। ସେଥିପାଇଁ କୃଷ୍ଣ ଗୀତାରେ ବି କହିଲେ ବେଦୋସ୍ମି ସାମ ବେଦୋହମ୍। ଏ ଯେତେ ବେଦ ଅଛି ଏ ଭିତରେ ମୋର ତ ପବିତ୍ର ପ୍ରିୟ ବେଦ ସାମବେଦଟେ। କୃଷ୍ଣ କହୁଛନ୍ତି ସମଗ୍ର ବେଦ ମୁଁ ବେଦ ପଢ଼ିଛି, କିନ୍ତୁ ମୋର ପ୍ରିୟ ବେଦ ହେଉଛି ସାମବେଦ। ତେଣୁ ହେ ଆତ୍ମନ, ନିଜର ଜୀବନରେ ସମସ୍ତ ପ୍ରକାର ମୋହ, ଦ୍ୱନ୍ଦ୍ୱ, ଆଶଙ୍କା, ପ୍ରଶ୍ନ ଗୁଡ଼ିକ ପଛରେ ପକାଇ ଦେଇକରି ବେଦର ଶରଣ ନିଅ। ବେଦକୁ କଦାପି ନିନ୍ଦା କର ନାହିଁ। ନାସ୍ତିକ ବେଦ ନିନ୍ଦୁକ। ଯିଏ ବେଦକୁ ବିଶ୍ୱାସ କରେନି ସେ ନାସ୍ତିକ ହେଇଯାଏ। ଯାହାର ବେଦ ପ୍ରତି ଆସ୍ଥା ନାହିଁ ସେ ଈଶ୍ୱରକୁ ଛାଡ଼ିଦିଏ। ତ ସେଥିପାଇଁ ବେଦରେ ପରମପିତା ପରମାତ୍ମା ଗୋଟେ ବହୁତ ପବିତ୍ର ମନ୍ତ୍ର ଦେଇଛନ୍ତି, କସ୍ତ୍ୱା ବିମୁଞ୍ଚତି ସତ୍ୱା ବିମୁଞ୍ଚତି କସ୍ମୈ ତ୍ୱା ବିମୁଞ୍ଚତି ସତ୍ୟୈ ତସ୍ମୈ ତ୍ୱା ବିମୁଞ୍ଚତି କର୍ମଣେ ବାମ ବେଶାୟ ବାମ। କହ ତ୍ୱା ବିମୁଞ୍ଚତି, କହ ବୋଇଲେ କହ ପରମେଶ୍ୱର ସୃଷ୍ଟିକର୍ତ୍ତାର ନାମ କହ। ଆଉ କହ ବୋଇଲେ କିଏ? ବେଦରେ ଶବ୍ଦ ଗୁଡ଼ାକ ଦୁଇଟା ତିନିଟି ଅର୍ଥ ଗୋଟେ ଶବ୍ଦର। ତେଣୁ କହ ମାନେ କିଏ, ତ୍ୱା ତୁମକୁ, ବିମୁଞ୍ଚତି ବୋଲେ ତ୍ୟାଗ କରିଦିଏ, ଅର୍ଥାତ୍ କେଉଁ ପୁରୁଷ ତୁମକୁ ଛାଡ଼ି ଦିଅନ୍ତି। ତେଣୁ ପ୍ରଶ୍ନ ଆସୁଛି କହ ତ୍ୱା ବିମୁଞ୍ଚତି, ତମକୁ କହ ବା ପରମେଶ୍ୱର ଛାଡ଼ି ଦିଅନ୍ତି। ସେ କିଏ? ସତ୍ୱା ବିମୁଞ୍ଚତି, ସେ ହିଁ ସେଇ କହ ସ୍ୱ, ସେଇ ସୃଷ୍ଟିକର୍ତ୍ତା ବିଷ୍ଣୁ ପରମପିତା ପରମାତ୍ମା ସର୍ବବ୍ୟାପକ ପରମପିତା ହେଉଛନ୍ତି କହ ଦେବତା। ତେଣୁ କହ ଦେବତା ଅର୍ଥାତ୍ ବିଷ୍ଣୁ ଦେବତା ଅର୍ଥାତ୍ ବିଶ୍ୱବ୍ୟାପକ ପରମପିତା ପରମାତ୍ମା ଅର୍ଥାତ୍ ସମସ୍ତ ଜଗତରେ ପରିପୂର୍ଣ୍ଣ ହେଇଥିବା ପରମାତ୍ମା ପରମ ବ୍ରହ୍ମ ହିଁ ତୁମକୁ ଛାଡ଼ି ଦେଉଛନ୍ତି। କ'ଣ ପାଇଁ ଛାଡ଼ି ଦେଉଛନ୍ତି ପ୍ରଶ୍ନ ଆସିଲା। କସ୍ମୈ ତ୍ୱା ବିମୁଞ୍ଚତି, କେଉଁଥିପାଇଁ କେଉଁ କାରଣରୁ ପରମାତ୍ମା ତୁମକୁ ତ୍ୟାଗ କରିଦେଉଛନ୍ତି? କେଉଁ କାରଣରୁ ତୁମେ ପରମାତ୍ମା ଠାରୁ ଦୂରେଇ ଯାଉଛ? ପରମାତ୍ମାର କରୁଣା ଲାଭ କରିପାରୁନ। ପରମାତ୍ମା ଦୟାଳୁ, ପରମାତ୍ମା ଆନନ୍ଦମୟ, କାହିଁକି ତୁମକୁ ଆନନ୍ଦ ପ୍ରାପ୍ତ ହେଉନି? ସବୁବେଳେ ପରମାତ୍ମା ସହିତ ଦିନ ରାତି ଅଛ, 24 ଘଣ୍ଟା ଅଛ, ଏଇ ଜନ୍ମ ସେଇ ଜନ୍ମ କଦାପି ପରମାତ୍ମା ସହିତ ତୁମେ ଅଲଗା ହେଇପାରୁନ, ତଥାପି ତୁମେ ପରମାତ୍ମାର ସୁଖ କାହିଁକି ପାଉନ? କସ୍ମୈ ତ୍ୱା ବିମୁଞ୍ଚତି ତସ୍ମୈ ତ୍ୱା ବିମୁଞ୍ଚତି। ସେ ତତ୍ପୁରୁଷ ତତ୍ସବିତୁ ବରେଣ୍ୟମ, ସେ ବରେଣ୍ୟ ପୁରୁଷକୁ ତୁମେ ଛାଡ଼ି ଦେଇଥିବାରୁ, ତାଙ୍କର ପବିତ୍ର ଜ୍ଞାନକୁ ଛାଡ଼ି ଦେଇଥିବାରୁ, ତାଙ୍କର ପବିତ୍ର ଆଦେଶ ଯଜ୍ଞ କର୍ମକୁ ତ୍ୟାଗ କରିଦେଇଥିବାରୁ ପରମାତ୍ମା ଠାରୁ ତୁମେ ଦୂରେଇ ଯାଉଛ। ପରମାତ୍ମା ତୁମକୁ ତ୍ୟାଗ କରିଦେଇଛନ୍ତି। ପରମାତ୍ମାର ସୁଖ ତୁମକୁ ପ୍ରାପ୍ତ ହେଉନାହିଁ, ପରମାତ୍ମାଙ୍କର ଆନନ୍ଦ ତୁମକୁ ପ୍ରାପ୍ତ ହେଉନାହିଁ। ବେଦମାତା କହିଲେ, ହେ ଆତ୍ମନ୍, ତୁମେ ପରମାତ୍ମାଙ୍କର ଜ୍ଞାନକୁ ତ୍ୟାଗ କରିଦେଇଛ, ତେଣୁ ତୁମେ ସ୍ୱୟଂ ପରମାତ୍ମା ଠାରୁ ଦୂରେଇ ଯାଇଛ। ତୁମେ ଈଶ୍ୱର ଠାରୁ ଦୂରେଇ ଯିବାର କାରଣ ହେଲା ତୁମେ ନିଜେ ଦୂରେଇ ଯାଇଛ ଅଜ୍ଞାନତା କାରଣରୁ, ଅବିଦ୍ୟା କାରଣରୁ, ତୁମର ଭୁଲ ଭ୍ରମ କାରଣରୁ। ବେଦକୁ ଛାଡ଼ିକିରି ତୁମେ ବାକି ମାଳିକା, ବିଭିନ୍ନ ଚାଳିଶା, ବିଭିନ୍ନ ପୁରାଣ ପୋଥିରେ ତୁମେ ମାତିଛ। ପବିତ୍ର ବେଦ ଜ୍ଞାନ ତୁମକୁ ଜଣାପଡ଼ୁନାହିଁ। ତୁମେ ସ୍ୱୟଂ ଈଶ୍ୱରକୁ ଛାଡ଼ି ଦେଉଛ ତୁମର ଅଜ୍ଞାନତା କାରଣରୁ। ତୁମ ପାଖରେ ଥିଲେ ବି ଈଶ୍ୱରଙ୍କୁ ତୁମେ ମନେ ପକାଉନ। ତେଣୁ ପରମପିତା ପରମାତ୍ମା ଅତ୍ୟନ୍ତ ପବିତ୍ର ପରମ ମିତ୍ର, କଦାପି ଆମକୁ ତ୍ୟାଗ କରନ୍ତି ନାହିଁ। କିନ୍ତୁ ଆମର ଦୋଷ, ଆମର ଦୁର୍ବଳତା, ଆମର ଅଜ୍ଞାନତା, ଆମର ଭ୍ରମ, ଆମର ଅହଙ୍କାର, ଆମର ଅଜ୍ଞାନତାରୁ ଆମେ ବେଦକୁ ଆଶ୍ରୟ ନ କରିକିରି, ବେଦକୁ ବିଶ୍ୱାସ ନ କରିକିରି, ବେଦକୁ ନ ପଢ଼ିକିରି, ବେଦକୁ ସାଧନ ନ କରିକିରି, ମନ୍ତ୍ରକୁ ନ ଜାଣିକିରି, ତପସ୍ୟା ନ କରିକିରି, ବ୍ରତ ନ ନେଇକିରି, ଯଜ୍ଞ ଉପବୀତ ନ ପିନ୍ଧିକିରି, ଯଜ୍ଞ ନ କରିକିରି, ସନ୍ଧ୍ୟା ନ କରିକିରି, ଧ୍ୟାନ ନ କରିକିରି, ପ୍ରାଣାୟାମ ନ କରିକିରି ଆମେ ବିକୃତ ହେଇଯାଇଛୁ ମସ୍ତିଷ୍କରେ। ଆମେ ଗୋଟେ ପ୍ରକାର ଈଶ୍ୱର ଅବିଶ୍ୱାସ ହେଇଯାଇଛୁ, ନାସ୍ତିକ ହେଇଯାଇଛୁ। ଆମେ ପରୋକ୍ଷରେ କହିବାକୁ ଗଲେ ବେଦ ନିନ୍ଦୁକ ହେଇଯାଇଛୁ। ବେଦକୁ ନ ମାନିବା ମାନେ ବେଦକୁ ସ୍ୱୀକାର ନ କରିବା। ବେଦକୁ ନ ମାନିବା ମାନେ ବେଦର ପ୍ରତି ତୁମର ଆସ୍ଥା ନାହିଁ। ବେଦର ପ୍ରତି ଆସ୍ଥା ନାହିଁ। ବେଦ ମନ୍ତ୍ର ସାଧନ କରୁନ, ଓಂ ଭୂର୍ଭୁବସ୍ୱ ସକାଳୁ କହୁନ, ଓಂ ପ୍ରାତରଗ୍ନିମ ପ୍ରାତରିନ୍ଦ୍ରମ କହୁନ, ଆଉ ତୁମେ ଯଦି ସକାଳୁ ସକାଳୁ ଯଦି ତୁମେ ହନୁମାନ ଚାଳିଶା ପଢ଼ୁଛ ବୋଲେ ଭଲ କରୁଛ, ତୁମର କି କଲ୍ୟାଣ ହେବ? ତୁମେ ଯଦି ହନୁମାନ ଚାଳିଶା ସକାଳୁ ପଢ଼ୁଛ ଆଉ ବେଦ ମନ୍ତ୍ର ପଢ଼ୁନ, ପରମାତ୍ମା କହିଲେ କି ହନୁମାନ ଚାଳିଶା ପଢ଼ ବୋଲିକିରି? ରାମ କହିଛନ୍ତି କି ହନୁମାନ ଚାଳିଶା ପଢ଼ ବୋଲି? କୃଷ୍ଣ କହିଲେ କି ହନୁମାନ ଚାଳିଶା ପଢ଼? କୃଷ୍ଣ କହିଲେ ତୁମେ ଗୀତା ହେଲେ ପଢ଼। ରାମ ଯେଉଁ ମନ୍ତ୍ର ଜପ କରୁଥିଲେ ସେ ଜପ ହେଉଛି ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ। କୃଷ୍ଣ ଯେଉଁ ଜପ କରୁଥିଲେ ସେ ହେଉଛି ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ। ସମସ୍ତ ଋଷି ପରମ୍ପରା ବ୍ରହ୍ମାଠାରୁ ଜୈମିନୀ ବ୍ୟାସଦେବ ଯେଉଁ ମନ୍ତ୍ର ପଢ଼ୁଥିଲେ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ। ସାରା ଋଷି ମୁନିମାନେ ଆଉ ଋଷି ଦୟାନନ୍ଦ ଯିଏକି ଈଶ୍ୱର ଦ୍ରଷ୍ଟା ଥିଲେ, ଏ ବେଦର ଭାଷ୍ୟ କରିଛନ୍ତି, ବେଦର ଉଦ୍ଧାର କରିଛନ୍ତି, ସେ ଋଷି ଦୟାନନ୍ଦଙ୍କର ପ୍ରିୟ ମନ୍ତ୍ର ଥିଲା ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ। ଏତେ ଋଷି ମୁନିମାନେ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ କହୁଥିଲେ, ଆଉ ତୁମ ସକାଳୁ ସକାଳୁ ଉଠିକିରି ହନୁମାନ ଚାଳିଶା ତୁମେ ଯଦି ପଢ଼ିବ, ଏ ମାଳିକା ଫାଳିକା ପଢ଼ିବ, ଦୁନିଆ ପୁରାଣ ପଢ଼ିବ, ହେଲେ ତୁମର କି କଲ୍ୟାଣ ହେବ? ହେଲେ କହ, କାହାର ଦୋଷ ଏଇଟା କହ, ଦୋଷ କାହାର? ଭଗବାନ କହିଲେ ଓ ଆମେ ବେଦମାତା ପ୍ରଚୋଦୟନ୍ତಂ ପାବମାନି ଦିଜାନମ ଆୟୋଃ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ। ଏତେ କଥା ମିଳିବ ତୁମକୁ ବେଦ ପଢ଼ିଲେ। ବେଦ ମାତା, ବେଦ ହେଉଛି ମା, ଗାଈ ହେଉଛି ମା, ଧରିତ୍ରୀ ହେଉଛି ମା, ଏମାନଙ୍କର କଥାକୁ ଅମାନ୍ୟ କରିବା କଥା ନାହିଁ। ବିଦ୍ୟା ହେଉଛି ମା, ତେଣୁ ବିଦ୍ୟାଦାତା ଆମକୁ ବିଦ୍ୟା ଦେଉଛନ୍ତି ବେଦମାତା। ତ ବେଦମାତା କହୁଛନ୍ତି ବେଦମାତା ପ୍ରଚୋଦୟନ୍ତାମ, ଇଏ ପ୍ରେରିତ କରିକି ନେଇଯାଆନ୍ତି, ଲୋକକୁ ହାତ ଧରିକିରି ନେଇଯାଆନ୍ତି, ଆଗକୁ ବଢ଼େଇକିରି ନେଇଯାଆନ୍ତି।
କାହାକୁ ନେଇଯାଆନ୍ତି? ଯେଉଁମାନେ ବେଦର ଶରଣ ଯାଆନ୍ତି। ବେଦ ଉପରେ ଆସ୍ଥା କରିଥିବା ଲୋକକୁ ବେଦମାତା କୁଆଡ଼େ ନିଅନ୍ତି? ଆୟୁହୁ ପ୍ରଜାମ ପଶୁମ କୀର୍ତ୍ତିମ ଦ୍ରବିଣମ ବ୍ରହ୍ମ ବର୍ଚସମ, ଏତେ ଗୁଡ଼ିଏ ସମ୍ପଦ ଦେଇଦିଅନ୍ତି, ଆୟୁଷ ଦେଇଦିଅନ୍ତି। ବେଦ ମନ୍ତ୍ର ପଢ଼ୁଥିବା ଲୋକର ଆୟୁଷ ବଢ଼ିଯାଏ, ଅକାଳ ମୃତ୍ୟୁ ହୁଏ ନାହିଁ, ଅକାଳ ଦୁଃଖ ହୁଏ ନାହିଁ, ସକଳ କର୍ମ ନିଷ୍ପାପ ହେଇଯାଏ, ସକଳ କର୍ମରେ ପବିତ୍ରତା ଆସିଯାଏ, ଈଶ୍ୱର ଉପରେ ଭକ୍ତି ବିଶ୍ୱାସ ଆସିଯାଏ, କର୍ମଟି ଶୁଦ୍ଧ ହେଇଯାଏ, ପାପ କର୍ମ କରିବାକୁ ଭୟ କରେ ଏବଂ ପରର ଉପକାର କରେ, ସତ୍ୟ କହେ, ଅହିଂସା କରେ, ମାଛ ଖାଏ ନାହିଁ, ମାଂସ ଖାଏ ନାହିଁ, ଜୀବ ହତ୍ୟା କରେ ନାହିଁ। ସେ ପରମାତ୍ମାଙ୍କୁ ସବୁ ପ୍ରାଣୀରେ ଥିବାର ଜାଣେ ସେ, ସେଥିପାଇଁ କେଉଁ ପ୍ରାଣୀକୁ ମାରିକିରି ଖାଏ ନାହିଁ। ଏତେ ଭଲ ହେଇଯାଏ। ଚୋରି କରେ ନାହିଁ, ଅତ୍ୟାଚାର କରେ ନାହିଁ, କାହାରିକୁ ନିଜ ସ୍ୱାର୍ଥ ପାଇଁ ଅତ୍ୟାଚାର କରେ ନାହିଁ। ଏ ସଂସାର ଭିତରେ ଏତେ ସଚୋଟ, ଏତେ ସାଧୁ, ଏତେ ସନ୍ତ ହେଇଯାଏ। ପରମାତ୍ମାକୁ ବିଶ୍ୱାସ କଲେ, ବେଦକୁ ବିଶ୍ୱାସ କଲେ ମଣିଷ ମହାନ ହେଇଯାଏ। ତେଣୁ ଆମେ ଦେଖିବା ପରମପିତା ପରମାତ୍ମାଙ୍କୁ ଜାଣିଲେ କେତେ ମହାନ ଗୁଣ ପ୍ରାଣୀର ଜୀବାତ୍ମାର ହେଇଯାଏ। ତେଣୁ ଏଇଟା ଜାଣିଲା ପରେ ଆମେ ଦେଖିବା ଚତୁର୍ଥ ମନ୍ତ୍ର, ଯେଉଁଟାକି ଆଜିର ବିଷୟ ଅଛି। ପରମପିତା ପରମାତ୍ମାକୁ ଜାଣିବେ କେମିତି, ଜୀବାତ୍ମା ଜାଣେ କେମିତି, ତା ବାବଦରେ ଆଉ କ'ଣ ଜ୍ଞାନ ପ୍ରାପ୍ତ ହୁଏ। ସେ କହୁଛନ୍ତି, ପ୍ରାଣୋ ହେଇଷଃ ଯଃ ସର୍ବଭୂତେର୍ବିଭର୍ତ୍ତି ବିଜାନନ୍ ବିଦ୍ୱାନ୍ ଭବତେ ନୀତିବାଦୀ ଆତ୍ମକ୍ରୀଡ଼ା ଆତ୍ମରତି କ୍ରିୟା ବିଶେ କ୍ରିୟାବାନ ଏଷଃ ବ୍ରହ୍ମବିଦ୍ୟାಂ ବରିଷ୍ଠ। ଯିଏ ଈଶ୍ୱରକୁ ଜାଣିପାରେ, ଯାହା ଭିତରେ ଈଶ୍ୱର ପ୍ରତି ଭକ୍ତି ହେଇଯାଏ, ଯାହା ଭିତରେ ଈଶ୍ୱର ଜ୍ଞାନ ବେଦ ମାଧ୍ୟମରେ ହୋଇଯାଏ, ସେ ବ୍ୟକ୍ତି ଜାଣେ ପ୍ରାଣ ହି ଏଷଃ। ସେ କ'ଣ ଜାଣେ? ପ୍ରାଣ ହି ଏଷଃ, ଏଇ ପରମପିତା ପରମାତ୍ମା ହିଁ ସକଳ ଜଗତର ପ୍ରାଣ ବୋଲି ଜାଣି ପକାଏ। ଆମେ କହୁନା ଭୂ, ଓମ୍ ଭୂ ହୁ, ଆମେ ଯେଉଁଟା ବେଦ ମନ୍ତ୍ରରେ କହୁଛେ ଓମ୍ ଭୂ ହୁ, ଭୂରେଇବ ପ୍ରାଣ ପ୍ରାଣେର ପ୍ରାଣ, ଭୂ ବୋଲେ ପ୍ରାଣ, ଅର୍ଥାତ୍ ସକଳ ପ୍ରାଣୀର ପ୍ରାଣର ପ୍ରାଣ ହେଉଛନ୍ତି ଈଶ୍ୱର। ସେ ଜାଣି ପକାଏ ଯେ ଈଶ୍ୱର ହେଉଛନ୍ତି ଭୂ, ଅର୍ଥାତ୍ ସକଳ ଜଗତର ପ୍ରାଣୀମାନଙ୍କର ପ୍ରାଣ ସ୍ୱରୂପ ହେଉଛନ୍ତି ପରମାତ୍ମା। ତେଣୁ ଏ କଥାକୁ ମନ୍ତ୍ର କହୁଛନ୍ତି ପ୍ରାଣୋ ହି ସହ, ଯେଉଁ ପରମପିତା ପରମାତ୍ମା ସକଳ ଭୂତର ପ୍ରାଣର ପ୍ରାଣ ଅଟନ୍ତି, ଅର୍ଥାତ୍ ସକଳ ଜଗତର ପ୍ରାଣ ଅଟନ୍ତି, ସେ ଜୀବନଦାତା ଅଟନ୍ତି, ସମସ୍ତଙ୍କୁ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ଶରୀର ଭିତରେ ପ୍ରୟୋଗ କରିକିରି ଜୀବନ ଦେଇଛନ୍ତି, ପରମାତ୍ମା ହିଁ ଜୀବନ ଦେଇଛନ୍ତି। ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ଆମେ ମନ୍ତ୍ର ପଢ଼ିଲା ବେଳେ, ଯଜ୍ଞ କଲାବେଳେ ମନ୍ତ୍ରଟା ପଢ଼ୁଛେ। ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ସାରା ବିଶ୍ୱ ଭୁବନକୁ ସେ ସୃଷ୍ଟି କରିଛନ୍ତି, ସେ ବେଦ ଜ୍ଞାନ ଦେଇଛନ୍ତି, ସେ ହିଁ ବନ୍ଧୁ, ସେ ହିଁ ମା, ସେ ହିଁ ବାପା। ଏମିତି କେତେ ମନ୍ତ୍ର ଅଛି। ଈଶ୍ୱର ହିଁ ବାପା ମା ଅଟନ୍ତି। ତମ୍ ହି ନ ପିତା ବସୋ, ଅଥର୍ବବେଦ କହୁଛି ତମ୍ ହି ନ ପିତା ତମ୍ ହି ମାତା ଶତକ୍ରତୋ। ହଜାର ପ୍ରକାରେ ତୁମେ ମା ବାପା ପରି କାମ କରୁଛ। ହେ ପ୍ରଭୁ, ସୁମ୍ନମୀ ମହେ, ମୋତେ ବୁଦ୍ଧି ଦିଅ ଯେ ତୁମକୁ ଜାଣିପାରିବି, ମୋତେ ସଦ୍ବୁଦ୍ଧି ଦିଅ। ମୋର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ମୋର ବୁଦ୍ଧି ଖରାପ ହେଇଯାଇଛି, ମୁଁ ପଥଭ୍ରଷ୍ଟ ହେଇଯାଇଛି, ଖରାପ ସାଙ୍ଗରେ ପଡ଼ିକରି, ଖରାପ ଖାଦ୍ୟ ଖାଇକରି, କୁସଙ୍ଗରେ ପଡ଼ିକରି ତୁମକୁ ଭୁଲି ଯାଇଛି। ପ୍ରଭୁ ମୋତେ ସଦ୍ବୁଦ୍ଧି ଦେଇଦିଅ। ମନ୍ତ୍ର କହୁଛି, ହେ ପ୍ରଭୁ, ତୁମେ ମୋର ମା, ତୁମେ ମୋର ବାପା, ସାରା ସଂସାର ଭିତରେ କୋଟି କୋଟି ପ୍ରକାର ତୁମେ ମୋର ସେବା ଦେଇଛ, ତୁମ ପାଇଁ ମୁଁ ତୁମକୁ ଭୁଲି ଯାଇଛି, ମୋତେ ସଦ୍ବୁଦ୍ଧି ଦିଅ ଯେମିତିକି ତୁମକୁ ଠିକ୍ ଭାବରେ ଜାଣିପାରିବି ଏବଂ ଠିକ୍ ଭାବରେ ପ୍ରାର୍ଥନା କରିପାରିବି। ଏଇ ମନ୍ତ୍ର ଠିକ୍ ସେମିତି କହୁଛି, ପ୍ରାଣେ ପ୍ରାଣୋ ହି ଏଷଃ। ହେ ପ୍ରଭୁ, ତୁମେ ପ୍ରାଣର ପ୍ରାଣ ଅଟ, ସକଳ ଜଗତର ପ୍ରାଣ ତୁମେ ଦେଇଛ, ସକଳ ଜଗତର ତୁମେ ହେଉଛ ଜନ୍ମଦାତା, ସକଳ ଜଗତର ତୁମେ ହେଉଛ ଜୀବନଦାତା। ସକଳ ଜଗତର ତୁମେ ସକଳ ପ୍ରକାର ସୁବିଧା ଦେଇଛ। ଆଉ କ'ଣ? ସର୍ବଭୂତେର ବିଭର୍ତ୍ତି। ସମଗ୍ର ଭୂତ ବୋଇଲେ ଭୂତ ଦୁଇ ପ୍ରକାର, ଗୋଟେ ଜଡ଼ ଭୂତ ଆଉ ଗୋଟେ ପ୍ରାଣୀ। କ୍ଷିତି ଅପ ତେଜ ମରୁତ ବ୍ୟୋମ, ଏଇ ଯେଉଁ ଭୂତ ପଞ୍ଚ ମହାଭୂତ କହୁଛ, ଆକାଶ ଇତ୍ୟାଦି ଇତ୍ୟାଦି ଯେତେ ଅଛି, ପବନ, ଅଗ୍ନି, ବାୟୁ, ଆଉ ଅଗ୍ନି, ଆଉ ତୁମର ମାଟି, ଜଳ ଇତ୍ୟାଦି ପାଞ୍ଚ, ଏଥିରେ ଯେଉଁ ତିଆରି ହେଇଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ହେଉଛି ଭୂତ। ସୂକ୍ଷ୍ମ ଭୂତ, ସ୍ଥୂଳ ଭୂତ। ଯେଉଁଟା ଆଖିରେ ଦେଖାଯାଏ ଗୋଟେ ସ୍ଥୂଳ, ଯେଉଁଟା ତା ଭିତରେ ଥିବା ଗୁଣ ଗୁଡ଼ା ହେଉଛି ସୂକ୍ଷ୍ମଭୂତ। ତେଣୁ ପଞ୍ଚ ସ୍ଥୂଳ ଭୂତ, ପଞ୍ଚ ସୂକ୍ଷ୍ମଭୂତ, ଏ ହେଉଛି ଜଡ଼ ଜଗତ। ଆଉ ପ୍ରାଣୀ ଜଗତ ଭିତରେ ଯେତେ ପ୍ରାଣୀଙ୍କର ଜୀବାତ୍ମା ଅଛନ୍ତି, ଏ ପ୍ରାଣୀ ଜଗତ। ତେଣୁ ପ୍ରାଣୀ ଜଗତ ଭିତରେ ଯେତେ ଜଗତ ଅଛି, ଅପ୍ରାଣୀ ଜଗତ ଭିତରେ ଯେତେ ଜଗତ, ଅର୍ଥାତ୍ ସ୍ଥାବର ଜଙ୍ଗମ, ଜଡ଼ ଚେତନ, ଏ ସମଗ୍ର ସୃଷ୍ଟିରେ ଜଡ଼ ଚେତନ ଯେତେ ଅଛି, ତାର ତୁମେ ବିଭାତି, ତାର ପ୍ରକାଶକ ଅଟ। ବିଭାତି, ଭାତି ପ୍ରକାଶ କରିବା। ତେଣୁ ପରମପିତା ପରମାତ୍ମା ବିଶେଷ ଭାବରେ ବିଭାତି, ତାଙ୍କର ପ୍ରକାଶକ ଅଟନ୍ତି। ସମସ୍ତଙ୍କୁ ସେ ହିଁ ପ୍ରକାଶ କରିଛନ୍ତି, ସେ ହିଁ ପ୍ରକଟ କରିଛନ୍ତି, ସେ ହିଁ ସୃଷ୍ଟି କରେଇଛନ୍ତି। ତେଣୁ ପରମପିତା ପରମାତ୍ମା ସର୍ବଭୂତେର ବିଭାତି ବିଜାନନ ବିଦ୍ୱାନ ଭବତେ ନୀତିବାଦୀ ବିଜାନନ ବିଦ୍ୱାନ। ଯିଏ ଜାଣିପାରେ ସେ ବିଦ୍ୱାନ ହେଇଯାଏ। ଏଭଳି ଜ୍ଞାନ ଯାହା ପାଖରେ ଅଛି, ଯିଏ ଏମିତି ବେଦ ଜ୍ଞାନ ପ୍ରାପ୍ତ କରି ପକାଏ, ସେ ବିଦ୍ୱାନ ହେଇକରି ନୀତି ନାତିବାଦୀ ନ ଅତିବାଦୀ, ନାତିବାଦୀ ଲେଖା ହେଇଛି, ଅତିବାଦୀ ହୁଏ ନାହିଁ, ଅର୍ଥାତ୍ ପ୍ରଗଳ୍ଭ ହୁଏ ନାହିଁ, ପାଗଳ ହୁଏନି, ଅତିଶୟାକ୍ତି କରେ ନାହିଁ, କଥାକୁ ବିକୃତ କରେ ନାହିଁ, ଅପ୍ରାସଙ୍ଗିକ କଥା କହେ ନାହିଁ। ଅର୍ଥାତ୍ ସେ ପ୍ରଗଳ୍ଭ ହୁଏନି, ପାଗଳ ହୁଏନି, ମନ ବିକୃତ ହୁଏନି, ବାଣୀ ବିକୃତ ହୁଏନି, ତାର କଦର୍ଯ୍ୟ ଜ୍ଞାନ ହୁଏ ନାହିଁ। ଅର୍ଥାତ୍ ସେ ବ୍ୟକ୍ତି ଜ୍ଞାନୀ ପୁରୁଷ ତାର ନିଜର ମର୍ଯ୍ୟାଦାକୁ ରକ୍ଷା କରେ, ବାଣୀର ମର୍ଯ୍ୟାଦା, ମନର ମର୍ଯ୍ୟାଦା, ଶରୀରର ମର୍ଯ୍ୟାଦାକୁ ରକ୍ଷା କରେ, ମର୍ଯ୍ୟାଦାରୁ ଅତି ଉପରକୁ ଯାଏ ନାହିଁ। ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଜୀ କି ଜୟ କହୁଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଜୀବନ ଚାଲିଯିବା ଯାଏ ଶ୍ରୀରାମଚନ୍ଦ୍ର କୌଣସି ପ୍ରକାର ସୁଖରେ ଦୁଃଖରେ, ରାଜ୍ୟ ଆସିଲା ବେଳେ ହଉ କି ରାଜ୍ୟ ଚାଲିଗଲା ବେଳେ ବି ହଉ, ମର୍ଯ୍ୟାଦା ନଷ୍ଟ କରିନାହାନ୍ତି। ସମ୍ପଦ ଯେତେବେଳେ ଆସିଛି, ସାରା ଅଯୋଧ୍ୟାର ରାଜା ଯେତେବେଳେ କରିବାକୁ ଯାଉଥିଲେ, ସେତେବେଳେ ବି ମର୍ଯ୍ୟାଦା ନାହିଁ, ନଷ୍ଟ ହେଇନାହିଁ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଚାଲିଗଲା ସବୁ ରାଜ୍ୟ, ସୀତା ବି ଚାଲିଗଲେ, ସେତେବେଳେ ବି ମର୍ଯ୍ୟାଦା ନଷ୍ଟ କରିନାହାନ୍ତି। ଏ ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀରାମ ପରି ହେଇଯାଆନ୍ତି, ଶ୍ରୀକୃଷ୍ଣ ଭଳି ହେଇଯାଆନ୍ତି, ଏ ମହାପୁରୁଷମାନଙ୍କ ପରି ହେଇଯାଆନ୍ତି, ଋଷି ଦୟାନନ୍ଦଙ୍କ ଭଳି ହେଇଯାଆନ୍ତି, ବ୍ୟାସଦେବ ଭଳିଆ ହେଇଯାଆନ୍ତି। ଏମିତି ମହାପୁରୁଷ ମାନେ ହେଇଯାଆନ୍ତି, ବିଦ୍ୱାନ ହେଇଯାଆନ୍ତି, ଜ୍ଞାନୀ ହେଇଯାଆନ୍ତି, ବେଦବିତ୍। ତେଣୁ ଅତ୍ୟନ୍ତ ଗମ୍ଭୀର କଥା ଏଠାରେ କୁହାଯାଉଛି। ଯେଉଁ ପୁରୁଷମାନେ ବେଦ ଜାଣନ୍ତି, ଈଶ୍ୱରଙ୍କୁ ଜାଣନ୍ତି, ବେଦ ପ୍ରତି ଆସ୍ଥା, ଈଶ୍ୱର ପ୍ରତି ଆସ୍ଥା ହୁଏ, ସେମାନେ ବିଦ୍ୱାନ ହେଇଯାଆନ୍ତି, ଜ୍ଞାନୀ ହେଇଯାଆନ୍ତି ଏବଂ ତାଙ୍କର ଜୀବନରେ କଦାପି ଶରୀରରେ, ମନରେ, ବାଣୀରେ ମର୍ଯ୍ୟାଦାକୁ ଲଙ୍ଘନ କରନ୍ତି ନାହିଁ, ନୀତିବାଦୀ ଅତି ନୀତିକୁ ବିରୁଦ୍ଧ କରନ୍ତି ନାହିଁ, ନୀତି ନଷ୍ଟ ହୁଏ ନାହିଁ ତାଙ୍କର ଜୀବନରେ। ଆତ୍ମକ୍ରୀଡ଼ା ଆତ୍ମରତି କ୍ରିୟାବାନ ସେଇମାନେ ସେତେବେଳେ ଏମିତି ଅବସ୍ଥାରେ ନିଜର ଆତ୍ମଚିନ୍ତନରେ ରତ ହେଇଯାଆନ୍ତି। ବାହ୍ୟ ବିଷୟ ଜଞ୍ଜାଳର କୌଣସି ପ୍ରକାର ମୋହରେ ମୋହଗ୍ରସ୍ତ ନ ହେଇକିରି ଆତ୍ମଚିନ୍ତନ କରିବାରେ ବ୍ୟାକୁଳ ହେଇଯାଆନ୍ତି, ଆତ୍ମଚିନ୍ତନରେ ବିଭୋର ହେଇଯାଆନ୍ତି, ନିଜ ଜୀବନର ସମଗ୍ର ସମୟ ଆତ୍ମଚିନ୍ତନରେ ହଜେଇ ଦିଅନ୍ତି। ଈଶ୍ୱରୀୟ ଭକ୍ତିରେ ତନ୍ମୟ ହେଇକିରି, ତଦ୍ଗତ ହେଇକିରି, ତତ୍ପ୍ରାଣ ହେଇକିରି ସେଇ ଆତ୍ମଚିନ୍ତନରେ ତଟସ୍ଥ ହେଇଯାଆନ୍ତି। ଆଉ ବିଷୟ ଜଞ୍ଜାଳରୁ ଦୂର ଯାଇ, ବହୁତ ଉର୍ଦ୍ଧ୍ୱକୁ ଯାଇକିରି ସେମାନେ ଆତ୍ମରତି, ନିଜ ଆତ୍ମା ଭିତରେ ହିଁ କ୍ରୀଡ଼ା କରନ୍ତି, ନିଜ ଆତ୍ମା ଭିତରେ ହିଁ କ୍ରୀଡ଼ା କରନ୍ତି। ଆତ୍ମା ଭିତରେ ପରମପିତା ପରମାତ୍ମା ସହିତ ତାଙ୍କର କ୍ରୀଡ଼ା ଚାଲେ।
ଆତ୍ମା ପରମାତ୍ମାର ଗୋଟେ ପବିତ୍ର ମିଳନ ଭିତରେ ସେ ଆନନ୍ଦ ବିଭୋର ହେଇଯାଆନ୍ତି ଭକ୍ତିରେ ତଦ୍ଗତ ହେଇକିରି। ଅର୍ଥାତ୍ ଆତ୍ମା ପରମାତ୍ମାର ପବିତ୍ର ମିଳନ, ପବିତ୍ର ସ୍ପର୍ଶ, ପବିତ୍ର ଆନନ୍ଦ, ପବିତ୍ର ଆଲୋଚନା, ପବିତ୍ର ବିଚାର ବିମର୍ଶ, ଧ୍ୟାନ ଧାରଣା ସମାଧିସ୍ଥ ହେଇକିରି ସେ ତଟସ୍ଥ ଥାଆନ୍ତି। ବାହ୍ୟ ବିଷୟ ସଂସାର ଭିତରେ ଯେତେ ପ୍ରକାର ବିଷୟ ବାସନା ଅଛି ସେଥିରେ ଆଉ ମଜ୍ଜନ୍ତି ନାହିଁ, ସେଥିରେ ମୋହିତ ହୁଅନ୍ତି ନାହିଁ, ଆସକ୍ତ ହୁଅନ୍ତି ନାହିଁ। ଏଇମିତି ସଂସାର ବିଭିନ୍ନ ପ୍ରକାର ମନୋରଞ୍ଜନ, ଗାଇବା, ଖାଇବା, ନାଚିବା, କୁଦିବା, ଏସବୁ ଭେଲକିରେ ତାଙ୍କର ଆଉ ଟିକେ ମୋହ ନଥାଏ। କେବଳ ଆତ୍ମା ପରମାତ୍ମା ବ୍ୟତୀତ ଅନ୍ୟ କୌଣସି ଚିନ୍ତନ ନଥାଏ। ଏମିତି ମହାନ ପବିତ୍ର ଆତ୍ମବିତ୍, ଆତ୍ମକ୍ରୀଡ଼, ଆତ୍ମରତି ଆଉ କ୍ରିୟାବାନ। ଏମାନେ କହନ୍ତି ବିଭିନ୍ନ ପ୍ରକାର ଯେ ଯେଉଁମାନେ ଆତ୍ମଜ୍ଞାନରେ ସନ୍ତୁଷ୍ଟ, ଆତ୍ମଜ୍ଞାନରେ ସର୍ବଦା ଓତପ୍ରୋତ ଭାବରେ ଜଡ଼ିତ ଥାଆନ୍ତି, ସେମାନେ ଅଳସୁଆ ବୋଲିକିରି ଲୋକେ କହନ୍ତି। ବାସ୍ତବ ଅଳସୁଆ ନୁହନ୍ତି, କ୍ରିୟାବାନ। ଏ ମନ୍ତ୍ର କହୁଛନ୍ତି ସେମାନେ ଅଳସୁଆ ନୁହନ୍ତି, କ୍ରିୟାବାନ ଅଟନ୍ତି, କ୍ରିୟାଶୀଳ ଅଟନ୍ତି, କର୍ମଠ ଅଟନ୍ତି, ସର୍ବଦା ସତତ ପ୍ରୟାସ କରୁଥାନ୍ତି ଆତ୍ମା ଓ ପରମାତ୍ମା ସହିତ ସଂଯୁକ୍ତ ହେଇକରି ମନନ ଚିନ୍ତନ ଧ୍ୟାନ ଧାରଣା ସମାଧି ଭିତରେ ପୁରୁଷାର୍ଥ କରୁଥାନ୍ତି, ବହୁତ ପରିଶ୍ରମ କରୁଥାନ୍ତି। ସେମାନେ ଆଳସ୍ୟ ପରାୟଣ ନୁହନ୍ତି, ଆଳସ୍ୟରେ ଗ୍ରସ୍ତ ନଥାନ୍ତି, ଶୋଇକି ରହନ୍ତି ନାହିଁ, ଅକମ୍ମା ନିକମ୍ମା ହେଇକି ରହନ୍ତି ନାହିଁ, ଅତ୍ୟନ୍ତ କର୍ମଠ। ତେଣୁ ବେଦମନ୍ତ୍ର କହୁଛନ୍ତି କ୍ରିୟାବାନ। ବ୍ରହ୍ମବିଦାମ ବରିଷ୍ଠମ, ଆଉ ଯେତେ ବ୍ରହ୍ମବିଦାମ, ବ୍ରହ୍ମକୁ ଜାଣିଥିବା ବ୍ରହ୍ମ ଜ୍ଞାନୀମାନଙ୍କ ଭିତରେ ଏଇମାନେ ହେଉଛନ୍ତି ବରିଷ୍ଠମ, ସର୍ବଶ୍ରେଷ୍ଠ। ଯେତେ ବ୍ରହ୍ମଜ୍ଞାନୀ ପୁରୁଷ ଅଛନ୍ତି, ଏମିତି ବ୍ରହ୍ମଜ୍ଞାନୀ ସର୍ବଶ୍ରେଷ୍ଠ ଅଟନ୍ତି। ତେଣୁ ଋଷି ଅତି ସୁନ୍ଦର ଭାବରେ କହିଲେ, ପରମପିତା ପରମାତ୍ମାଙ୍କୁ ଜାଣିଗଲା ପ୍ରାଣୀ କିଭଳି ଭାବରେ ତାଙ୍କର ଦିନଚର୍ଯ୍ୟା ହୁଏ, ତାଙ୍କର ଜୀବନ ନିର୍ବାହ କେମିତି, ତାଙ୍କର ସ୍ୱଭାବ କେମିତି, ତାଙ୍କର ଚିନ୍ତନ କେମିତି, ତାଙ୍କର ଚଳଣି କେମିତି, ତାଙ୍କର ବ୍ୟବହାର କେମିତି, ତାଙ୍କର ଲୋକ ବ୍ୟବହାର କେମିତି, ତାଙ୍କର ବ୍ୟକ୍ତିଗତ ବ୍ୟବହାର କେମିତି, ସେ ସମ୍ବନ୍ଧରେ ଅତି ସୁନ୍ଦର ଭାବରେ ସେ କହନ୍ତି। ତେଣୁ ସାଂସାରିକ ଜୀବନ ଭିତରେ ରହିକରି ସେମାନେ ଆଉ ଓତପ୍ରୋତ ଭାବରେ ମୋହଗ୍ରସ୍ତ ନ ହୋଇକରି ସେ ବିଷୟ ବାସନର ବହୁ ଉର୍ଦ୍ଧ୍ୱକୁ ଯାଇକରି ଆତ୍ମା ସମ୍ବନ୍ଧରେ ଜିଜ୍ଞାସା, ଆତ୍ମା ସମ୍ବନ୍ଧରେ ଚିନ୍ତନ, ଆତ୍ମ ସାକ୍ଷାତ ପାଇଁ ସତତ ଭାବରେ ଅତି ପୁରୁଷାର୍ଥରେ ନିମଗ୍ନ ଥାଆନ୍ତି, ପ୍ରୟାସଯୁକ୍ତ ଥାଆନ୍ତି। ତେଣୁ ଇଏ ହେଉଛି ଆତ୍ମିକ ଜୀବନ। ଗୋଟେ ବିଷୟରେ ଅନାସକ୍ତ ହେଇଥିବା ଈଶ୍ୱରଙ୍କର ପ୍ରଭୂତ ବା ମହାପ୍ରଗାଢ଼ ବା ଅତି ଉଚ୍ଚକୋଟୀର ଭକ୍ତର ଜୀବନ କେମିତି, ବେଦ ମନ୍ତ୍ରରେ ଏଇଟା କଥିତ ହେଇଛି। ତ ଆମେ ସଂସାର ଭିତରେ ଯେଉଁ ଲୋକ ଦେଖୁଛେ, ଏତେ ଉଚ୍ଚକୋଟୀର ଆଜି ସମାଜରେ ସୁଲଭ ନୁହନ୍ତି। ସେଥିପାଇଁ ଏଇଟା ଆମକୁ ସ୍ୱପ୍ନ ଭଳି ଲାଗୁଥିବ ଯେ ଏମିତି ବି ଲୋକ ଥିବେ କି ଏ ସଂସାର ଭିତରେ ଥାଇକିରି ଆତ୍ମା। ଯେମିତି ଆମେ ଜନକ ଋଷିଙ୍କର ଜୀବନୀ ପଢ଼ିଥିଲେ, ଜନକ ଋଷି ଯାଜ୍ଞବଲ୍କ୍ୟ ଯାହାର ଗୁରୁ ଥିଲେ, ସେ ସମୟରେ ରାଜାମାନେ ବି ଏମିତି ଥିଲେ, ମୋହମାୟା ଭିତରେ ଥାଇକିରି ବି ଅତି ଉଚ୍ଚକୋଟୀର ଜ୍ଞାନ, ଈଶ୍ୱର ଭକ୍ତି, ବେଦର ବିଶ୍ୱାସ, ଯଜ୍ଞ ପ୍ରିୟ ସେମାନେ ଥିଲେ। ଏଥିପାଇଁ ରାମ ଇତ୍ୟାଦିଙ୍କୁ ମହାପୁରୁଷୋତ୍ତମ କୁହାଯାଉଛି। ସମାଜରେ ଆଜି ବେଦ ଜ୍ଞାନ ନଷ୍ଟ ହୋଇଯାଇଛି। ବେଦ ଜ୍ଞାନରେ ଲୋକମାନଙ୍କର ଆସ୍ଥା ନାହିଁ। ବେଦ ପଥରୁ ବହୁ ଦୂରକୁ ଚାଲି ଯାଇଥିବାରୁ ଲୋକମାନେ ଏ ବେଦ ଜ୍ଞାନକୁ ଅତ୍ୟନ୍ତ ଅସାଧ୍ୟ ଭଳି ଲାଗୁଛି ତାଙ୍କୁ। ଆଜି ସଂସ୍କୃତ ବୁଝିବା ବୋଲି ଲୋକ ନାହାନ୍ତି, ବହୁତ କମ୍ ଯେଉଁମାନେ ବୁଝୁଛନ୍ତି ସେମାନେ ତାଙ୍କର ପ୍ରୟାସ ଅଛନ୍ତି। ସାଧାରଣ ଲୋକ ପାଇଁ ଏଇ ଜ୍ଞାନ ଅତି ଉଚ୍ଚକୋଟୀର ହେଇଯାଉଛି। ତେଣୁ ସେ ଯାହା ବି ହେଉ, ଇଏ ହେଉଛି ବାସ୍ତବ ସତ୍ୟ, ବ୍ରହ୍ମଜ୍ଞାନୀମାନଙ୍କର ବାସ୍ତବିକତା। ବ୍ରହ୍ମଜ୍ଞାନ ହେବାକୁ ହେଲେ ଏଇଭଳି ଭାବରେ ତାଙ୍କର ବିଚାରକୁ ଜାଣିବାକୁ ପଡ଼ିବ। ତାପରେ ଦେଖିବା ଏଇ ଯେଉଁ କଥା, ଏଇଟା ହେଉଛି ସତ୍ୟ କଥା, ଏଇଟା ବୈଦିକ ସତ୍ୟ। ଏ ବୈଦିକ ସତ୍ୟକୁ ବିଶ୍ୱାସ ଯିଏ କରିବନି, ଈଶ୍ୱର ପ୍ରାପ୍ତ ହେବନି। ସେଥିପାଇଁ ଋଷି କହିଲେ, ସତ୍ୟେନ ଲଭ୍ୟ ତପସା ୟେଷ ଆତ୍ମା ସମ୍ୟକ୍ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟಂ ଅନ୍ତଃ ଶରୀରେ ଜ୍ୟୋତିର୍ମୟୋ ହି ଶୁଭ୍ରୋ ଯಂ ପଶ୍ୟତି ପଶ୍ୟତି ଯତୟ କ୍ଷୀଣ ଦୋଷଃ। ଈଶ୍ୱରକୁ ଦେଖେ କିଏ? ଈଶ୍ୱରକୁ ପ୍ରାପ୍ତ କରେ କିଏ? ଈଶ୍ୱରଙ୍କର ଜ୍ଞାନକୁ କିଏ ପାଏ?
ଈଶ୍ୱରକୁ ସମାଧିରେ ପାଏ କିଏ? ଈଶ୍ୱରକୁ ପ୍ରାର୍ଥନା କରି ପାଏ କିଏ? କହୁଛନ୍ତି ସତ୍ୟେନ ଲଭ୍ୟ ତପସା ଏଷ ଆତ୍ମା। ଏଇ ଯେଉଁ ପୂର୍ବରେ କୁହାଯାଇଛି ପରମପିତା ପରମାତ୍ମା ପ୍ରକାଶଯୁକ୍ତ ଅଟନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଅଟନ୍ତି, ସମଗ୍ର ସୃଷ୍ଟିର ଜଡ଼ଚେତନର ସେ ହେଉଛନ୍ତି ପ୍ରାଣର ପ୍ରାଣ, ସମଗ୍ର ଶାସକ, ସେ ବ୍ରହ୍ମ ବା ବେଦ ବିଦ୍ୟାର ଦାତା ଅଟନ୍ତି ଏବଂ ସେଇ ପରମପିତା ପରମାତ୍ମା ସମଗ୍ର ସୃଷ୍ଟିର ଜୀବନ ଦେଇଛନ୍ତି। ଏଇଭଳି ଭାବରେ ଜାଣିବା ଏ ହେଉଛି ସତ୍ୟବିଦ୍ୟା। ଏ ସତ୍ୟ ଜ୍ଞାନକୁ ଜାଣିବାକୁ ପଡ଼ିବ। ଏ ବିଦ୍ୟା ଛାଡ଼ିକିରି ଅନ୍ୟ ବିଦ୍ୟାରେ ଈଶ୍ୱର ପ୍ରାପ୍ତ ହେବେ ନାହିଁ। ମିଥ୍ୟା ଜ୍ଞାନରେ ଈଶ୍ୱର ପ୍ରାପ୍ତ ହେବେ ନାହିଁ। ମିଥ୍ୟା ଜ୍ଞାନରେ ସତ୍ୟ ସ୍ୱରୂପ ପରମପିତା ପରମାତ୍ମାକୁ ମିଳିବ ନାହିଁ। ତେଣୁ ଋଷି କହିଲେ ସତ୍ୟେନ ଏକ ରାସ୍ତା, ଗୋଟେ ପ୍ରଥମ କଥା ସତ୍ୟ ଉପରେ ଆଧାରିତ ହେବା କଥା। ଦୁଇ, ତପସା, ତପଃ ଦ୍ୱାରା ତପସ୍ୟା, ଉଚ୍ଚ କୋଟିର ତପସ୍ୟା, ସତ୍ ତପସ୍ୟା। ଏମିତି ଭୋକରେ ଉପାସରେ ମରିକିରି ତପସ୍ୟା ନାହିଁ। ସତ୍ୟ କହିକିରି, ଅହିଂସା ପାଳିକିରି, ନିଷ୍ଠାପର ଭାବରେ ବେଦକୁ ଅଭ୍ୟାସ କରିକିରି, ମନ୍ତ୍ରକୁ ଜପ କରିକିରି, ପ୍ରାଣାୟାମ କରିକିରି, ଏ ହେଉଛି ତପସ୍ୟା। ନିଜ ଶରୀର ନିର୍ବାହ ପୂର୍ବକ ସତ୍ୟ କହିବା, ଅହିଂସା ପାଳନ କରିବା, ଯଜ୍ଞ ଇତ୍ୟାଦି କରିବା, ବେଦ ଇତ୍ୟାଦି ପଠନ କରିବା, ଗୋ ଇତ୍ୟାଦି ପାଳନ କରିବା, ପରର ଉପକାର କରିବା, ଚୋରି ନ କରିବା, କଷ୍ଟପୂର୍ବକ ଧନ ସତ୍ୟ ବାଟରେ ଧନ ସଂଗ୍ରହ କରିକିରି ସତ୍ୟ କର୍ମରେ ଲଗେଇବା, ଏ ହେଉଛି ଗୋଟେ ଗୋଟେ ତପସ୍ୟା। ସତ୍ୟ ତପମ, ଅହିଂସା ତପମ, କ୍ଷମା ତପମ, ଦମ ତପମ, ଏଗୁଡ଼ା ସବୁ ତପସ୍ୟା। ପ୍ରାଣାୟାମ ପରମ ତପଃ, ଗାୟତ୍ରୀ ଆସ୍ତୁ ପରମ ନାସ୍ତି, ଗାୟତ୍ରୀ ଜପ କରିବା, ଚିନ୍ତନ କରିବା, ଏ ହେଉଛି ବଡ଼ ତପସ୍ୟା। ଧ୍ୟାନ କରିବା ଏ ହେଉଛି ବଡ଼ ତପସ୍ୟା। ଧାରଣା କରିବା ଏ ହେଉଛି ବଡ଼ ତପସ୍ୟା। ସମାଧି କରିବା ଏ ହେଉଛି ବଡ଼ ତପସ୍ୟା। ଯୋଗାସନ କରିବା, ଏସବୁ ସବୁ ତପସ୍ୟା। ଏସବୁ ତପସ୍ୟା। ଆଉ ତପସ୍ୟା କ'ଣ? ଖରା ବର୍ଷା ସହିଯିବା ଧର୍ମ କାମ ପାଇଁ, ସୁଖ ଦୁଃଖ ସହିଯିବା ଧର୍ମ କାମ ପାଇଁ, ଶୀତ ଉଷ୍ଣ ସହିଯିବା ଧର୍ମ କାମ ପାଇଁ, ନିନ୍ଦା ଗାଲି ସହିଯିବା ଧର୍ମ କାମ ପାଇଁ, ଏସବୁ ତପସ୍ୟା ଅଟେ। ତେଣୁ ସତ୍ୟେନ, ଯିଏ ସତ୍ୟ ଉପରେ ବିଶ୍ୱାସ କରିବ, ସତ୍ୟକୁ ମାନିବ, ସତ୍ୟକୁ ଆଚରଣ କରିବ, ଏ ଗୋଟେ ବଡ଼ କାମ। ଏ ତାର ଦ୍ୱାରା ଈଶ୍ୱର ପ୍ରାପ୍ତି ହେବ। ଏକ ଖାଲି ଗୋଟେ ହେଲେ ହେବନି, ଦୁଇ ବି କରିବାକୁ ପଡ଼ିବ। ଦୁଇ କ'ଣ? ତପଃ। ତେଣୁ ତପ ମୁଁ ଯେଉଁ ପୂର୍ବରୁ କହିଲି ତପଃ, ତାପରେ କ'ଣ? ସମ୍ୟକ ଜ୍ଞାନେନ। ସମ୍ୟକ ଜ୍ଞାନ, ଈଶ୍ୱର ଜୀବ ପ୍ରକୃତି ଉପରେ ପୂର୍ଣ୍ଣ ଜ୍ଞାନ, ଶୁଦ୍ଧ ଜ୍ଞାନ, ପବିତ୍ର ଜ୍ଞାନ। ଈଶ୍ୱର କ'ଣ ଅଟନ୍ତି, କିପରି ଅଟନ୍ତି, ସ୍ୱଭାବ କେମିତି ଅଛନ୍ତି, ଜନ୍ମନ୍ତି କି ନାହିଁ, ଖାଆନ୍ତି କି ନାହିଁ, ଶୁଅନ୍ତି କି ନାହିଁ, କେଉଁଠି ଅଛନ୍ତି, ଆମଠି ଅଛନ୍ତି କି କେଉଁଠି ଅଛନ୍ତି, କେମିତି ସ୍ୱରୂପ ତାଙ୍କର, ଏମିତି ଭାବରେ ଜ୍ଞାନ। ପରମପିତା ପରମାତ୍ମା ଆମେ ଯେତେ ପାପ କଲେ ଆମକୁ ଛାଡ଼ିଦେବେ କି, ମୁକ୍ତ କରିଦେବେ କି, ଫଳ ଆମକୁ ଦେବେ କି ନାହିଁ, ସୃଷ୍ଟି କିଏ କରନ୍ତି, ଏସବୁ ବାବଦରେ ସମ୍ପୂର୍ଣ୍ଣ। ପ୍ରକୃତି କ'ଣ, ପରମାତ୍ମା ନିଜର ସୃଷ୍ଟି କେମିତି କରନ୍ତି, ପ୍ରକୃତି କିଏଟେ, କେମିତି ଭାବରେ ସୃଷ୍ଟି ହୁଏ ପ୍ରକୃତିଠାରୁ, ଜୀବାତ୍ମା କ'ଣ, ତାର ସ୍ୱରୂପ କ'ଣ, ଜନ୍ମ କାହିଁକି ହୁଏ, ତାର ମୃତ୍ୟୁ କାହିଁକି ହୁଏ, ସୁଖ କାହିଁକି ପାଏ, ଦୁଃଖ କାହିଁକି ପାଏ, ମୃତ୍ୟୁ କାହିଁକି ଶରୀର ଗ୍ରହଣ କରେ, ମୃତ୍ୟୁ ପରେ ଶରୀର କାହିଁକି ଗ୍ରହଣ କରେ, ମୃତ୍ୟୁ ପରେ କେଉଁଠିକି ଯାଏ, ଆମେ ଯାହା କଠୋପନିଷଦରେ ଦେଖିଥିଲେ ସବୁ, ଏସବୁ ସତ୍ୟ ଜ୍ଞାନ ଗୁଡ଼ା, ଏଇଟା ସମ୍ୟକ ଜ୍ଞାନ। ଆଉ କ'ଣ? ବ୍ରହ୍ମଚର୍ଯ୍ୟେଣ, ନିୟମିତ ଭାବରେ ନିଜ ବ୍ରହ୍ମ ବା ଶରୀରର ଶକ୍ତି, ଯେଉଁଠୁ ସନ୍ତାନ ଜନ୍ମ ହୁଏ ସେ ଶକ୍ତିକୁ ଧାରଣ କରିବା, ଅପବ୍ୟୟ ନ କରିବା, ନଷ୍ଟ ନ କରିବା, ବ୍ରହ୍ମଚର୍ଯ୍ୟେଣ ନିତ୍ୟମ, ଏଇଟା ନିତ୍ୟମ ନିୟମିତ ଭାବରେ। ଏଇଟା ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ହେଲେ ହେବ ନାହିଁ, ବର୍ଷକୁ ଥରେ ସତ କହିଲେ ହେବନି, ବର୍ଷକୁ ଥରେ ତପସ୍ୟା କଲେ ହେବନି, ଏଇଟା ନିତ୍ୟମ। ତେଣୁ ନିୟମିତ ଭାବରେ ବାଲ୍ମୀକି ଏଇଟା କହିଥିଲେ ରାମଙ୍କୁ, ହେ ରାମ, ଯେତେବେଳେ ଲବକୁଶ ଗ୍ରହଣ କଲେ ନାହିଁ, ଏଇଟା କାହାର ପୁଅ ମୁଁ ଜାଣିନାହିଁ ବୋଲି, ତ ବାଲ୍ମୀକି ସେଠି ପ୍ରତିନିଧିତ୍ୱ କରିଥିଲେ ସୀତାଙ୍କର କଥାକୁ କହିବାକୁ। କହିଲେ ହେ ରାମ, ମୋ ଜୀବନରେ କେବେ ମିଛ କହିନାହିଁ, ମୁଁ ଗୋଟେ ପାପ ବି କରିନାହିଁ ଜୀବନ ସାରା, ତେଣୁ ମୁଁ ସତ କହୁଛି, ଏଇଟା ତୁମ ସୀତାଙ୍କର ପୁଅ, ଅର୍ଥାତ୍ ତୁମର ପୁଅ, ତାକୁ ସ୍ୱୀକାର କର।
ଏମିତି ଜଣେ ଜଣେ ଋଷି ଥାଆନ୍ତି ଯିଏକି କହିପାରନ୍ତି ଯେ ମୋ ଜୀବନରେ ପାପ ଏକ କରିନାହିଁ, ଏକ ପାପ କରିନାହିଁ। ତ ଏଇଭଳି ଭାବରେ ଆମ ପୂର୍ବପୁରୁଷ ରାଜାମାନେ ଋଷିମାନେ ଥିଲେ, ଏକଥା କହିପାରୁଥିଲେ ସେମାନେ। ରାମାୟଣ ସିଏ ଲେଖିଛନ୍ତି। ତେଣୁ ରାମାୟଣରେ ଆଜି ରାମାୟଣ ପଢ଼ିବ ବୋଲେ କେତନି କେତେ ବହୁତ ମିଛ ଅଛି। ମୂଳ ବାଲ୍ମୀକି ରାମାୟଣରେ ଯେଉଁ କଥା ଲେଖିଥିଲେ ସେଠୁ ବହୁତ କଥା ମିଶେଇ ଦେଲେଣି ଲୋକେ। ଆଉ ସେ ମିଶେଇଥିବା କଥାକୁ ଲୋକେ ବିଶ୍ୱାସ, ପ୍ରାଚୀନ କଥାଟା ଆଜି ମୂଲ୍ୟହୀନ ହେଇଯାଇଛି। ସେଠି ଲେଖା ହେଇଛି ବେଦଜ୍ଞ ରାମଙ୍କର ବାବଦରେ ବାଲ୍ମୀକିଙ୍କୁ ବ୍ରହ୍ମା ଶୁଣାଉଥିଲେ, ବେଦଜ୍ଞ ଧନୁର୍ବେଦେ ଚ ନିଷ୍ଠିତ, ରାମାୟଣ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି। ହଁ, ସେ ଶ୍ଲୋକଟା ମନେ ପଡ଼ିଲା। ବେଦ ବେଦଜ୍ଞ ତତ୍ତ୍ୱଜ୍ଞ ଧର୍ମଜ୍ଞ ଧନୁର୍ବେଦେ ଚ ନିଷ୍ଠିତ। ବେଦ ବେଦଜ୍ଞ ତତ୍ତ୍ୱଜ୍ଞ, ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ, ବେଦ ଏବଂ ବେଦର ଯେତେ ଅଙ୍ଗ ଅଛି, ବେଦର ଉପବେଦ ଅଛି, ଷଡ଼ଙ୍ଗ ଅଛି, ଦର୍ଶନ ଅଛି, ସବ ରାମ ଜାଣିଥିଲେ। କିନ୍ତୁ ଧନୁର୍ବେଦେ ଚ ନିଷ୍ଠିତ, ତାଙ୍କର ନିଷ୍ଠା କିନ୍ତୁ ଧନୁର୍ବେଦରେ ଥିଲା। ଏ ଯେଉଁ ଧନୁର୍ବେଦ, ଯେଉଁ ବେଦକୁ ଦେଖିକିରି ସାରା ଦୁଷ୍ଟମାନଙ୍କୁ ନିପାତ କରିଥିଲେ, ସେ ଧନୁର୍ବେଦରେ ତାଙ୍କର ବହୁତ ଶ୍ରଦ୍ଧା ଥିଲା। ସବୁ ବେଦ ପଢ଼ିଥିଲେ, କିନ୍ତୁ ଧନୁର୍ବେଦ ପ୍ରତି ତାଙ୍କର ବହୁତ ନିଷ୍ଠା ଥିଲା। ଏ କଥା ବ୍ରହ୍ମା କହୁଛନ୍ତି, ରାମଙ୍କର ପ୍ରଶଂସା କରିକିରି ନାରଦ କହୁଛନ୍ତି। ତ ବାଲ୍ମୀକିଙ୍କର ପ୍ରଥମ ଅଧ୍ୟାୟ ଦେଖ ତ, ବେଦ ବେଦଙ୍ଗ ତତ୍ତ୍ୱଜ୍ଞ। ତେଣୁ ରାମ ବେଦ ପଢ଼ୁଥିଲେ। ଶ୍ରୀକୃଷ୍ଣଙ୍କର ଗୀତା କଥା ତ କହିଲି, ବେଦ ଅହಂ ସାମ ବେଦସ୍ମି, ସେ ବେଦ ପଢ଼ୁଛନ୍ତି, କିନ୍ତୁ ତାଙ୍କର ପ୍ରିୟ ଥିଲା ସାମବେଦ। କାହିଁକି ସାମବେଦରେ ବହୁତ ଈଶ୍ୱର ସ୍ତୁତି ଅଛି। ଅଗ୍ନେୟାହି ବିତये, ଆମେ ଯେଉଁ ପଢ଼ୁଛେ ସାମବେଦ ମନ୍ତ୍ର ଗୁଡ଼ା ସବୁ, ସବୁ ପ୍ରାର୍ଥନା, ସବୁ ଭଜନ, ସବୁ ସ୍ତୁତି, ସବୁ ଉପାସନା, ଈଶ୍ୱରଙ୍କର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଉପାସନା ସବୁ ଅଛି, ଗଦଗଦ ଉପାସନା ସବୁ ଅଛି, ଆତ୍ମାର ପୁରା ବହୁତ ଉଚ୍ଚକୋଟୀର ଉପାସନା ସବୁ ଅଛି। ତ ରାମ କୃଷ୍ଣଙ୍କର ବାଟରେ ଆମେ ଯାଉଛୁ, ଆମେ ତାଙ୍କୁ ଭଗବାନ ମାନୁଛୁ, ତାଙ୍କ କଥା ମାନୁନାହିଁ, ତାଙ୍କୁ ଭଗବାନ ମାନୁଛୁ। ସେମାନେ ଯେଉଁ ବେଦ ପଢ଼ିକିରି ଭଗବାନ ହେଇଗଲେ ସେ ବେଦକୁ ଆମେ ମାନୁନାହିଁ। ହେଲେ ଆମେ ରାମଙ୍କର କେମିତି ଭକ୍ତ, ଆମେ କୃଷ୍ଣଙ୍କର କେମିତି ମାନୁଛେ ଆମେ? ତ ରାମକୃଷ୍ଣଙ୍କର ଭକ୍ତମାନେ ଶୁଣିବା ଉଚିତ ଯେ ତାଙ୍କୁ ସେମାନେ ଯାହାକୁ ଭଗବାନ ବୋଲି ମାନୁଛନ୍ତି, ସେମାନେ ବେଦ ଭଗବାନଙ୍କୁ ମାନୁଥିଲେ, ବେଦର ଭଗବାନଙ୍କୁ ମାନୁଥିଲେ। ତେଣୁ ଆମେ ଆଖି ଖୋଲିବା କଥା, କାନଟା ଗଣ୍ଠେଇ ଦେଇଥିଲେ ହେବନି, କାନକୁ ଖୋଲିବାର ଅଛି, ଆଖି ଖୋଲିବାର ଅଛି। ଆମର ମିଥ୍ୟା ଜ୍ଞାନକୁ ଆମକୁ ଦୂର କରିବାର ଅଛି ଆଉ ସତ୍ୟ ଜ୍ଞାନକୁ ଗ୍ରହଣ କରିବାର ଅଛି। ଏଇ କଥାକୁ ଋଷି କହିଲେ ସତ୍ୟେନ ଲଭ୍ୟ ତପସା। ଯେତେବେଳେ ଯାଏ ତୁମେ ସତ୍ୟ ଜାଣିନ, ସତ୍ୟକୁ ମାନୁନ, ସତ୍ୟ କରୁନ, କସ୍ମିନ୍ କାଲେ ଏସ ଆତ୍ମାକୁ ପ୍ରାପ୍ତ କରିବନି। ତେଣୁ ଯଦି ଆତ୍ମାକୁ ପ୍ରାପ୍ତ କରିବ ତାହେଲେ କ'ଣ ପାଇଁ କରିବ? ସତ୍ୟେନ, ସତ୍ୟକୁ ଜାଣିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ସତ୍ୟ ନିଶ୍ଚିତ ଭାବରେ କଠୋର ହେଇପାରେ, ସତ୍ୟ କଷ୍ଟ ହେଇପାରେ, କିନ୍ତୁ ସତ୍ୟକୁ ମାନିବାକୁ ପଡ଼ିବ। ସତ୍ୟ ସାଙ୍ଗରେ ତୁମେ ଅସତ୍ୟକୁ ମିଶାଇଲେ ଚଳିବ ନାହିଁ। ତେଣୁ ସତ୍ୟକୁ ମାନିବାକୁ ପଡ଼ିବ। ସତ୍ୟ ମାନିବାକୁ ତୁମେ ବାଧ୍ୟ ଯଦି ତୁମେ ଆତ୍ମାର କଲ୍ୟାଣ ଚାହୁଁଛ। ତାହେଲେ ଆତ୍ମାର କଲ୍ୟାଣ ଚାହୁଁଥିବା କୌଣସି ବ୍ୟକ୍ତି ଅସତ୍ୟ ବାଟରେ ପାଇପାରିବନି। ତେଣୁ ଋଷି କହିଲେ ସତ୍ୟେନ ଲଭ୍ୟ ତପସା। ଦ୍ୱିତୀୟ କଥା ହେଲା ତପସ୍ୟା। ତୁମକୁ ସତ୍ୟ ସହିତ ତପସ୍ୟା କରିବାକୁ ପଡ଼ିବ। ଏବଂ ସେ ତପସ୍ୟା ଗୁଡ଼ାକ କ'ଣ? ତପ ସାଧନ କରିବାକୁ ହେଲେ ତୁମକୁ ଏଇ ସୁଖ ଦୁଃଖ ନିନ୍ଦା ପ୍ରଶଂସା ଗାଲି ସବୁ ସହିବାକୁ ପଡ଼ିବ। ଦ୍ୱନ୍ଦ୍ୱ ସହନମ ତପଃ ଲେଖା ହେଇଛି। ଋଷି ଦୟାନନ୍ଦ ତପସ୍ୟା ଭାଷ୍ୟ କରିକିରି କହିଲା ବେଳେ କହୁଛନ୍ତି ଦ୍ୱନ୍ଦ୍ୱ ସହନମ ତପଃ। ଏ ସଂସାର ଭିତରେ ଦୁଇ ପ୍ରକାର ଯୁଗ୍ମ ଜିନିଷ ଅଛି, ହାନି ଲାଭ, ସୁଖ ଦୁଃଖ, ଶୀତ ଉଷ୍ଣ, ଏମିତି ବହୁତ କଥା ଅଛି। ଏ ଦୁଇ ଦୁଇଟା କଥାଟାକୁ ସହିଯିବ ଟିକେ, ଏ ଦ୍ୱନ୍ଦ୍ୱ ସହିଯିବ ଟିକେ। ହାନି ଲାଭ ଅଛି ଦୁନିଆରେ, ଦୁନିଆ ଅଛି ମାନେ ହାନି ଲାଭ ଅଛି, ସୁଖ ଅଛି ଦୁଃଖ ଅଛି, ନିନ୍ଦା ଅଛି ଗାଲି ଅଛି, ଶୀତ ଅଛି ଉଷ୍ଣତା ଅଛି, ଏସବୁ ସହିଯିବ। ସହିକିରି କାମରେ କଦାପି ପଥଭ୍ରଷ୍ଟ ହେବନି। ଧାର୍ମିକ କାମରେ ପଥଭ୍ରଷ୍ଟ ହେବନି। ଧାର୍ମିକ କାମରେ ପଥଭ୍ରଷ୍ଟ ହେବା ପାଇଁ କେତେବେଳେ ବିପଦ ଆସିପାରେ, କେତେବେଳେ ସମ୍ପଦ ଆସିପାରେ, କେତେବେଳେ ନିନ୍ଦା ଆସିପାରେ, କେତେବେଳେ ଗାଲି ଆସିପାରେ, କେତେବେଳେ ଧନ ଆସିପାରେ, କେତେବେଳେ ଗରିବୀ ପଣିଆ ଆସିପାରେ, କେତେବେଳେ ଅଭାବ, କେତେବେଳେ ଅନାଟନ, କେତେବେଳେ ଦୁର୍ଭିକ୍ଷ, କେତେବେଳେ ମରୁଡ଼ି, କେତେବେଳେ ବନ୍ୟା, କେତେବେଳେ ବିତ୍ପାତ ବି ଆସିପାରେ। ଏଥିରେ ତୁମର ଧର୍ମ କର୍ମ କଦାପି ନ ଭୁଲିକିରି ଚଳେଇ ରଖିବା ହେଉଛି ତପସ୍ୟା। ଆଉ ତପସ୍ୟା ଏମିତି ନାହିଁ କି 24 ଘଣ୍ଟା ଖାଇବନି, ଭୋକରେ ମରିଯିବ, ପେଟ ପୋଡ଼ୁଥିବ, ଆଉ କାଲି ସକାଳେ ଥଣ୍ଡା ଜ୍ୱର ସର୍ଦ୍ଦି ହେଇକିରି ଗଲା, ତୁମର ତପସ୍ୟା ଖତମ, ଆଉ ତପସ୍ୟା କରିପାରିବ ନାହିଁ। ଏଇ ତପସ୍ୟା ନୁହେଁ। ତପସ୍ୟା ନିୟମିତ ଭାବରେ ଠିକ୍ ସମୟରେ ଖାଇବ, ଠିକ୍ ସମୟରେ ଶୋଇବ, ଠିକ୍ ସମୟରେ ଉଠିବ, ପବିତ୍ର କର୍ମ କରିବ, କୌଣସି ପ୍ରକାର ସମୟରେ ପବିତ୍ର କର୍ମ ତ୍ୟାଗ କରିବ ନାହିଁ। କିଏ ହଜିଯାଉ, କିଏ ବଚିଯାଉ, କିଏ ଜନ୍ମ ହଉ, କିଏ ମୃତ୍ୟୁ ହଉ, ପବିତ୍ର ଉପାସନା କଦାପି ତ୍ୟାଗ କରିବ ନାହିଁ। ବେଦ ଅଧ୍ୟୟନ କରିବା କେବେ ତ୍ୟାଗ କରିବ ନାହିଁ। ଯଜ୍ଞ କରିବା କାର୍ଯ୍ୟ କେବେ ତ୍ୟାଗ କରିବନି। ଦାନ କରିବା କାର୍ଯ୍ୟ କେବେ ତ୍ୟାଗ କରିବନି। ଯଜ୍ଞ ଦାନ ତପକ୍ରିୟା ନ ତ୍ୟାଜ୍ୟ ତ୍ୟାଜମିତ୍ୟପି ଚ। ଶ୍ରୀକୃଷ୍ଣ ଗୀତାରେ 18 ଅଧ୍ୟାୟରେ କହିଛନ୍ତି, ଯଜ୍ଞ ଦାନ ତପକ୍ରିୟା ନ ତ୍ୟାଜ୍ୟମ ତ୍ୟାଜମିତି, ତ୍ୟାଜ୍ୟ ହେଲେ ବି ତ୍ୟାଗ କରିବ ନାହିଁ। ଯଜ୍ଞ ଦାନ ତପ ତ୍ୟାଜ୍ୟ ବୋଲେ, ତ୍ୟାଜ୍ୟ ବୋଲେ କ'ଣ? ସନ୍ନ୍ୟାସୀମାନେ ଏଟାକୁ ତ୍ୟାଗ କରିବାର କଥା ହୁଏ। ତ ବେଳେବେଳେ ସନ୍ନ୍ୟାସୀମାନଙ୍କ ପାଇଁ ଏସବୁ ଦରକାର ପଡ଼େ ନାହିଁ ଯଜ୍ଞ ଦାନ ତପ, କିନ୍ତୁ ତାଙ୍କୁ କହିବା ପାଇଁ ସେ କହିଛନ୍ତି ଯେ କୌଣସି ସମୟରେ ଏଗୁଡ଼ା ତ୍ୟାଗ କରିବା ସମୟ ଉପସ୍ଥିତ ହେଲେ ବି ତୁମେ ଛାଡ଼ିବ ନାହିଁ। କାହିଁକି ସେ କହିଲେ ପାପବାନୀ ମନୀଷିଣ, ଏ ମନୁଷ୍ୟମାନଙ୍କର ପାପବାନୀ, ଏଇଟା ମନୁଷ୍ୟମାନଙ୍କର ପାପକୁ ନଷ୍ଟ କରିବ କାହିଁ? ଯଜ୍ଞ ଦାନ ତପସ୍ୟା ମଣିଷର ପାପ ଦୂର କରେ। ତ ଆମେ ଦେଖୁଥିଲେ ସତ୍ୟେନ ଲଭ୍ୟ ତପସା ଏଷ ଆତ୍ମା। ଏଇ ପବିତ୍ର ଆତ୍ମା, ଏଇ ପବିତ୍ର ପରମାତ୍ମାଙ୍କୁ ଲାଭ କରିବାକୁ ହେଲେ ସତ୍ୟକୁ ଜାଣିବାକୁ ପଡ଼ିବ, ବୈଦିକ ସତ୍ୟକୁ ଜାଣିବାକୁ ପଡ଼ିବ, ବୈଦିକ ସତ୍ୟକୁ ମାନିବାକୁ ପଡ଼ିବ, ବୈଦିକ ସତ୍ୟ ଅନୁସାରେ ଚଳିବାକୁ ପଡ଼ିବ। ଅନ୍ୟ ବାଟ ନାହିଁ, ଏ ଗୋଟେ ରାସ୍ତା। ଏବଂ ସେଇ ରାସ୍ତାରେ ଯିବାବେଳେ ତପଃ କରିବାକୁ ପଡ଼ିବ, ଦ୍ୱନ୍ଦ୍ୱ ଆସିଲେ ସହିଯିବ। ତାପରେ ଏସବୁ ବାଟରେ ଯାଉ ଯାଉ କରି ସମ୍ୟକ ଜ୍ଞାନ, ସୃଷ୍ଟିର ତିନି ତତ୍ତ୍ୱ ଜୀବାତ୍ମା, ପରମାତ୍ମା, ପ୍ରକୃତି ଇତ୍ୟାଦି ସମ୍ବନ୍ଧରେ ଭଲ ଭାବରେ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ଗୋଟେ ଅଭାବ ହେଲେ ସୃଷ୍ଟି, ତୁମେ ଯେଉଁ ସୃଷ୍ଟିରେ ଅଛ ସେ ସୃଷ୍ଟିର ପ୍ରକୃତି ବାବଦରେ ଜ୍ଞାନ ନାହିଁ, ଯେଉଁ ପରମାତ୍ମାକୁ ତୁମେ ପାଇବାକୁ ଚାହୁଁଛ ତା ବାବଦରେ ଜ୍ଞାନ ନାହିଁ, ଆଉ ତୁମେ ଯିଏ ଆତ୍ମା ଅଛ ଜୀବାତ୍ମା, ତୁମେ ନିଜକୁ ଜାଣିନ, ତାହେଲେ କେମିତି ହେବ? ତେଣୁ ଆମେ ଏ ତିନିଟି ତତ୍ତ୍ୱକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ, ନିଜର ପୁରୁଷ ଶକ୍ତିକୁ ବଞ୍ଚେଇ ରଖିକିରି ସମ୍ପୂର୍ଣ୍ଣ ଭାବରେ ଏହାକୁ ସତ୍କର୍ମରେ ଲଗାଇବାକୁ ପଡ଼ିବ। ଅନ୍ତଃଶରୀର ଏସବୁ ଯଦି ନିୟମିତ ଭାବରେ ଆମେ ବଞ୍ଚେଇବା, ଏସବୁ ଯଦି ନିୟମିତ ଭାବରେ ଆମେ ପାଳନ କରିବା, ଏ ଚାରିଟି କଥା ହେଲା, ଗୋଟେ ହେଲା ସତ୍ୟ, ଦୁଇ ହେଲା ତପ, ତିନି ହେଲା ଜ୍ଞାନ, ଚାରି ହେଲା ବ୍ରହ୍ମଚର୍ଯ୍ୟ। ଏ ଚାରିକୁ ଯିଏ ବ୍ୟବହାର କରେ ଜୀବନରେ, ତାହେଲେ କ'ଣ ହୁଏ ତାର ଜୀବନରେ? ଅନ୍ତଃ ଶରୀରେ ଜ୍ୟୋତିର୍ମୟୋ ହି ଶୁଭ୍ରୋ, ସେ ପବିତ୍ର ଶୁଭ୍ର ଜ୍ୟୋତିର୍ମୟ ପୁରୁଷର ସାକ୍ଷାତକାର ହେଇଯାଏ ଅନ୍ତଃ ଶରୀରେ। ଅନ୍ତଃ ଶରୀର କ'ଣ? ଜୀବାତ୍ମା ଶରୀର ଭିତରେ, ନିଜ ଜୀବାତ୍ମା ଶରୀର ଭିତରେ, ଅନ୍ତଃକରଣ ଭିତରେ ଥିବା ଜୀବାତ୍ମା ଭିତରେ ଏ ଜ୍ୟୋତିର୍ମୟ ପୁରୁଷଙ୍କୁ ପ୍ରାପ୍ତ ହେଇଯାଏ। ଯಂ ପଶ୍ୟତି ଯତୟଃ କ୍ଷୀଣ ଦୋଷଃ, ଯାହାର ଜୀବନରେ କ୍ଷୀଣ ଦୋଷ, ଦୋଷ ସମସ୍ତ ପାପ କ୍ଷୀଣ ହେଇଯାଇଛି, ନିଷ୍ପାପ ହେଇଯାଇଛି, ହୃଦୟ ପବିତ୍ରରେ ଭରା, ଜୀବନରେ କୌଣସି ପାପ ନାହିଁ, କଳମସ ନାହିଁ, ଦୁଶ୍ଚିନ୍ତା ନାହିଁ, ଅନାଟନ ନାହିଁ, ଅସତ୍ୟ ନାହିଁ, ମିଥ୍ୟା ଜ୍ଞାନ ନାହିଁ, ଏମିତି ଜୀବନ ପ୍ରାପ୍ତ ହେଇଯାଏ ଏବଂ ସେମାନେ ଯତି ହେଇଯାଆନ୍ତି। ଅତ୍ୟନ୍ତ ଈଶ୍ୱରକୁ ପ୍ରାପ୍ତ କରିବାକୁ ଯତ୍ନଶୀଳ ଯତି, ଯତି ମୁନି, ଯତି, ସନ୍ନ୍ୟାସୀ ଏମାନଙ୍କୁ କୁହାଯାଏ। ତେଣୁ ଜୀବନରେ ପରମ ସତ୍ତାକୁ ଲାଭ କରିବାକୁ ହେଲେ ଆମକୁ ନିୟମିତ ଭାବରେ ସତ୍ୟର ସନ୍ଧାନ କରିବାକୁ ପଡ଼ିବ, ସତ୍ୟକୁ ଅନୁସନ୍ଧାନ କରିବାକୁ ପଡ଼ିବ, ସତ୍ୟକୁ ଖୋଜ କରିବାକୁ ପଡ଼ିବ। ସତ୍ୟ କେମିତି ଭାବରେ ବିସ୍ତାରିତ ଭାବରେ ସଂସାର ଭିତରେ ଅଛି, ହଠାତ୍ ଆମକୁ ମିଳିବ ନାହିଁ। ସତ୍ୟକୁ ଅନ୍ୱେଷଣ କରିବାକୁ ପଡ଼ିବ ଏବଂ ସେ ଅନ୍ୱେଷଣ କରିବା ବେଳେ ବହୁତ ପ୍ରକାର କଷ୍ଟ ଆସିବ, ତାକୁ ସହିବାକୁ ପଡ଼ିବ ଏବଂ ସେ ସହନଶୀଳ ଜୀବନରେ ଜ୍ଞାନ ପ୍ରାପ୍ତ ହେଇଯିବ, ତାକୁ ସଂଗ୍ରହ କରିବାକୁ ପଡ଼ିବ। ସମସ୍ତ ଜ୍ଞାନ ସଂଗ୍ରହ କରିକିରି ସେ ଜ୍ଞାନ ବଳରେ ନିଜର ବ୍ରହ୍ମଶକ୍ତିକୁ ବଜାୟ ରଖିବାକୁ ପଡ଼ିବ ଏବଂ ଏଇ ଚାରିଟା ଶକ୍ତିର ଭରପୁର ପ୍ରୟୋଗରେ ମଣିଷର ଜୀବନକୁ ନିଷ୍ପାପ କରିବାକୁ ପଡ଼ିବ। ଏବଂ ଯେତେବେଳେ ମଣିଷର ଜୀବନ ନିଷ୍ପାପ ହୋଇଯିବ, ସେହି ସମୟରେ ହିଁ ସେଇ ପରମ ଜ୍ୟୋତିର୍ମୟ ପୁରୁଷଙ୍କର ସାକ୍ଷାତକାର ହେଇଯିବ ଏବଂ ପରମ ପୁରୁଷ ସାକ୍ଷାତକାର ହେଇଗଲେ ଆଉ ଜୀବନରେ ଜନ୍ମ ମୃତ୍ୟୁ ଚକ୍ରରୁ ବନ୍ଦ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଦିବ୍ୟଗତି ପ୍ରାପ୍ତ ହେବ। ତେଣୁ ଆତ୍ମାର ଦିବ୍ୟଗତି କେତେବେଳେ କାହା ଉପରେ ନିର୍ଭର କରୁଛି? ସେ ଚାରିଟି ଶକ୍ତି ଉପରେ। ସତ୍ୟ ଉପରେ ପୂର୍ଣ୍ଣ ଜ୍ଞାନ ବା ସତ୍ୟକୁ ବିଶ୍ୱାସ, ସତ୍ୟ ଉପରେ ଆସ୍ଥା, ବେଦ ଉପରେ ଆସ୍ଥା, ଈଶ୍ୱର ଉପରେ ଆସ୍ଥା। ଦ୍ୱିତୀୟରେ ଆମର ହେଉଛନ୍ତି ତପସ୍ୟା। ତିନି ହେଉଛି ସୃଷ୍ଟିର ଆତ୍ମା, ପରମାତ୍ମା, ପ୍ରକୃତି ସମ୍ବନ୍ଧରେ ଜ୍ଞାନ। ଆଉ ଚାରି ହେଉଛି ବ୍ରହ୍ମଚର୍ଯ୍ୟ ପାଳନ। ଏଇ କଥାକୁ ଋଷି ଆଉ ଟିକେ ବିସ୍ତାର କରିକିରି କହିଲେ 6 ନମ୍ବର ମନ୍ତ୍ରରେ, ସତ୍ୟମେବ ଜୟତେ ନନୃତମ୍। ଏଇ 6 ନମ୍ବର ମନ୍ତ୍ର ଯେଉଁଟା ସତ୍ୟମେବ ଜୟତେ ଲେଖା ହେଇଛି ଆମର ଜାତୀୟ ପତାକାରେ, ସତ୍ୟମେବ ଜୟତେ, ଏଇ ମୁଣ୍ଡକ ଉପନିଷଦର ତୃତୀୟ ବଲ୍ଲୀର ପ୍ରଥମ ଖଣ୍ଡର 6 ମନ୍ତ୍ରରୁ ନିଆହେଇଛି। ସତ୍ୟମେବ ଜୟତେ, ସଂସାର ଭିତରେ ସତ୍ୟର କେବଳ ଜୟ ହୁଏ, ଅସତ୍ୟର ଜୟ କଦାପି ହୁଏ ନାହିଁ। ପୂର୍ବରୁ ଯେଉଁ କୁହାଯାଇଛି ସତ୍ୟ ବାଟରେ ତୁମେ ଯିବ ଯଦି ସତ୍ୟର ଜୟ ହେବ, ପରମାତ୍ମାଙ୍କର ଦର୍ଶନ ହେବ। ଅସତ୍ୟ ବାଟରେ ଯେତେ ମହା ଆଡ଼ମ୍ବରରେ ଗଲେ ମଇ, ଯେତେ ମହାନ ଆଡ଼ମ୍ବରରେ ଅସତ୍ୟ ବାଟରେ ପୂଜା ଅର୍ଚ୍ଚନା ତପସ୍ୟା ଧ୍ୟାନ ଧାରଣା କଲେ ମଧ୍ୟ ଅସତ୍ୟ ଜ୍ଞାନର ଆଧାରରେ ଅସତ୍ୟ ଜ୍ଞାନକୁ ଆୟତ୍ତ କରିକିରି ଅସତ୍ୟ ଜ୍ଞାନର ବାଟରେ ଯେତେ ମହାନ ପୂଜା ପାଠ ତପସ୍ୟା କଲେ ମଧ୍ୟ ଈଶ୍ୱର ପ୍ରାପ୍ତି ହୁଏ ନାହିଁ। ଶାସ୍ତ୍ର କହୁଛନ୍ତି ସତ୍ୟମେବ ଜୟତେ, ସତ୍ୟର ବିଜୟ ହୁଏ। ଅସତ୍ୟ ଯେତେ ବଳବାନ ଥାଉ, ରାକ୍ଷସମାନେ ଅସତ୍ୟର ଅଧିକାରୀ, ବହୁତ ବିରାଟ ଅସତ୍ୟର ସେମାନେ ହେଉଛନ୍ତି ପୃଷ୍ଠପୋଷକ। ଯେଉଁଠି ସତ୍ୟ ଥାଏ ତାର ବିରୋଧ କରନ୍ତି, ଯେଉଁଠି ଅସତ୍ୟ ତାକୁ ଜୟଯୁକ୍ତ କରିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ପାପୀ, ଯେଉଁମାନେ ନଷ୍ଟାତ୍ମା, ଯେଉଁମାନେ ଦୁରାଚାର, ଯେଉଁମାନେ ଅନାର୍ଯ୍ୟ, ସେମାନେ ଅସତ୍ୟ ଉପରେ ହିଁ ତାଙ୍କର ଜୀବନ ଚାଲେ। ଅସତ୍ୟକୁ ଆଧାର କରିକିରି ସେମାନେ ଧନୀ ହେବାକୁ ଚାହିଁବେ, ଅସତ୍ୟକୁ ଆଧାର କରିକିରି ସେମାନେ ଈଶ୍ୱର ପାଇବାକୁ ଚେଷ୍ଟା କରିବେ। ଏ କୌଣସି ବ୍ୟକ୍ତି ଅସତ୍ୟ ବାଟରେ ଯାଇକରି ପବିତ୍ର ସତ୍ୟ ସ୍ୱରୂପ ସନାତନ ଈଶ୍ୱରକୁ ପ୍ରାପ୍ତ କରିପାରିବ ନାହିଁ। ତେଣୁ ବେଦ କହୁଛନ୍ତି ସତ୍ୟମେବ ଜୟତେ, ସତ୍ୟର ହିଁ ବିଜୟ ହୁଏ। ନାନୃତମ ନ ଅନୃତମ, ଅନୃତ ବୋଲେ ଅସତ୍ୟ, ଋତମ ମାନେ ସତ୍ୟ, ଅନୃତମ ବୋଲେ ଅସତ୍ୟ। ନ ଅନୃତମ, ଅସତ୍ୟର କଦାପି ବିଜୟ ହୁଏ ନାହିଁ। ଏ ସ୍ପଷ୍ଟ ଭଲ କରି ମନେ ରଖିବ। ସତ୍ୟମେବ ଜୟତେ ନାନୃତମ, ଅସତ୍ୟର ବିଜୟ କଦାପି ହୁଏ ନାହିଁ। ଯଦି ତୁମର ପୂଜା ପାଠ ଧ୍ୟାନ ତପସ୍ୟା ଯଦି ଅସତ୍ୟ ଉପରେ ପ୍ରତିଷ୍ଠିତ ଅଛି, କସ୍ମିନ୍ କାଲେ ବିଜୟ ହେବ ନାହିଁ। ଯେକୌଣସି କର୍ମ ମଧ୍ୟ ଅସତ୍ୟ ଉପରେ ପ୍ରତିଷ୍ଠିତ ଅଛି, କସ୍ମିନ୍ କାଲେ ଲାଭ ହେବ ନାହିଁ, ପରିସମାପ୍ତି ଭୟଙ୍କର ହେବ। ଆମେ କହିଛନ୍ତି ଶ୍ରୀକୃଷ୍ଣ ଗୀତାରେ, ଯଦୁଗ୍ରେ ବିଷମିବ ପରିଣାମେ ଅମୃତୋପମମ୍ ତତ୍ସୁଖಂ ସାତ୍ୱିକಂ ପ୍ରୋକ୍ତମ ଆତ୍ମବୁଦ୍ଧି ପ୍ରସାଦଜମ୍। ଯେଉଁଟା ପ୍ରଥମେ ପ୍ରଥମେ ଭାରି କଷ୍ଟ ଲାଗେ, ବିଷ ପରି ଲାଗେ, ବହୁତ ଦୁଃଖ ଦିଏ, ପରିଣାମେ ଅମୃତୋପମମ୍। ଯଜ୍ଞ କରିବା ପହିଲେ ବହୁତ କଷ୍ଟ ଲାଗିବ, ସତ୍ୟ କହିବା ବହୁତ କଷ୍ଟ ଲାଗିବ, ଅହିଂସା ପାଳନ କରିବା ବହୁତ କଷ୍ଟ ଲାଗିବ, ମାଛ ମାଂସ ଛାଡ଼ିବା ବହୁତ କଷ୍ଟ ଲାଗିବ, ପରୋପକାର କରିବା ବହୁତ କଷ୍ଟ ଲାଗିବ, ସତ ବାଟରେ ଯିବା ବହୁତ କଷ୍ଟ ଲାଗିବ, ଲୋକେ ଟାହି ଟାପରା କରିବେ, ଯୋଗ ପ୍ରାଣାୟାମ କର ବହୁତ କଷ୍ଟ ଲାଗିବ, ବହୁତ ଅସୁବିଧା ହେଇପାରେ। ପରିଣାମେ ଅମୃତୋପମମ୍, ତାର ପରିଣତି ଜୟ ହିଁ ଜୟ ଅଛି। ଆଉ ଗୋଟେ ଶ୍ଲୋକ କହିଛନ୍ତି ଶ୍ରୀକୃଷ୍ଣ, ଯଦୁଗ୍ରେ ଅମୃତୋପମମ୍ ପରିଣାମେ ବିଷମିବ। ଆଉ ଯେଉଁଟା ମଜା ଲାଗୁଛି ବର୍ତ୍ତମାନ, ନାଚ ତାମସା ମଜା ଆନନ୍ଦ ଉଲ୍ଲାସ ଲାଗୁଛି, ପରିଣାମେ ବିଷମିବ, ତାର ପରିଣତି ଭୟଙ୍କର। ଆଜି ଲୋକେ ପିଲାମାନେ ଅଳସୁଆ ହେଇକରି ପଢ଼ୁନାହାନ୍ତି, ବୁଲୁଛନ୍ତି, ଛତରା ହେଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ନାହିଁ କିଛି ପରିଶ୍ରମ, ନାହିଁ କିଛି ତପସ୍ୟା, ନାହିଁ କିଛି ସାଧନା। ତାଙ୍କର ଜୀବନ ବେକାର, ବେକାର, ବେକାର। ଲୋକେ ବେକାର ହେଇକରି ପଇସା ନାହିଁ, ସାଧନା ନାହିଁ, ତପସ୍ୟା ନାହିଁ, ଈଶ୍ୱର ନାହିଁ, ଜ୍ଞାନ ନାହିଁ, ମଣିଷର ଜୀବନ ଦୁର୍ବିଷହ ହେଇଯାଉଛି। ନିଜର ଜୀବନକୁ ଏଇଭଳି ଭାବରେ ମଜା ମଜଲିସ୍ କରିକିରି ଯେଉଁମାନେ ସମୟ ବିତଉଛନ୍ତି, ତାଙ୍କର ପରିଣତି ବଡ଼ ଦୁଷ୍କର ହେଇଯାଉଛି। କିନ୍ତୁ ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି ଆଦ୍ୟ ଜୀବନରେ, ଜୀବନର ଆଦ୍ୟର ପ୍ରଥମ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କର ଜୀବନର ପରିଣତି ବହୁତ ସୁଖରେ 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 ଯାଉଛି। ଅଭାବ ଅନଟନ ନାହିଁ, ଜ୍ଞାନର ଅଭାବ ନାହିଁ, ଶରୀର ଅଭାବ ନାହିଁ, ଧନର ଅଭାବ ନାହିଁ, ମାନର ଅଭାବ ନାହିଁ, କେଉଁଥିରେ ଅଭାବ ନାହିଁ। ଆଉ ନହେଲେ ଏ ଚାରିଟା ପାଇଁ ହାୟ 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 ହାୟ, ହାୟ ଟଙ୍କା, ହାୟ ଧନ, ହାୟ ପ୍ରାଣ, ହାୟ ଜୀବନ। ଜୀବନ ବୋଝ ହେଇଯାଉଛି, ବୋଝ। ଜୀବନଟା ବୋହିବା ମୁସ୍କିଲ ହେଉଛି। ତେଣୁ ଆଳସ୍ୟ ପରାୟଣ ଜୀବନ ବେକାର ଜୀବନ, କର୍ମଠ ଜୀବନ ହିଁ ଜୀବନ ଅଟେ। ତେଣୁ ଏଇଠି ବହୁତ ବଡ଼ ବଡ଼ କଥା କୁହାହେଇଛି। ଏଇଭଳି ଭାବରେ ସତ୍ୟମେବ ଜୟତେ ନାନୃତମ ସତ୍ୟେନ ପନ୍ଥା ବିତତା ଦେବଯାନ। ହଁ, ଦେବଯାନ, ଏ ସତ୍ୟର ବାଟ କ'ଣ? ଦେବତାର ବାଟ, ଦେବର ଦେବତା, ଦେବଯାନ। ଏଇଟା ଦେବ ସ୍ୱର୍ଗର ଯାନ, ଏଇଟା ଦେବତାମାନଙ୍କର ବାଟ। ଏଇଟା ଯିଏ ସତ୍ୟର ପଥିକ ହେଇଯାଏ ସେ ମଣିଷ ଦେବତା ହେଇଯାଏ। ମଣିଷ ମଧ୍ୟସ୍ଥ, ମଝି ଦରିଆରେ ଅଛି। ସତ୍ୟକୁ ଗ୍ରହଣ କଲେ ଦେବତା ପାଲଟିଯିବ, ଅସତ୍ୟକୁ ଗ୍ରହଣ କଲେ ଅସୁର ହେଇଯିବ, ରାକ୍ଷସ ହେଇଯିବ। ତେଣୁ ମଧ୍ୟସ୍ଥ ହେଉଛି ମନୁଷ୍ୟ। ମଧ୍ୟରେ ଅଛି। 50 ଭାଗ ପୁଣ୍ୟ ଥିଲେ ମଣିଷ ନା, 50 ଭାଗ ପୁଣ୍ୟ ଥିଲେ ମଣିଷ। 51, 52, 53, 54 ହେଲେ ଧୀରେ ଧୀରେ ଦେବତା ହେଇଗଲା ସେ। ଆଉ 49, 48, 47, 46, 45, 44, 43, 42, 40 ଖସି ଖସି ଗଲେ ରାକ୍ଷସ ଆଡ଼କୁ ଯିବ। ତେଣୁ ହୁସିଆର, 50ରୁ 51 ଯାଅ, 52 ଯାଅ, 53 ଯାଅ, ସିଆଡ଼େ ଯାଅ, 100 ପହଞ୍ଚିବ ଯେବେ ଯିବ, ହେଉଛି ଯେବେ ଯାଉଥିବ ଯାଉଥିବ 100 ଯାଏ। କିନ୍ତୁ 50ରୁ 49 ଯେମିତି ନ ଖସେ, ଗଲା ମନୁଷ୍ୟ ଆଉ ହେବ ନାହିଁ, ମନୁଷ୍ୟ ଜୀବନ ମିଳିବ ନାହିଁ, ଅସୁର ଜୀବନ। ଏ ପଶୁ ପକ୍ଷୀର ଜୀବନ ଅସୁର ଜୀବନ। ଖାଇକିରି ବଚିବେ, ଖାଲି ଖାଇବେ, ପରଟା ଖାଇବେ। ଗାଈ ଥିଲେ ବି ପରେ ଢୁକିକିରି ଖାଇଦେଉଛି, ମୂଷା ଥିଲେ ବି ପରଟା ଖାଇଦେଉଛି ଭିନକମାନି, ସାପ ଥିଲେ ବି ଅନ୍ୟ ଜଣେ ଗାତ ବନେଇ ଦେଉଛି ରହୁଛି। ଦେଖ, ସବୁ ଅସୁରମାନେ ସବୁ। ମଶା ଥିଲେ ମଜା ଶୋଇଛି, ଆସିକିରି ନିଜର ପିଠିରେ ଚାବୁଛି ନହେବା ଜାଗାରେ। ଦେଖ, ସବୁ ଅସୁରୀମାନେ, ଏମାନେ ଏକ ନମ୍ବର ରାକ୍ଷସ ସବୁ, ଏକ ସେ ଏକ ରାକ୍ଷସ। ଗାଈକୁ ଛାଡ଼ିଦେଲେ, ଗାଈ ଅଗ୍ନିଆ, ସେ କାହାରି ଅନିଷ୍ଟ କରେ ନାହିଁ ପ୍ରାୟ, ବରଂ ବହୁତ କଲ୍ୟାଣ କରୁଛି। ବଳଦ, ଗାଈ, ବୃଷଭ ଏମାନେ ବହୁତ କଲ୍ୟାଣ କରୁଛନ୍ତି। ଘୋଡ଼ା ବି ବହୁତ ଉଚ୍ଚକୋଟୀର ପ୍ରାଣୀ, ହାତୀ ବି ବହୁତ। ତେଣୁ ଏମାନେ ଅଛନ୍ତି ସଂସାର ଭିତରେ ଉଚ୍ଚକୋଟୀର ଗାଈ ପ୍ରଭୁ ବନେଇଛନ୍ତି। ଏମାନେ ବି ଜୀବାତ୍ମା, ପଶୁ କରିଛନ୍ତି କିଛିଟା କର୍ମଦୋଷରେ, କିନ୍ତୁ ଏମାନେ ବି ଉଚ୍ଚକୋଟୀର। କିନ୍ତୁ ପଶୁ ତ ପଶୁ, ପଶୁ ତ ପଶୁ, ମନୁଷ୍ୟ ତ ହେଇପାରିନାହାନ୍ତି। ପଶୁଠାରୁ ମନୁଷ୍ୟ ତ ନିଶ୍ଚିତ ଅଧିକ ପୁଣ୍ୟ ଅଛି। 50 ଭାଗ ପୁଣ୍ୟ ନଥିଲେ ମନୁଷ୍ୟ ହୁଏ ନାହିଁ। ତ ଯେଉଁମାନେ ବି ମନୁଷ୍ୟ ହେଇଛନ୍ତି, ପୁଣ୍ୟବାନ ଲୋକ, ସେମାନେ ଅତୀତ ଜନ୍ମରେ ପୁଣ୍ୟ କରିଛନ୍ତି ବୋଲି ମନୁଷ୍ୟ ହେଇଛନ୍ତି। ତେଣୁ ବର୍ତ୍ତମାନ ବେଦ ଜ୍ଞାନ ପ୍ରାପ୍ତ ହେଇଗଲେ ତାଙ୍କର ପୁଣ୍ୟ ଆହୁରି ବଢ଼ିଯିବ, ବହୁତ କଲ୍ୟାଣ ହେଇଯିବ। ଆଉ ଯଦି ବେଦ ଜ୍ଞାନ ଜାଣିକିରି ଛାଡ଼ିଦେବେ ସେମାନେ ବୋଲେ ଖସି ଖସି ଯିବାର ଚାନ୍ସ ଅଛି। ସେମାନେ ତଳକୁ ଖସିଯିବେ, କେତେବେଳେ ଖସିଯିବେ, ମିଥ୍ୟା ଜ୍ଞାନର ସାହାଯ୍ୟରେ କେତେବେଳେ ତଳକୁ ଖସି ଯାଇପାରନ୍ତି। ତେଣୁ ଆମେ ସତର୍କ ହେଇକରି ସତ୍ୟକୁ ଜାଣିବା ପାଇଁ ଅବଶ୍ୟ ଚେଷ୍ଟା କରିବା କଥା। ଯେତେ ବି କଷ୍ଟ ହେଉ, ଆମେ ଯେଉଁ ସ୍ଥିତିରେ ଥାଉ, ଯେଉଁଟା ବି ଭଲ ଥାଉ, ଆମେ ସତ୍ୟ କି ନୁହେଁ ଆମେ ଜାଣିବା କଥା, ପରଖିବା କଥା। ଏଇଟା ଯଦି ସତ୍ୟ ଅଛି ଠିକ୍ ଅଛି, ଯଦି ଅସତ୍ୟ ଅଛି ତାହେଲେ ଯେତେ ବି ଆମକୁ ମଜା ଲାଗୁଥାଉ, ଯେତେ ବି ଭଲ ଲାଗୁଥାଉ, ଅସତ୍ୟ ତ ଛାଡ଼ିବାର ଅଛି। ତ ସଂସାର ଭିତରେ ପରମପିତା ପରମାତ୍ମାଙ୍କର ପବିତ୍ର ଏଇ ଅଥର୍ବ ବେଦୀୟ ଜ୍ଞାନ ଆମକୁ ଏତିକି ସଚେତନ କରିଦେଉଛି ଯେ ସତ୍ୟର ବାଟରେ ଗଲେ ମଣିଷ ଦେବତା ପାଲଟିଯାଏ। ଏ ହେଉଛି ବିତତା। ଏ ସତ୍ୟର ରାସ୍ତାଟା ବିସ୍ତୃତ ପକ୍କା ରାସ୍ତା। ସେ କହୁଛନ୍ତି ସତ୍ୟର ରାସ୍ତା ହେଉଛି ଦେବତାଙ୍କ ରାସ୍ତା, ଅତି ଉଚ୍ଚକୋଟୀର ପ୍ରସାରିତ ରାସ୍ତା। ପ୍ରସାରିତ ବୋଇଲେ ସଂକୁଚିତ ରାସ୍ତା ନୁହେଁ, ଏ ସଂକୀର୍ଣ୍ଣ ରାସ୍ତା ନୁହେଁ, ଅତି ବିସ୍ତୃତ ରାସ୍ତା। ସେଇ ରାସ୍ତାରେ କିଏ ଯାଏ? ଜେନାକ୍ରମନ୍ତି ଋଷୟୋ ହି ଆପ୍ତକାମା। ସେଇ ବାଟରେ ଋଷିମାନେ ଯାଆନ୍ତି, ଆପ୍ତକାମମାନେ ଯାଆନ୍ତି, ପୂର୍ଣ୍ଣ କାମମାନେ ଯାଆନ୍ତି, ଏ ଆତ୍ମଚିନ୍ତନ କରୁଥିବା ଲୋକମାନେ, ସତ୍ୟ ପ୍ରତି ନିଷ୍ଠା ଥିବା ଲୋକମାନେ, ଜ୍ଞାନୀ, ବିଦ୍ୱାନ, ବିଦୁଷୀମାନେ ଯାଆନ୍ତି। ଏବଂ ଯତ୍ର ତତ୍ ସତ୍ୟସ୍ୟ ପରମ ନିଧାନମ, ସେ ସତ୍ୟ ବାଟରେ ଗଲେ ସତ୍ୟର ନିଧାନମ, ପରମ ଧାମ, ସତ୍ୟର ଧାମକୁ ପ୍ରାପ୍ତ ହେଇଯାଆନ୍ତି। ସତ୍ୟର ଧାମ ହେଉଛନ୍ତି ପରମପିତା ପରମାତ୍ମା। ପରମପିତା ପରମାତ୍ମା ହେଉଛନ୍ତି ସତ୍ୟର ଧାମ। ସତ୍ୟ ସେଇଠି ସମ୍ପୂର୍ଣ୍ଣ ଅଛି। ତେଣୁ ସତ୍ୟ ବାଟରେ ଗଲେ ସତ୍ୟର ଧାମ ନିକଟରେ ମଣିଷ ପହଞ୍ଚିଯାଏ। ଏବଂ ଏ ସତ୍ୟର ବାଟ ହେଉଛି ଦେବତାଙ୍କର ବାଟ। ଏ ହେଉଛି ବିସ୍ତୃତ ବାଟ, ବିସ୍ତୀର୍ଣ୍ଣ ବାଟ, ପକ୍କା ରାସ୍ତା। ଏଇ ରାସ୍ତାରେ ଯେଉଁମାନେ ଯାଆନ୍ତି ସେଇମାନେ ସାଧାରଣ ଲୋକ ନୁହନ୍ତି, ଅତି ଉଚ୍ଚକୋଟୀର ଋଷି, ମୁନି, ଆପ୍ତ, ବିଦ୍ୱାନ, ଜ୍ଞାନୀ, ବହୁତ ଉଚ୍ଚକୋଟୀର ଲୋକ। ତେଣୁ ମନ୍ତ୍ର ଆମକୁ କହୁଛନ୍ତି, ହେ ମନୁଷ୍ୟମାନେ ଆସ, ଏଇ ଋଷିମାନଙ୍କର ବାଟରେ ଚାଲ। ତୁମେ ଆବଡ଼ା ଖାବଡ଼ା ରାସ୍ତାରେ କାହିଁକି ଯାଉଛ? ତୁମ ସାମ୍ନାରେ ପବିତ୍ର ବେଦ ବାଟ ଅଛି, ପବିତ୍ର ସତ୍ୟର ବାଟ ଅଛି, ପବିତ୍ର ଜ୍ଞାନର ବାଟ ଅଛି, ପବିତ୍ର ପକ୍କା ରାସ୍ତା ଅଛି ସ୍ୱର୍ଗକୁ, ଦିବ୍ୟ ଧାମ, ସତ୍ୟର ଧାମ ପର୍ଯ୍ୟନ୍ତ ରାସ୍ତା ତୁମକୁ ନେଇଯିବ। ସତ୍ୟକୁ ବିଶ୍ୱାସ କର, ଭରସା କର, ବେଦକୁ ବିଶ୍ୱାସ କର, ଭରସା କର, ବେଦର ପଥିକ ହୁଅ, ସତ୍ୟର ପଥିକ ହୁଅ, ତୁମ ଜୀବନ ଅମୃତ ଆଡ଼କୁ ଯିବ, ଅମୃତ ସହିତ ମିଶିଯିବ ତୁମେ। ଏଇଭଳି ଭାବରେ ବେଦ ଜ୍ଞାନ ଆମକୁ ମନେ ପକାଇ ଦିଏ। ଯଦି ଆମେ ଏମିତି ଭାବରେ ପରମପିତା ପରମାତ୍ମାଙ୍କର କଥିତ ପବିତ୍ର ସତ୍ୟର ପଥିକ ହେବା, ତାହେଲେ ଆମର ଗତି ଏକ ବିସ୍ତୃତ ସତ୍ୟର ଦେବତାମାନଙ୍କର ପଥର ପଥିକ ହେଇଯିବା ଆମେ, ଏବଂ ଅନ୍ତିମରେ ସେଇ ସତ୍ୟର ଧାମ ନିକଟକୁ ଆମକୁ ପହଞ୍ଚେଇ ଦେବ ସେ ସତ୍ୟର ପଥ। ତେଣୁ ଉତ୍କୃଷ୍ଟ ପଥ ଜୀବନରେ ଏ ହେଉଛି। ବୃହଚ୍ଚ ତଦ୍ଦିବ୍ୟମ୍ ଅଚିନ୍ତ୍ୟ ରୂପಂ ସୂକ୍ଷ୍ମାଚ ତତ୍ସୂକ୍ଷ୍ମତରಂ ବିଭାତି ଦୂରାତ୍ ସୁଦୂରେ ତଦିହାନ୍ତିକେ ପଶ୍ୟତି ଇହୈବ ନିହିତಂ ଗୁହାୟମ୍। ଏଇ ସତ୍ୟ ବାଟରେ ଗଲେ ସେଇ ଯେଉଁ ପରମ ଧାମ, ସତ୍ୟର ଧାମକୁ ପ୍ରାପ୍ତ କଲେ ଆମକୁ କ'ଣ ମିଳିବ? ଋଷି କହୁଛନ୍ତି ସେଇ ପରମ ସତ୍ୟର ଧାମ ନିକଟରେ ଆମେ ଯଦି ପହଞ୍ଚିଯିବା, ତାହେଲେ ସେ ଧାମରେ ଆମକୁ କ'ଣ ମିଳିବ? ବୃହଚ୍ଚ ତଦ୍ବିଦ୍ୟ ଅଚିନ୍ତ ରୂପಂ ସୂକ୍ଷ୍ମାଚ୍ଚ ତତ୍ସୂକ୍ଷ୍ମତରಂ ବିଭାତି। ଅର୍ଥାତ୍ ତଦ୍ବ୍ରହ୍ମ ବୃହତ୍, ସେ ପରମ ବ୍ରହ୍ମ ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡରୁ ସବୁଠୁ ବଡ଼, ସେଇ ବ୍ରହ୍ମ, ସେ ପରମାତ୍ମା, ସେ ଈଶ୍ୱର, ସେ ଅଲୌକିକ ଅଚିନ୍ତ ରୂପମ, ଅଲୌକିକ ରୂପ ପରମପିତା ପରମାତ୍ମାଙ୍କର ସେ ସ୍ୱରୂପକୁ ପ୍ରାପ୍ତ ହେଇଯିବ, ଦର୍ଶନ ହେଇଯିବ, ଭେଟ ହେଇଯିବ, ସାକ୍ଷାତକାର ହେଇଯିବ। ଏବଂ ସେ କେମିତି? ସୂକ୍ଷ୍ମାଚ୍ଚ ସୂକ୍ଷ୍ମତରମ ବିଭାତି, ସେ ସୂକ୍ଷ୍ମରୁ ସୂକ୍ଷ୍ମତମ ଅଟନ୍ତି, ଅତି ପରମାଣୁରୁ ପରମାଣୁ ଅଟନ୍ତି, ସେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଅଟନ୍ତି। ଦୂରାତ୍ ସୁଦୂରେ, ସେ ଅଜ୍ଞାନୀମାନଙ୍କର ବହୁତ ଦୂରେ, ଆଉ ଜ୍ଞାନୀମାନଙ୍କର ବହୁତ ଚ ଅନ୍ତିକେ, ଜ୍ଞାନୀମାନଙ୍କର ଖୁବ୍ ପାଖରେ, ଋଷିମାନଙ୍କର ଖୁବ୍ ପାଖରେ। ଏମିତି ଭାବରେ ଜ୍ଞାନ ସାଧନ କରୁଥିବା ଯୋଗୀ ଋଷିମାନଙ୍କର ବହୁତ ନିକଟରେ ସେ ଅଛନ୍ତି। ଆଉ ଯେଉଁମାନେ ଏଇଭଳି ଭାବରେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଅଜ୍ଞାନତାର ଭିତରେ ବଶବର୍ତ୍ତୀ ଅଛନ୍ତି, ଯେଉଁମାନେ ମୋହମାୟା ଭିତରେ ବଶବର୍ତ୍ତୀ ଅଛନ୍ତି, ଯେଉଁମାନେ ଆନନ୍ଦ ବିଭୋର ଭିତରେ ଖାଇବା ପିଇବାରେ ମସଗୁଲ ହେଇକରି ଅଛନ୍ତି, ସେମାନଙ୍କଠାରେ ପରମପିତା ପରମାତ୍ମା ବହୁ ଦୂରରେ ଅଛନ୍ତି। ପଶ୍ୟତ୍ ସ୍ୱୀଦ ଇହୈବ ନିହିତମ ଗୁହାୟାମ, ପଶ୍ୟସୁ ଗୁହାୟାମ, ସେଇ ପରମପିତା ପରମାତ୍ମା ଗୁହାୟାମ ବୋଇଲେ ହୃଦୟ ଗୁମ୍ଫା ଭିତରେ ହିଁ ବିଦ୍ୟମାନ ଅଟନ୍ତି। ପଶ୍ୟତି ବୋଲେ ସେଇଠି ହିଁ, ସେଇଠି ଦେଖେ, ବାହାରେ ଦେଖେ ନାହିଁ। ବାହାର ଦୁନିଆରେ ଈଶ୍ୱର ଦେଖାଯାଆନ୍ତି ନାହିଁ, ଖାଲି ଆଖିରେ ଈଶ୍ୱର ଦେଖାଯାଆନ୍ତି ନାହିଁ। ବାହାର ଦୁନିଆରେ ଖାଲି ଆଖିରେ କେହି ଈଶ୍ୱରଙ୍କୁ ଦେଖିବେ ନାହିଁ। ଯେତେ ପ୍ରକାର ଈଶ୍ୱରଙ୍କୁ ଦେଖିବା ପାଇଁ ଆମେ ଯାହା ଭ୍ରମଣ କରୁଛୁ ଏପଟ ସେପଟ ହେଇକରି, ଏ ମନ୍ଦିର ସେ ମନ୍ଦିର, ଏ ଧାମ ସେ ଧାମ, ଯେତେ ବୁଲିଲେ ବି ମଣିଷ କଦାପି ଈଶ୍ୱରଙ୍କୁ ଦର୍ଶନ କରିପାରିବନି। ଯେଉଁମାନେ ପରମପିତା ପରମାତ୍ମାଙ୍କର ପବିତ୍ର ସତ୍ୟ ସ୍ୱରୂପକୁ ଜାଣନ୍ତି ଯେ ସବୁଠୁ ସେ ବଡ଼ ପରମ ବ୍ରହ୍ମ ଅଟନ୍ତି, ସେ ହେଉଛନ୍ତି ଅଚିନ୍ତ୍ୟ ରୂପମ। ତାଙ୍କ ରୂପ ନାହିଁ, ତାଙ୍କ ରୂପ ଅଚିନ୍ତ୍ୟ। ଏଠି ଅଚିନ୍ତ୍ୟ ରୂପମ କୁହାହେଉଛି। ତାଙ୍କର ସ୍ୱରୂପକୁ ଅଚିନ୍ତ, ଚିନ୍ତା କରିହେବନି, ମନରେ ଚିନ୍ତନ କରିହେବନି, ମନରେ କଳ୍ପନା କରିହେବନି, ମନରେ କୌଣସି ପ୍ରକାର ଆଭାସ କରିପାରିବନି, ତାଙ୍କର ଆକାରକୁ ମନ ଭିତରେ କୌଣସି ଆଣିପାରିବା ନାହିଁ ଆମେ।
ମାନସିକ କଳ୍ପନାରେ ତାଙ୍କ ରୂପଚିତ୍ରକୁ ଆଣିପାରିବା ନାହିଁ। ଅର୍ଥାତ୍ ମାନସିକ ଚିତ୍ର ଦ୍ୱାରା ତାଙ୍କୁ ଚିନ୍ତନ କରିହେବ ନାହିଁ। ମନରେ ଆମେ ଚିନ୍ତନ କଲେ କ'ଣ ଦିଶେ? ମନରେ ଗୋଟେ ରୂପ ଦିଶେ। ତେଣୁ ଅଚିନ୍ତ ରୂପମ, ତାଙ୍କ ରୂପ ଚିନ୍ତା କରିହେବ ନାହିଁ, ମନ ମଧ୍ୟରେ ଚିନ୍ତନୀୟ ନୁହେଁ। ତେଣୁ ପରମପିତା ପରମାତ୍ମା କାହିଁକି ଚିନ୍ତନୀୟ ନୁହେଁ? ସୂକ୍ଷ୍ମମ୍, ସେ ଅତ୍ୟନ୍ତ ସୂକ୍ଷ୍ମ ଅଟନ୍ତି, ପରମାଣୁଠୁ ବି ସୂକ୍ଷ୍ମ ଅଟନ୍ତି। ସୂକ୍ଷ୍ମତରମ୍, ସୂକ୍ଷ୍ମଠୁ ବି ଅତି ସୂକ୍ଷ୍ମ। ସୂକ୍ଷ୍ମ ହେଉଛି ପରମାଣୁ, ତାଠୁ ବି ପରମାଣୁ, ତାଠୁ ବି ପରମ ସୂକ୍ଷ୍ମତରମ କହିଛନ୍ତି। ସୂକ୍ଷ୍ମମ୍ ସୂକ୍ଷ୍ମତରମ, ପରମାଣୁ ଠାରୁ ବି ସୂକ୍ଷ୍ମ, ଆକାଶ ଠାରୁ ବି ସୂକ୍ଷ୍ମ, ଆଲୋକ ଠାରୁ ବି ସୂକ୍ଷ୍ମ, ବାୟୁ ଠାରୁ ବି ସୂକ୍ଷ୍ମ, ଅଗ୍ନିର ଉତ୍ତାପ ଠାରୁ ବି ସୂକ୍ଷ୍ମ, ଏ ସ୍ପର୍ଶ ଶକ୍ତି ଠାରୁ ବି ସୂକ୍ଷ୍ମ, ଗନ୍ଧ ଶକ୍ତି ଠାରୁ ବି ସୂକ୍ଷ୍ମ, ସବୁ ପ୍ରକାର ପଞ୍ଚଭୂତ ଠାରୁ ବି ସୂକ୍ଷ୍ମ, ପ୍ରକୃତି ଠାରୁ ବି ସୂକ୍ଷ୍ମ ପରମପିତା ପରମାତ୍ମା, ଜୀବାତ୍ମା ଠାରୁ ବି ସୂକ୍ଷ୍ମ ପରମପିତା ପରମାତ୍ମା। ତେଣୁ ସୂକ୍ଷ୍ମ ସୂକ୍ଷ୍ମତରମ ଏଇଭଳି ଭାବରେ ବିଭାତି ପ୍ରକାଶିତ ଅବସ୍ଥାରେ ଅଛନ୍ତି। ଦିବ୍ୟୋପମ ତାଙ୍କର ସ୍ୱରୂପ, ଜ୍ଞାନମୟ ସ୍ୱରୂପ, ଜ୍ଞାନର ପ୍ରକାଶରେ ପ୍ରକାଶିତ ସେ ଅଟନ୍ତି। ଏବଂ ସେଇ ପରମପିତା ପରମାତ୍ମାଙ୍କୁ ନ ଜାଣିଲେ ମୂର୍ଖମାନେ ଈଶ୍ୱର ଠାରୁ ବହୁତ ଦୂରରେ ରହିଯାଆନ୍ତି। ଆଉ ତାଙ୍କୁ ଏଭଳି ଭାବରେ ଜାଣିଲେ ଜ୍ଞାନୀ ନିଜର ଆତ୍ମା ଭିତରେ ପଶ୍ୟତି, ଗୁହାୟାମ ପଶ୍ୟତି। ଏମିତି ଜାଣୁଥିବା ପ୍ରାଣୀ ନିଜର ଗୁମ୍ଫାରେ ଦର୍ଶନ କରି ପକାଏ। ତେଣୁ ପରମାତ୍ମାଙ୍କୁ ନିଜର ଅନ୍ତରାତ୍ମା ଭିତରେ ଦର୍ଶନ କରିବା ପାଇଁ ପ୍ରୟାସ କରିବା କଥା ଏବଂ ସେଥିପାଇଁ ନିଷ୍ପାପ ହୃଦୟ ଭିତରେ ସକଳ ପ୍ରକାର ସାମର୍ଥ୍ୟକୁ ରକ୍ଷା କରିକିରି ସତ୍ୟ ବାଟରେ ପଥିକ ହେଇକରି ପ୍ରୟାସ ଜାରି ରଖିଥିବା କଥା। ସେଟା ଦିନେ ଲାଗୁ, 2 ଦିନ ଲାଗୁ, ବର୍ଷେ ଲାଗୁ, 12 ବର୍ଷ ଲାଗୁ, 50 ବର୍ଷ ଲାଗୁ, ଗୋଟେ ଜନ୍ମ ଲାଗୁ, 50 ଜନ୍ମ ଲାଗୁ, ଆମେ କିନ୍ତୁ ଧୈର୍ଯ୍ୟ ହରା ନ ହେଇକରି ତପସ୍ୟାରତ ହେଇକରି ଆଗକୁ ବଢ଼ିବା ଉଚିତ। କାହିଁକି ଋଷିମାନେ କହୁଛନ୍ତି କେତେ ଦିନରେ ସିଦ୍ଧି ହେବ? ନ କାଳ ଯୋଗତୋ ସିଦ୍ଧଇ, ସିଦ୍ଧିର କାଳ ଯୋଗ କିଛି ନାହିଁ। 1 ଦିନ, 2 ଦିନ, 5 ଦିନ, ତୀବ୍ର ସମ୍ବେଗାନମ ଆସନ୍ନ ଲେଖା ହେଇଛି। ଯାହାର ଭକ୍ତି ଯେମିତି ସେମିତି ମିଳିଯିବ। ଏଇଟା ଭକ୍ତି ଉପରେ ନିର୍ଭର କରୁଛି, ଜ୍ଞାନ ଉପରେ ନିର୍ଭର କରୁଛି। ଯଦି ଜ୍ଞାନ ଭକ୍ତି ଠିକ୍ ଅଛି ତାହେଲେ ଏଇଟା ନିଶ୍ଚିତ ଭାବରେ ତପ ସ୍ୱାଧା ଈଶ୍ୱର ପ୍ରଣିଧାନ ଇଏ ଅଛି କ୍ରିୟାଯୋଗ। ତପସ୍ୟା ଠିକ୍ ଅଛି, ସ୍ୱାଧ୍ୟାୟ ଠିକ୍ ଅଛି, ଈଶ୍ୱର ପ୍ରଣିଧାନ ଠିକ୍ ଅଛି। ଯାହାର ତପସ୍ୟା ଠିକ୍, ଜ୍ଞାନ ଠିକ୍, ଆଉ ଈଶ୍ୱର ପ୍ରଣିଧାନ ମାନେ ଈଶ୍ୱର ଭକ୍ତି ଠିକ୍ ଅଛି, ତାହେଲେ ସେ ତୀବ୍ର ସମ୍ବେଗାନମ, ସେ ହେଉଛି ବହୁତ ଉଚ୍ଚକୋଟୀର ଭକ୍ତ, ଉଚ୍ଚକୋଟୀର ଭକ୍ତିବାଲା, ସେ ଶୀଘ୍ର ପ୍ରାପ୍ତ ହେଇଯିବ। ବାମଦେବବତ୍, ସାଂଖ୍ୟ ଦର୍ଶନରେ ଲେଖା ହେଇଛି ବାମଦେବବତ୍, ବାମଦେବ ଅତି ଅଳ୍ପ ସମୟରେ ଈଶ୍ୱର ସାକ୍ଷାତକାର କରିଗଲେ। ତେଣୁ ଏଇଭଳି ଭାବରେ ଜଣେ ଜଣେ ଋଷିମାନେ ଶୁକମୁନି ଜନ୍ମରୁ ପାଇଗଲେ। ଶୁକମୁନି, ଶୁକଯତି ପରାଶରରୁ ଆମର ଯେଉଁ ଅଛନ୍ତି ଶୁକଯତି ଜନ୍ମରୁ ପ୍ରାପ୍ତ ହେଇଗଲେ। ତ ଏଇଭଳି ଭାବରେ ବହୁତ ପୁଣ୍ୟାତ୍ମା ମାନେ ଥାଆନ୍ତି, ପୂର୍ବଜନ୍ମର ପୁଣ୍ୟ ଥାଏ। ପୂର୍ବଜନ୍ମର ପୁଣ୍ୟରେ ଜନ୍ମ ହେଇଥିବା ବ୍ୟକ୍ତି ସାଙ୍ଗେ ସାଙ୍ଗେ ପ୍ରାପ୍ତ ହେଇଯାଆନ୍ତି। ଯେମିତି ଋଷିଦାନଙ୍କର ବହୁତ ପୁଣ୍ୟ ଥିଲା ପୂର୍ବଜନ୍ମରେ, ତ ଆଜୀବନ ଦାଦିତ୍ୟ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି ଜୀବନରେ ଗୋଟିଏ ବି ଦୋଷ କରିନାହାନ୍ତି। ଏମିତି ପବିତ୍ର ଆତ୍ମା ମାନେ ଶୀଘ୍ର ଈଶ୍ୱରକୁ ପ୍ରାପ୍ତ କରିଯାଆନ୍ତି। ଅନ୍ୟମାନଙ୍କୁ ପରିଶ୍ରମ କରିବାକୁ ପଡ଼େ, ଆଉ ଜନ୍ମ କିଛି ଲାଗିଯାଏ। କାଲେ ଈଶ୍ୱରଙ୍କୁ ପ୍ରାପ୍ତ କରିବା କଥା ଯେଉଁ କୁହାଯାଇଛି, ଅନ୍ତରାତ୍ମା ଭିତରେ ଯେଉଁ ଦର୍ଶନ ହୁଏ, କାଲେ କିଏ ବୁଝିବ ଯେ ଈଶ୍ୱରଙ୍କୁ ସେ ଦେଖି ପକେଇବ ବୋଲିକରି, ସେଥିପାଇଁ ପରମାତ୍ମା ଆଉ ଟିକେ ସ୍ପଷ୍ଟ କରିଦେଲେ। ନ ଚକ୍ଷୁଷା ଗୁହ୍ୟତେ ନାପି ବାଚା ନୈନର୍ଦେବେ ତପସା ନ କର୍ମଣା ବା ଜ୍ଞାନ ପ୍ରସାଦେନ ବିଶୁଦ୍ଧ ସତ୍ତ୍ୱ ତତସ୍ତಂ ପଶ୍ୟତି ନିଷ୍କଲಂ ଧ୍ୟାୟମାନ। ଧ୍ୟାୟମାନ, ଯିଏ ଧ୍ୟାନ ଅଭ୍ୟାସ କରୁଛି ତାକୁ ମିଳିବ। ନ ଚକ୍ଷୁଷା ଗୁହ୍ୟତେ ନାପି ବାଚା, ନ ଚକ୍ଷୁଷା, ଏ ଚର୍ମଚକ୍ଷୁରେ କଦାପି ତାକୁ ଧରଣୀ ଈଶ୍ୱର ସ୍ୱରୂପକୁ ଧାରଣ କରିପାରିବ ନାହିଁ। ଈଶ୍ୱରୀୟ ସେ ଅନନ୍ତ ରୂପଟାକୁ, ଅଚିନ୍ତ୍ୟ ରୂପଟାକୁ, ସେ ପରମ ବ୍ରହ୍ମଙ୍କର ସେ ପୂର୍ଣ୍ଣ ସୂକ୍ଷ୍ମତର ରୂପଟାକୁ ଏ ଚର୍ମଚକ୍ଷୁରେ ଧାରଣ କରି ହୁଏ ନାହିଁ। ସେଥିପାଇଁ ଭଗବାନ କହିଲେ ବେଦ ଭଗବାନ କହିଲେ ନ ଚକ୍ଷୁଷା, ଏ ଚର୍ମଚକ୍ଷୁରେ, ସ୍ଥୂଳ ଚକ୍ଷୁରେ, ଖାଲି ଆଖିରେ ଈଶ୍ୱରଙ୍କର ରୂପ ଧାରଣ କରି ହେବ ନାହିଁ, ଦର୍ଶନ କରି ହେବ ନାହିଁ, ଦେଖି ହେବ ନାହିଁ। ତେଣୁ ଖାଲି ଆଖିରେ ଈଶ୍ୱରଙ୍କୁ ଦେଖିବା ପାଇଁ ଯେତେ ପାଗଳ ହେଇକରି ସାରା ସଂସାର ଘୁମୁଛି, ଏ ମଠ, ଏ ମନ୍ଦିର, ଏ ମୂର୍ତ୍ତି, ଏ ଚିତ୍ର, ତାଙ୍କ ପାଇଁ ଏ ବେଦ ଭଗବାନଙ୍କର ବାଣୀ ସ୍ମରଣୀୟ ଯୋଗ୍ୟ। ବାରମ୍ବାର ସ୍ମରଣ କରିବା କଥା ଏ ମନ୍ତ୍ରଟି। ନ ଚକ୍ଷୁଷା ଗୁହ୍ୟତେ ନାପି ବାଚା, ବାଚା ଏବଂ ଯେତେ ପ୍ରକାର ବଚନ ଦେଇକରି ଭଜନ କୀର୍ତ୍ତନ ଗାଇକରି ମାନ୍ଦଲ ଖୋଲ ବଜେଇକରି ଯାହା ବି ଆମେ ପାଟିତୁଣ୍ଡ କରୁଛେ, ଏଥିରେ ବି ଈଶ୍ୱରଙ୍କର ସାକ୍ଷାତକାର ହେବ ନାହିଁ। ମନୁଷ୍ୟକୁ ସଜାଡ଼ିବା ପାଇଁ, ମନୁଷ୍ୟକୁ ଜ୍ଞାନ ଦେବା ପାଇଁ ଆମେ କେତେ କଥା କହି ପକାଉଛେ, କିନ୍ତୁ ଭାଷଣ ମାରି ମାରି ଈଶ୍ୱରକୁ ସାକ୍ଷାତକାର କରିହେବ ନାହିଁ, ଏ ବି ଜାଣିବା ଉଚିତ। ପୂର୍ବରୁ କଠୋପନିଷଦ ଗୋଟେ ମନ୍ତ୍ର ପଢ଼ିଥିଲେ, ନାୟମ ଆତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ। ବେଶୀ ଭାଷଣ ମାରୁଥିବା ଲୋକ ବି ପାଇବେ ନାହିଁ। ନ ମେଧୟା, ବେଶୀ ଜ୍ଞାନ ଅଛି, ବୁଦ୍ଧି ଅଛି, ସାର୍ଟିଫିକେଟ୍ ଅଛି, ବଡ଼େ ବଡ଼େ ଅଫିସର ଡିଗ୍ରୀ ଅଛି ବୋଲି ପାଇବେ ନାହିଁ। ବହୁ ନ ଶ୍ରୁତେନ, ବହୁତ ଶୁଣି ଶୁଣି ବୁଢ଼ା ହେଇଗଲେଣି ବୋଲି ପାଇବେ ନାହିଁ। ଯମୈବେଶ ବୃଣୁତେ, ଈଶ୍ୱର ଯାହାକୁ ବରଣ କରିଦିଅନ୍ତି, ଯାହାକୁ ଭଲ ପାଇ ବସନ୍ତି, ଯାହାକୁ ସ୍ୱୀକାର କରନ୍ତି, ଯାହାର ଭକ୍ତିରେ ଖୁସି ହୁଅନ୍ତି, ତମୈବେଶ ବୃଣୁତେ ତନୁ ମାନସ୍ୟାମ, ସେଇ ଭକ୍ତକୁ ପାଇଯା ମିଳିଯାଏ ପରମପିତା ପରମାତ୍ମା ତନୁ ମାନସ୍ୟାମ, ତାଙ୍କର ସ୍ୱରୂପର ଜ୍ଞାନ ତାକୁ ଦେଇଦିଅନ୍ତି। ପରମପିତା ପରମାତ୍ମା ଯାହାକୁ ସନ୍ତୁଷ୍ଟ, ଅର୍ଥାତ୍ କାହାକୁ ସନ୍ତୁଷ୍ଟ ହୁଅନ୍ତି? ଯେଉଁମାନେ ପରମପିତା ପରମାତ୍ମାଙ୍କର ଆଜ୍ଞା ପାଳନ କରନ୍ତି, ବେଦ ଜ୍ଞାନ ଅନୁସାରେ ଯେଉଁମାନେ ଜୀବନ ନିର୍ବାହ କରନ୍ତି, ତାଙ୍କର ପବିତ୍ର ବେଦକୁ ସାଧନା କରନ୍ତି, ସେ ବେଦ ଅନୁସାରେ ଜୀବନଯାପନ କରନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ଏବଂ ତପସ୍ୟା କରନ୍ତି, ଗାୟତ୍ରୀ ମନ୍ତ୍ର ଜପନ୍ତି, ପ୍ରାଣାୟାମ କରନ୍ତି, ଯଜ୍ଞ କରନ୍ତି, ଉପକାର କରନ୍ତି, ଏମିତି ବ୍ୟକ୍ତିମାନଙ୍କର ଅନ୍ତରାତ୍ମା ପବିତ୍ର ହେଇଯାଏ ଏବଂ ପରମପିତା ପରମାତ୍ମା ତାଙ୍କର ଅନ୍ତରାତ୍ମା ଭିତରେ ଦର୍ଶନ ଦେଇଦିଅନ୍ତି। କିନ୍ତୁ ସେ ଯେଉଁ ଦର୍ଶନ ଦିଅନ୍ତି ଖାଲି ଆଖିରେ ଦେଖିପାରେ ନାହିଁ ସେ। ଏଇ ଯେଉଁ ଦର୍ଶନ ଆମେ କହୁଛେ, କାଲେ କିଏ ଭାବିବ ଦର୍ଶନ ମାନେ ଆମେ ଯେମିତି ଦର୍ଶନ କରୁଛେ ଖାଲି ଆଖିରେ, ଏମିତି କାଲେ କିଏ ଭାବିବ ବୋଲିକରି ଋଷି କହୁଛନ୍ତି ନ ଚକ୍ଷୁଷା, ଖାଲି ଆଖିରେ ଈଶ୍ୱରକୁ କେହି କେବେ ଦେଖିପାରିବ ନାହିଁ। ଆମେ କହୁନା ମୁଁ ବଦ୍ରିନାଥ ଯାଇଥିଲି ଭଗବାନଙ୍କୁ ଦେଖିଲି, ମୁଁ ପୁରୀ ଧାମ ଯାଇଥିଲି ଭଗବାନଙ୍କୁ ଦେଖିଲି, ମୁଁ ଅମକା ଦ୍ୱାରକା ଯାଇଥିଲି ଭଗବାନଙ୍କୁ ଦେଖିଲି, ମୁଁ ଏଠିକି ଧାମ ଯାଇଥିଲି ଦେଖିଲି। କାହାକୁ ଦେଖି ନାହାନ୍ତି, ମୂର୍ତ୍ତି ଗୁଡ଼ାଏ ଦେଖିଛନ୍ତି। ଈଶ୍ୱର ସାକ୍ଷାତକାର କାହାରି ହେଇନାହିଁ। ଈଶ୍ୱର ସାକ୍ଷାତକାର ଖାଲି ଦୁନିଆରେ ଦେଖିପାରିବେ ନାହିଁ କେହି, ଅନ୍ତରାତ୍ମା ଭିତରେ। ଯଦି ଏଇଟା ବେଦର ମନ୍ତ୍ର, ଏଇ ବେଦ ଯଦି ସତ୍ୟ ତାହେଲେ ପୁରାଣଟା ମିଛ। ଯଦି ବେଦ ମନ୍ତ୍ର ମିଛ ବୋଲେ ପୁରାଣ ସତ ହେବ। ଆଉ ବେଦ ଦେଖିଲ ଈଶ୍ୱରଙ୍କର ବାକ୍ୟ ବ୍ରହ୍ମଯୋନି, ଈଶ୍ୱର କୁହାହେଉଛି ବ୍ରହ୍ମଯୋନି, ଅର୍ଥାତ୍ ଈଶ୍ୱର ହେଉଛନ୍ତି ବେଦ ଜ୍ଞାନର ଦାତା। ତେଣୁ ବେଦ କଦାପି ମିଛ ହୋଇନାହିଁ। କାହିଁ ସମସ୍ତ ଋଷିମାନେ ବେଦର ପ୍ରଶଂସା କରିଛନ୍ତି, କୃଷ୍ଣ ରାମ ଠାରୁ ଆରମ୍ଭ କରି ସମସ୍ତେ। ନୈନର୍ଦେବಂ ତପସା, ନୈନର୍ଦେବାନ ଇନ୍ଦ୍ରିୟମାନେ, ଦେବାମାନେ ଏଠାରେ ଇନ୍ଦ୍ରିୟମାନଙ୍କୁ କୁହାହେଉଛି। କୌଣସି ଇନ୍ଦ୍ରିୟ ବି ଯେତେ ପ୍ରକାର ତପସ୍ୟା କଲେ ବି ଇନ୍ଦ୍ରିୟମାନଙ୍କର ଦ୍ୱାରା ଈଶ୍ୱର ପ୍ରାପ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ଇନ୍ଦ୍ରିୟ କ'ଣ? ପଞ୍ଚଜ୍ଞାନ ଇନ୍ଦ୍ରିୟ, ଆଖି, କାନ, ନାକ, ମୁହଁ, ଚର୍ମ, ଏଇ ଯେଉଁ ପଞ୍ଚ ପ୍ରକାର ଜ୍ଞାନେନ୍ଦ୍ରିୟ, ତାର ମାଧ୍ୟମରେ ମଧ୍ୟ ଈଶ୍ୱର ସାକ୍ଷାତକାର। ଈଶ୍ୱରକୁ କିଏ ଛୁଅନ୍ତି, ବିଭିନ୍ନ ଈଶ୍ୱରଙ୍କୁ ପାଇବାକୁ କିଏ ଛୁଇଁବାକୁ ଚେଷ୍ଟା କରେ, କିଏ ଦେଖିବାକୁ ଚେଷ୍ଟା କରେ ନା, ଆଉ ନାନା ପ୍ରକାର କିଏ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା। ଏସବୁ ବାଟ ନୁହେଁ ଈଶ୍ୱର ପ୍ରାପ୍ତିର। ତେଣୁ ବେଦର ଭଗବାନ ଏମିତି ଭାବରେ କୁହାଯାଇଛି, ଏ ବେଦକୁ ଯଦି ଆମେ ନ ପଢ଼ିବା, ନ ଶୁଣିବା ଭଲ ଭାବରେ, ତାହେଲେ ଆମେ ବେଦ ନିନ୍ଦା କରିବା। ନାଇଁ, ବେଦରେ ଭଗବାନଙ୍କର କଥା ଏମିତି ଉଲ୍ଟା ପୁଲ୍ଟା ଲେଖା ହେଇଛି। ବେଦରେ ଉଲ୍ଟା ପୁଲ୍ଟା ଲେଖା ହେଇନି, ବିଭିନ୍ନ ପୁରାଣମାନଙ୍କରେ ଉଲ୍ଟା ପୁଲ୍ଟା ଅଛି। ସମସ୍ତ ବେଦ ଗୋଟେ ପ୍ରକାର ଅଛି, ଆଉ ସମସ୍ତ ଜ୍ଞାନ ଗୋଟେ ପ୍ରକାର ଅଛି, ସମସ୍ତ ଋଷିମାନଙ୍କର କଥା ଗୋଟେ ପ୍ରକାର। ଏ ସମସ୍ତେ କହୁଛନ୍ତି ଈଶ୍ୱର ହେଉଛନ୍ତି ଏମିତି ଭାବରେ, ଖାଲି ଆଖିରେ ଦେଖିବା ବାଲା ନାହିଁ। ଆମେ ପଢ଼ିଲେ ଆମର ପ୍ରଥମ ଉପନିଷଦ ଦେଖିଲେ ଈଶୋପନିଷଦ ସିଆ ଥିଲା, କେନ ଉପନିଷଦ ସିଆ ଥିଲା, କଠୋପନିଷଦ ସିଆ ଥିଲା, ବର୍ତ୍ତମାନ ମୁଣ୍ଡକ ବି ଦେଖୁଛେ ସେଇ କଥା ନା ଅଲଗା ଅଲଗା ଅଛି, ଭାଷା ଅଲଗା ଅଲଗା ଅଛି, କିନ୍ତୁ ତତ୍ତ୍ୱ ଜ୍ଞାନଟା ସେମିତି ଅଛି। ଏଥିପାଇଁ ସବୁ ଉପନିଷଦ ପଢ଼ି ପକାଅ କହୁଛି, ସବୁ ଉପନିଷଦ ପଢ଼ି ପକାଅ, ତାପରେ ତୁମେ ନିର୍ଣ୍ଣୟ କରିପାରୁଛ କି ନି ଦେଖ ନା, ତାପରେ ବି ଅନ୍ଧାର ଘରେ ଢେଲା ପିଟିବ କି ବାଡ଼ି ବୁଲେଇବ ବୋଲେ ଦୋଷ କାହାର ଆଉ କହ। ତେଣୁ କହିଲେ ଯେ ଖାଲି ଆଖିରେ ଈଶ୍ୱର ଦର୍ଶନୀୟ ନୁହନ୍ତି। କଥା କହିକିରି କେହି କେବେ ଈଶ୍ୱରଙ୍କୁ ସ୍ତୁତି କରିପାରିବେ ନାହିଁ। ଇନ୍ଦ୍ରିୟମାନଙ୍କର ମାଧ୍ୟମରେ କୌଣସି ପ୍ରକାର ଈଶ୍ୱରଙ୍କୁ ଉପଲବ୍ଧି କରିହେବ ନାହିଁ। କର୍ମଣା, ଏ ଯେତେ ପ୍ରକାର କର୍ମ ଅଛି, କର୍ମକାଣ୍ଡ କରିକିରି ବିଭିନ୍ନ ପ୍ରକାର ସକାମ ଯଜ୍ଞ ଇତ୍ୟାଦି ଯେତେ ପୂଜା ପାଠ ଆମର ଅଛି, ଗୁଣି ଗାରେଣୀ ଇତ୍ୟାଦି ଯେତେ ପ୍ରକାର କର୍ମ, ଏସବୁ କର୍ମ କରିକିରି ବି ଈଶ୍ୱରକୁ ସାକ୍ଷାତକାର କେହି କରିହେବ ନାହିଁ। ତାହେଲେ କେଉଁ ବାଟରେ କରିହେବ? ଜ୍ଞାନ ପ୍ରସାଦେନ। ଜ୍ଞାନ ପ୍ରସାଦେନ, ଈଶ୍ୱରଙ୍କର ପ୍ରଦତ୍ତ ପବିତ୍ର ଜ୍ଞାନ ପ୍ରସାଦ ଦ୍ୱାରା। ଈଶ୍ୱର ଯଦି ଜ୍ଞାନ ପ୍ରସାଦ ଦେଇଥିବେ, ସେ ମହାପ୍ରସାଦ ହେଉଛି ସେଇଟା। ଈଶ୍ୱର ଯେଉଁ ଜ୍ଞାନ ଦିଅନ୍ତି ସେ ହେଉଛି ମହାପ୍ରସାଦ। ଈଶ୍ୱର ଦେଇଥିବା ମହାଜ୍ଞାନ, ଈଶ୍ୱର ଦେଇଥିବା ବେଦ ଜ୍ଞାନ, ଈଶ୍ୱର ଦେଇଥିବା ପବିତ୍ର ଋତମ୍ଭରା ଜ୍ଞାନ, ଯେଉଁଟା ଯୋଗରେ ମିଳେ, ଯେଉଁଟା ପ୍ରାଣାୟାମରେ ମିଳେ, ଯେଉଁଟା ଧ୍ୟାନରେ ମିଳେ, ଯେଉଁଟା ଧାରଣାରେ ମିଳେ, ସେ ଜ୍ଞାନ ଦ୍ୱାରା ଯେଉଁମାନେ ପ୍ରସାଦିତ ହେଇଛନ୍ତି, ସେଇ ଜ୍ଞାନ ପ୍ରସାଦ ଯାହାକୁ ପ୍ରାପ୍ତ ହେଇଯାଇଛି। ଆଉ ସେ ଜ୍ଞାନ କେମିତି? ବିଶୁଦ୍ଧ ତତ୍ତ୍ୱ। ସେ ବିଶୁଦ୍ଧ ଜ୍ଞାନ, ଯେଉଁ ଜ୍ଞାନରେ ସାମାନ୍ୟ ଭୁଲ ନାହିଁ, ଯେଉଁ ଜ୍ଞାନରେ ସାମାନ୍ୟ ମିଛ ନାହିଁ, ଯେଉଁ ଜ୍ଞାନରେ ସାମାନ୍ୟ ଅଜ୍ଞାନତା ନାହିଁ, ସେ ପବିତ୍ର ଜ୍ଞାନ ଦ୍ୱାରା ହିଁ ଈଶ୍ୱର ପ୍ରାପ୍ତ ହୁଅନ୍ତି। ତତଃ ତಂ ପଶ୍ୟତಂ ନିଷ୍କଳಂ ଧ୍ୟାୟମାନ, ଧ୍ୟାୟମାନ ତಂ ପଶ୍ୟତ। ଧ୍ୟାୟମାନ, ଅଲଗା କେହି ଈଶ୍ୱରକୁ ଦେଖେ ନାହିଁ ବୋଲି କହୁଛନ୍ତି ଏଠି। ଧ୍ୟାନ କରୁଥିବା ବ୍ୟକ୍ତି, ଯିଏ ଧ୍ୟାନଶୀଳ ଅଟନ୍ତି, ଯେଉଁମାନେ ନିଜର ପବିତ୍ର ହୃଦୟ ଭିତରେ ପରମାତ୍ମାଙ୍କର ଶୁଦ୍ଧ ସ୍ୱରୂପକୁ ଧ୍ୟାନ କରନ୍ତି ନିରନ୍ତର ଭାବରେ, ସେଇ ନିଜର ଅନ୍ତରାତ୍ମା ଭିତରେ ଧ୍ୟାନ କରୁଥିବା ସେଇ ପବିତ୍ର ଆତ୍ମାମାନଙ୍କର ପବିତ୍ର ବୁଦ୍ଧିଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଅନୁଭବ କରିହୁଏ। ତାଙ୍କୁ ଖାଲି ଆଖିରେ କେବେ କେହି ଦେଖିବାର କଥା ନାହିଁ, ତାଙ୍କୁ ଦେଖିପାରିନାହାନ୍ତି କେହି, ଖାଲି ଆଖିରେ କାହାକୁ ଦେଖାଯାଆନ୍ତି ନାହିଁ। ସମସ୍ତେ ଈଶ୍ୱରଙ୍କୁ ପ୍ରାପ୍ତ କରିଛନ୍ତି ବୋଇଲେ ଏଇଟା ବୁଝିବାକୁ ହେବ ଯେ ସେମାନେ ଅନ୍ତରାତ୍ମା ଭାବରେ ଅନୁଭବ କରିଛନ୍ତି, ଜ୍ଞାନର ଅନୁଭବ କରିଛନ୍ତି, ଜ୍ଞାନକୁ ପ୍ରାପ୍ତ କରିଛନ୍ତି। ଈଶ୍ୱରକୁ ଦର୍ଶନ କରିବା ମାନେ ଜ୍ଞାନକୁ ପ୍ରାପ୍ତ କରିବା। ଏ ପବିତ୍ର ଶବ୍ଦଟା ବୁଝିଗଲ, ବିଶୁଦ୍ଧ ସତ୍ୱ, ତାଙ୍କର ବିଶୁଦ୍ଧ ଜ୍ଞାନ ପ୍ରାପ୍ତ ହେଇଯିବ, ହେଉଛି ଈଶ୍ୱର ସାକ୍ଷାତକାର। ତେଣୁ ଯେତେବେଳେ ପ୍ରାଣୀ ଧ୍ୟାନ କରିବା ଶିଖି ନାହିଁ, ତେତେବେଳେ ଯାଏ ବେଦର ଭଗବାନଙ୍କୁ ପାଇବା ସମ୍ଭବ ନାହିଁ। ତେଣୁ ଏଇ ଯେଉଁ ପବିତ୍ର ବାଟ ଆମର ଅଛି ବେଦର, ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି, ଇଏ ହେଉଛି ବାଟ। ଏଇ ବାଟ ଏଠାରେ ପୃଷ୍ଠପୋଷକ ଏ ହେଉଛି, ଇଏ ପୁଷ୍ଟି କରୁଛନ୍ତି। ଏଷୋ ଅଣୁ ଆତ୍ମା ଚେତସା ବେଦ ବିଦ୍ୟୋ ଯସ୍ମନ୍ ପ୍ରାଣ ପଞ୍ଚଦା ସଂବିବେଶ ପ୍ରାଣେଶ୍ଚିତಂ ସର୍ବମୋତಂ ପ୍ରଜାନାಂ ଯସ୍ମିନ୍ ବିଶୁଦ୍ଧେ ବିଭବତ୍ ଏଷ ଆତ୍ମା। ଏଷ ଆତ୍ମା ଅଣୁ। ଆଉ ଥରେ କହିଲେ ଏଇ ଯେଉଁ ଆତ୍ମାର କଥା କୁହାହେଉଛି, ପରମାତ୍ମାର କଥା ହେଉଛି, ଇଏ ହେଉଛନ୍ତି ଅତ୍ୟନ୍ତ ଅଣୁ, ଅତ୍ୟନ୍ତ ସୂକ୍ଷ୍ମ। ଚେତସା ବେଦିତବ୍ୟ, ନିଜର ଚିତ୍ତ ଦ୍ୱାରା ଜାଣିକିରି ଏ ପରମାତ୍ମା ସମ୍ପୂର୍ଣ୍ଣ ସୂକ୍ଷ୍ମ, ଏଇଟା ନିଜର ମନ ଭିତରେ ଜାଣିକିରି ପଞ୍ଚପ୍ରାଣ ପ୍ରବିଷ୍ଟମ ପ୍ରଜାନମ ସର୍ବଚିତମ ପ୍ରାଣୀ ଓତମ, ପ୍ରଜାମାନଙ୍କର ନିଜର ପ୍ରାଣ ଭିତରେ ଓତପ୍ରୋତ ଭାବରେ ସେଇ ଅଛନ୍ତି। ପ୍ରାଣ ସବୁଠୁ ସୂକ୍ଷ୍ମ, ପ୍ରାଣ ଦ୍ୱାରା ଶରୀର ସଞ୍ଚାଳିତ ହେଉଛି, ପ୍ରାଣ ଦ୍ୱାରା ଆମର ସମଗ୍ର ଶରୀର ଯେତେ ଯନ୍ତ୍ର ସଞ୍ଚାଳିତ ହେଉଛି। ଏ ଗୋଟେ ଉପନିଷଦରେ ବହୁତ ସୁନ୍ଦର କାହାଣୀ ଅଛି। ଯେତେବେଳେ କାନ ଆସିଲା, ନାକ ଆସିଲା, ମୁହଁ, ସମସ୍ତେ ଆସିଗଲେ, କହିଲେ ସବେ ଆମେ ବଡ଼ ବଡ଼, ଏ ଶରୀର ସମସ୍ତେ ରଜା ଆମେ। ପ୍ରାଣ ବୋଇଲା, ଆଚ୍ଛା ତୁମେ ସମସ୍ତେ ରଜା ବୋଲେ ମୁଁ ଟିକେ ପଲେଇ ଯାଏ ତ ଟିକେ ମିନିଟ୍। ତ ପ୍ରାଣ ବାହାରି ଖୋଜିଲା ସମସ୍ତେ। ପ୍ରାଣ ଯେତେବେଳେ ବାହାରିଗଲା ଆଉ କ'ଣ ଆଖି ଦିଶିବ, କାନ ଶୁଣିବ, ନାକ ଶୁଙ୍ଘିବ? ସମସ୍ତେ କହିଲେ ଆମେ ଛଟପଟ ହେଇଗଲେ। କହିଲେ ନାଇଁ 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 ନାଇଁ, ପ୍ରାଣ ତୁମେ କୁଆଡ଼େ ଯାଅ ନାହିଁ, କାହିଁ ତୁମେ ହେଉଛ ଅସଲ, ତୁମେ ଗଲେ ତ ଆମର ସବୁ ହଟପଟ, ଆମର ତ ଛଟପଟ ହେଇଯାଉଛୁ ଆମେ, ଏକ ମିନିଟ୍ରେ ଛଟପଟ, ପ୍ରାଣ ବିନା ଆମେ ଚଳିପାରିବୁନି। ତେଣୁ ପ୍ରାଣ ହେଉଛି ସମଗ୍ର ଶରୀର। ପ୍ରାଣ ପଳେଇଗଲେ ଜୀବାତ୍ମାର ବି କିଛି କାମ ନାହିଁ, ଜୀବାତ୍ମା ବାହାରି ପଳାଏ। ତେଣୁ ମହାପ୍ରାଣ ହେଉଛି ସବୁଠୁ ସୂକ୍ଷ୍ମ।
ସେଇ ପ୍ରାଣ ପାଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ଆହୁରି ପ୍ରାଣ ଅଛି, ନାଗ, କୃକ, ଦେବଦତ୍ତ, ଧନଞ୍ଜୟ ଇତ୍ୟାଦି। ଏମିତି 10 ପ୍ରାଣ, ଏକାଦଶ ମନ। ଏ ସବୁ ଭିତରେ ପରମପିତା ପରମାତ୍ମା ଓତପ୍ରୋତ ଭାବରେ ଅଛନ୍ତି, ଆଉ ତାଙ୍କର ଆଦେଶରେ ଏଇଟା ସଞ୍ଚାଳିତ ହେଉଛି। ତେଣୁ ଏ ମନ୍ତ୍ର କହୁଛି, ଏସୋ ଅଣୁ ଆତ୍ମା ଚେତସା ବେଦବିଦ୍ୟା ଯସ୍ମିନ୍ ପ୍ରାଣ ପଞ୍ଚଧା ସମ୍ବିବେଶ। ପଞ୍ଚଧା, ପାଞ୍ଚ ପ୍ରକାର ପ୍ରାଣ ଭିତରେ ସମ୍ବିବେଶ, ସମ୍ୟକ ଭାବରେ ପ୍ରବେଶ କରିଅଛନ୍ତି ପରମପିତା ପରମାତ୍ମା ଅଣୁ ରୂପରେ, ସୂକ୍ଷ୍ମ ରୂପରେ। ପ୍ରାଣ ଅତି ସୂକ୍ଷ୍ମ, ତା ଭିତରେ ପରମାତ୍ମା। ପ୍ରାଣେଶ୍ଚିତ୍ତମ ସର୍ବମୋତମ ପ୍ରଜାନାମ। ଏବଂ ଏ ସକଳ ଯେତେ ଅଛି ଆମର ପରମାତ୍ମାଙ୍କର ଏଇ ଶକ୍ତିରେ ସମସ୍ତେ ପରିଚାଳିତ ହେଉଛନ୍ତି। ପ୍ରାଣ ଶକ୍ତିରେ, ପ୍ରାଣରେ ପ୍ରାଣୀମାନଙ୍କର ସବୁକିଛି ଚିତ୍ତ, ମନ, ବୁଦ୍ଧି ସବୁଗୁଡ଼ା ଏଇଥିରେ ଚାଲୁଛି। ତେଣୁ ସେ କହେ, କାହିଁକି ଚିତ୍ତର କଥା କହିଲେ? ଏ ଚିତ୍ତ ଶୁଦ୍ଧି ନହେଲେ, ପ୍ରାଣ ଶୁଦ୍ଧି ନହେଲେ ଚିତ୍ତ ଶୁଦ୍ଧି ହେବ ନାହିଁ। ତେଣୁ ପ୍ରାଣ ଶୁଦ୍ଧି ମାନେ ପ୍ରାଣାୟାମ କଲେ ଚିତ୍ତର ଶୁଦ୍ଧି ହେଇଯିବ। ଆଉ ଯାହାର ଚିତ୍ତ ଶୁଦ୍ଧି ହେଇଯିବ ସେ ଈଶ୍ୱର ସାକ୍ଷାତକାର ହେଇଯିବ। କାହିଁକି ଈଶ୍ୱର ସାକ୍ଷାତକାର ପାଇଁ ଚିତ୍ତ ଶୁଦ୍ଧି ଆବଶ୍ୟକତା ଅଛି। ଚିତ୍ତ ଶୁଦ୍ଧି ନହେଲେ ଜ୍ଞାନ ଯେତେ ରହିଛି କେଉଁଠି ରହୁଛି? ଚିତ୍ତରେ। ଆମେ ଯାହାକୁ ମନ କହୁଛୁ ତାକୁ ଚିତ୍ତ କୁହାଯାଏ। ତେଣୁ ଏଇଟା ପର୍ଯ୍ୟାୟବାଚୀ ଶବ୍ଦ, ଚିତ୍ତ ବା ମନ। ଯୋଗ ଶବ୍ଦ, ଯୋଗ ଦର୍ଶନରେ ମନଟାକୁ ଚିତ୍ତ କୁହାହେଇଛି, ସାଂଖ୍ୟ ଦର୍ଶନଟାକୁ ମନ କୁହାହେଇଛି। ତେଣୁ ମନ ବା ଚିତ୍ତ ଗୋଟେ କଥା, ଖାଲି ପ୍ରତିଶବ୍ଦ, ଖାଲି ଗୋଟେ ଦୁଇ ପ୍ରକାର ଶବ୍ଦ ଖାଲି ଅଛି। ତେଣୁ ଚିତ୍ତ ବା ମନ ଗୋଟେ। ଆମେ ଯଦି କିଛି ଜ୍ଞାନ ରଖିବା ତାହେଲେ ଚିତ୍ତରେ ରହିବ ସ୍ମରଣ ରୂପରେ। ତେଣୁ ଚିତ୍ତ ଯଦି ଶୁଦ୍ଧ ନାହିଁ, ଆମର ଜ୍ଞାନ ଅଶୁଦ୍ଧ ହେଇଯିବ। ତେଣୁ ଚିତ୍ତ ଶୁଦ୍ଧ ପାଇଁ କାହାକୁ ସାହାଯ୍ୟ କରିବା? ପ୍ରାଣକୁ। ତ ପ୍ରାଣାୟାମ ଦ୍ୱାରା ଚିତ୍ତର ଶୁଦ୍ଧି ହେଇଯାଏ। ଏଇଟା ହିଁ ମୁନି ଋଷିମାନେ କହିଛନ୍ତି, ପ୍ରାଣାୟାମେର ଦହେର ଦୋଷାନ। ଏଇଟା ସେ ଶ୍ଲୋକ, ପ୍ରାଣାୟାମେର ଦହେର ଦୋଷାନ। ଯେତେ ଦୋଷ ଅଛି ଆମର ପ୍ରାଣରେ, ଚିତ୍ତରେ, ଇନ୍ଦ୍ରିୟରେ, ଶରୀରରେ, ମନରେ, ବୁଦ୍ଧିରେ, ପ୍ରାଣାୟାମେର ଦହେଦ, ପ୍ରାଣାୟାମ ଦ୍ୱାରା ଦଗ୍ଧୀଭୂତ ହେଇଯାଏ। ଧାରଣାଶ୍ଚ କିଲିବିଷମ, ଆମର ଜୀବନରେ ଯେତେ ପାପ ଅଛି ଧାରଣାରେ ଦୂର ହେଇଯାଏ। ଧ୍ୟାନେନ ନିରୀଶ୍ୱରାନ ଗୁଣାନ, ଆଉ ଧ୍ୟାନ କଲେ ଈଶ୍ୱର ସମ୍ବନ୍ଧୀୟ ଯେତେ ଦୋଷ ଅଛି ଦୂର ହେଇଯିବ। ତେଣୁ ତିନିଟା କଥା, ପ୍ରାଣାୟାମ କଲେ ଚିତ୍ତ ଶୁଦ୍ଧି ହେବ, ଧାରଣା କଲେ ପାପ ନଷ୍ଟ ହେଇଯିବ, ଧ୍ୟାନ କଲେ ଈଶ୍ୱର ସାକ୍ଷାତକାର ହେଇଯିବ। ତେଣୁ ଆମକୁ କ'ଣ ଅଭ୍ୟାସ କରିବାର ଅଛି? ପ୍ରାଣାୟାମ ସହିତ ଧାରଣା, ଧ୍ୟାନ ହେଲେ 4 ନମ୍ବରଟା ମିଳିବ ସମାଧି। ସମାଧିଟା ସାକ୍ଷାତକାର। ଏ ତିନିଟା ହେଇଗଲେ ଆମର ପୁଣ୍ୟ ବଢ଼ିଯିବ, ଚିତ୍ତ ଶୁଦ୍ଧି ହେଇଯିବ, ଜ୍ଞାନ ପ୍ରାପ୍ତ ହେଇଯିବ, ତାପରେ ଆମର ଈଶ୍ୱର ସାକ୍ଷାତକାର। ଏମିତି ବ୍ୟକ୍ତି ଯେଉଁମାନେ ଅଟନ୍ତି, ଏମିତି ଜ୍ଞାନରେ ଯେଉଁମାନେ ଜ୍ଞାନୀ ହେଇଯାଆନ୍ତି, ଏମିତି ପବିତ୍ର ଆତ୍ମା, ତାଙ୍କର କେତେ ପ୍ରକାର ତାଙ୍କର ଶକ୍ତି ଆସିଯାଏ ଦେଖ। ଯମ୍ ଯମ୍ ଲୋକଂ ମନସଃ ସମ୍ବିଭାତି ବିଶୁଦ୍ଧ ସତ୍ୱ କାମୟତେ ଯାଞ୍ଚ ସରକାମନ୍ ତମ୍ ତମ୍ ଲୋକಂ ଜୟତେ ତାଞ୍ଚ କାମନ୍ ଆତ୍ମା ଜ୍ଞାନಂ ହର୍ୟେଦ ଭୂତିକାମ। ଭୂତିକାମ। ଯମ୍ ଯମ୍ ଲୋକଂ ମନସା, ଯେଉଁ ଯେଉଁ କଥା, ଯେଉଁ ଯେଉଁ ଭାବନା ନିଜର ମନ ଭିତରେ ଧ୍ୟାନ କରନ୍ତି, ପ୍ରାପ୍ତ କରିବାକୁ ଚାହାନ୍ତି, ଯେଉଁ ଯେଉଁ ଜିନିଷ ପ୍ରାପ୍ତ କରିବାକୁ ଚାହାନ୍ତି, ସେ ସମସ୍ତ କାମନା ପୂର୍ଣ୍ଣ ହେଇଯାଏ। ଏଭଳି ବ୍ୟକ୍ତି ଅନ୍ତଃକରଣର ଶୁଦ୍ଧ ଅବସ୍ଥାରେ, ପବିତ୍ର ଆତ୍ମା ଅବସ୍ଥାରେ, ଆତ୍ମାର ପବିତ୍ରତା ଅବସ୍ଥାରେ, ଚିତ୍ତର ପବିତ୍ରତା ଅବସ୍ଥାରେ, ପ୍ରାଣାୟାମର ଅତି ଉଚ୍ଚକୋଟୀର ଅବସ୍ଥାରେ ଯେତେବେଳେ ମଣିଷ ଯାହା ଯାହା ସଂକଳ୍ପ କରିଥାଏ, ଯାହା ଯାହା ବିଚାର କରିଥାଏ, ଯାହା ଯାହା କରିବା ପାଇଁ ଭାବିଥାଏ, ତତ୍କ୍ଷଣାତ୍ ସେସବୁ ଗୁଡ଼ିକ ପ୍ରାପ୍ତ ହେଇଯାଏ। ତାର ଅଭାବ ରହେ ନାହିଁ, ତାର ଅସୁବିଧା ହୁଏ ନାହିଁ। ସେ ସକଳ ପ୍ରକାର କାମନା ପରିପୂର୍ଣ୍ଣ ହେଇଯାଏ, ତାର କାମନା ଅପୂର୍ଣ୍ଣ ରହେ ନାହିଁ, ତାର ସମସ୍ତ କାମନା ପୂର୍ଣ୍ଣ ହେଇଯାଏ। ତେଣୁ ସମସ୍ତ ପ୍ରକାର ଆତ୍ମଜ୍ଞାନୀ ମାନେ ଯେ ଗରିବ ବୋଲେ ବୁଝି ହେବ ନାହିଁ, ସେ ସମସ୍ତ ପ୍ରକାର କାମନା ବା ସଂକଳ୍ପ ଗୁଡ଼ା ପୂର୍ଣ୍ଣ କରିବାର କ୍ଷମତା ଥାଏ ତାଙ୍କର।
ତା ବୋଲିକିରି କ'ଣ ମାଗିବେ, ମୋତେ କୋଟିଏ ଟଙ୍କା ପ୍ରଭୁ ମିଳିଯାଉ, ମୋତେ 10ଟା 15ଟା ହାତୀ ମିଳିଯାଉ, ମୁଁ ଉଡ଼ାଜାହାଜରେ ଯିବି, ଆଉ ବିଷୟ ବାସନା ରହେ ନାହିଁ। ଏମିତି ଉଚ୍ଚ କୋଟିର ଜ୍ଞାନ ପାଇକିରି ପରମାତ୍ମାଙ୍କର ସୁଖରେ ଯିଏ ତୃପ୍ତ, ତାଙ୍କୁ ଏ ଦୁନିଆର ଧନ ଦୌଲତ ବଡ଼ ଦେଖାଯାଏ ନାହିଁ। ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଠାରୁ ବଡ଼ ଆନନ୍ଦ ସଂସାରରେ କିଛି ନାହିଁ। ସେ ମହାନନ୍ଦ, ମହାନନ୍ଦ ଅମୃତ, ସେ ଅମୃତ ପ୍ରାପ୍ତ କରି ଏ ମୃତ୍ୟୁକୁ କିଏ ଚାହିଁବ? ଯେଉଁଠି ଦୁଃଖ ଅଛି, ବିଭିନ୍ନ ପ୍ରକାର ଅଭାବ ଅଛି, ଅନାଟନ ଅଛି, ରୋଗ ଅଛି, ଶୋକ ଅଛି, ସେଗୁଡ଼ା କିଏ ଚାହିଁବେ ନାହିଁ। ତ ଏଇଭଳି ଭାବରେ ଯେଉଁ ଆତ୍ମା ପରିଶୁଦ୍ଧ ହେଇଯାଏ, ସେଇ ଶୁଦ୍ଧ ଅବସ୍ଥାରେ ସେ ଯାହା ଚାହେଁ ତାହା ପାଏ, ଯାହା ଚାହେଁ ତାହା ପାଏ। ପୂର୍ଣ୍ଣ କାମ କହୁ ଆମେ, ପୂର୍ଣ୍ଣ କାମ। ଆମେ ତାକୁ ଗୀତାରେ କହୁଛୁ ଯୋଗ କ୍ଷେମ ବହାବ୍ୟୟମ ଲେଖା ହେଇଛି। ଶ୍ରୀକୃଷ୍ଣଜୀ କହିଲେ ଗୀତାରେ ଯୋଗ କ୍ଷେମ ବହାବ୍ୟୟମ, ଯେଉଁମାନେ ଈଶ୍ୱରଙ୍କର ମନମନା ଭବ ମଦ ଭକ୍ତ ମଜ୍ଜାଜିମାମ ନମସ୍କୁର, ପରମପିତା ପରମାତ୍ମାଙ୍କର ଶୟନେ ସପନେ ଜାଗରଣେ ଯେଉଁମାନେ ପରମାତ୍ମାଙ୍କର ଚିନ୍ତନରେ ଥାନ୍ତି, ସେ ବ୍ରହ୍ମନିଷ୍ଠ ପୁରୁଷର ଭାବନାରେ ଯାହା ଥାଏ ପରମପିତା ପରମାତ୍ମା ଯୋଗକ୍ଷେମ, ଯୋଗକ୍ଷେମ, ଯୋଗ ବୋଲେ ଅପ୍ରାପ୍ତ ବସ୍ତୁରୁ ପ୍ରାପ୍ତ କରିବା ହେଉଛି ଯୋଗ, ଆଉ ପ୍ରାପ୍ତ ବସ୍ତୁର ରକ୍ଷା କରିବା ହେଉଛି କ୍ଷେମ। ପରମାତ୍ମା ବହନ କରିଦିଅନ୍ତି ଦୁଇଟା ଜିନିଷ, ଯେଉଁଟା ପାଇନାହିଁ ତାକୁ ଦେଇ ଦିଅନ୍ତି, ଆଉ ଯେଉଁଟା ପାଇଛି ତାର ସୁରକ୍ଷା ଦେଇଦିଅନ୍ତି। ପରମାତ୍ମା ଯୋଗକ୍ଷମ ବହାମ୍ୟହମ ଲେଖା ହେଇଛି, ମୁଁ ସେ ମୋର ଭକ୍ତର ଯୋଗ ଆଉ କ୍ଷମକୁ ବହନ କରେ, ଅର୍ଥାତ୍ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇ ଦିଏ, ପ୍ରାପ୍ତ ହେଇଥିବା ସମ୍ପତ୍ତିକୁ ରକ୍ଷା କରିଦିଏ। ତାର ଅକାଳ ମୃତ୍ୟୁ ହୁଏନି, ସମ୍ପତ୍ତି ଅକାଳରେ ନଷ୍ଟ ହୁଏ ନାହିଁ। ତ ଏଇଭଳି ଭାବରେ ଭକ୍ତର ଗତି ଦୁର୍ଗତିରେ ପରିଣତ ହୁଏନି, ସଦ୍ଗତି ହେଇଯାଏ। ପରମାତ୍ମାଙ୍କର ଭକ୍ତ କଦାପି ଦୁର୍ଗତି ପ୍ରାପ୍ତ ହୁଏ ନାହିଁ। ପରମାତ୍ମାଙ୍କର ଭକ୍ତ କଦାପି ଦୁର୍ଗତି ପ୍ରାପ୍ତ ହୁଏ ନାହିଁ। ପରମାତ୍ମାଙ୍କର ଭକ୍ତ ସଦାବେଳେ ସଦ୍ଗତି ପ୍ରାପ୍ତ ହୁଏ। ସତ୍କୁ ଆଶ୍ରା କରି କେହି ଅସତ୍ ପ୍ରାପ୍ତ ହୁଏ ନାହିଁ। ସତ୍ୟକୁ ପ୍ରାପ୍ତ କରି କେହି ଦୁଃଖ ପାଏ ନାହିଁ। ସତ୍ୟକୁ ପ୍ରାପ୍ତ କରି ସେ ଅକାଳ ମୃତ୍ୟୁ, ଅନାଟନ, ଅଭାବ, ଅସୁବିଧାଗ୍ରସ୍ତ ହୁଏ ନାହିଁ। ତାର ଶତ୍ରୁ କେହି ରହିପାରିବେ ନାହିଁ। ଏ ସଂସାର ଭିତରେ ସର୍ବଜିତ ହେଇଯାଏ ସେ, ସର୍ବଜିତ, ସବୁକିଛି ଜୟ କଲା ଭଳି ପରମାତ୍ମାକୁ ପ୍ରାପ୍ତ କରିଥିବା ବ୍ୟକ୍ତି ସର୍ବଜିତ ହେଇଯାଏ। ଓମ୍। ପରମାତ୍ମାଙ୍କର ଏ ପବିତ୍ର ବେଦବାଣୀ ଅନୁସାରେ ଏ ପ୍ରକାଶିତ ମୁଣ୍ଡକ ଉପନିଷଦର ତୃତୀୟ କାଣ୍ଡର ତୃତୀୟ ବଲ୍ଲୀର ତୃତୀୟ ମୁଣ୍ଡକର ପ୍ରଥମ ଖଣ୍ଡ ସମାପ୍ତମ। ଓମ୍। ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देवदयानंद जी की जय। धरती के सभी महापुरुषों की जय। जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यम। बलो सत्य सनातन पवित्र मानव धर्म की जय। वंदे मातरम। पवित्र मंगल वैदिक ध्वनि। ओ वैदिक अभिवादन सर्वेभ्यो सादर नमस्ते। कल्याणमस्तु। ओम।